ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ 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 ପାଦୁ ଗାଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନକାରୀ ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନକାରୀ ଗୋବିନ୍ଦ ହେଳେ ତାରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପାୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀଙ୍କ ପାୟରେ ଗୋବିନ୍ଦ ମନ ମୋର ନିରନ୍ତରେ, ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ। କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ। କୃଷ୍ଣ ବୋଲେ ଜୀବ, କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ। ମତେ ଉଦ୍ଧାର ବାସୁ ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ। ଶରଣ ତୋର ପାଦଗତେ ଗୋବିନ୍ଦ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ, ଶରଣ ତୋର ପାଦ ଗତେ ଗୋବିନ୍ଦ। ଶରଣ ତୋର ପାଦଗତେ ଗୋବିନ୍ଦ। ଶରଣ ତୋର ଗତେ ବୋଲ, ହରି ହରି ବୋଲ ଜୟ। ଓ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ, ରାଧେ ରାଧେ। ଓ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ ଗୋବିନ୍ଦ। ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ଗୋବିନ୍ଦ ବୋଲ। ଓ ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ଗୋବିନ୍ଦ ବୋଲ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ। ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ବାସୁଦେବାୟ ବୋଲୋ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ ବୋଲୋ ବାସୁଦେବାୟ, ବାସୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ। ହରି ବୋଲ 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 ହରି ବୋଲ। ବୋଲନ୍ ଏକ ବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ।
ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ପୀଡ଼ା ଦେଇକିରି ଧର୍ମ କରିବା ଅନ୍ୟକୁ ମହାଅପରାଧ ଅଟେ। ବିଶେଷ କରି ରାଜା ପ୍ରାଚୀନବର୍ହି ଯେଉଁ ଜୀବ ହତ୍ୟା କରୁଥିଲେ, ଜୀବ ହତ୍ୟା କରି ଯଜ୍ଞରେ ଯେଉଁ ବଳି ଦେଉଥିଲେ, ସେଇପାଇଁ ନାରଦ ଭଗବାନ ତାଙ୍କୁ ସୂଚନା ଦେଇଥିଲେ ଯେ ଏଭଳି ପୀଡ଼ାଦାୟକ କର୍ମ ତୁମର କୌଣସି ମଙ୍ଗଳଜନକ ହେବ ନାହିଁ। ତାପରେ ରାଜା ପ୍ରାଚୀନବର୍ହି ଧୀରେ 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 ସେଥିରୁ ନିବୃତ୍ତ ହେଇ ପରମାତ୍ମାଙ୍କୁ ଧ୍ୟାନ କରି ନାରଦଙ୍କ କୃପା ପ୍ରସାଦ, ଭଗବାନଙ୍କ କୃପା ପ୍ରସାଦରୁ ଭଗବତ ଧାମକୁ ଗଲେ। ଆଜି ଆମେ ପୁନଶ୍ଚ ଯିବା ପୂର୍ବରୁ ନାରଦ ପ୍ରାଚୀନବର୍ହି ରାଜାଙ୍କର ମୋହ ନିବାରଣ ପାଇଁ ତାଙ୍କୁ ଏକ ଉପାଖ୍ୟାନ କହିଥିଲେ ଯେ ଜଡ଼ମତି ରାଜା ଯେତେବେଳେ ହାତ ଯୋଡ଼ି କହିଲେ, ହେ ନାରଦ, ମୋ ଭିତରେ ଯେଉଁ ଅବିଶ୍ୱାସ ଅଛି, ଅନ୍ଧବିଶ୍ୱାସ ଅଛି, ଜଟିଳତା ଅଛି, ତାହା କିପରି ନିବାରଣ ହେବ, ଦୟାକରି ମୋତେ କିଛି ଉପଦେଶ ଦିଅନ୍ତୁ। ନାରଦ ତାଙ୍କୁ ଏକ ଆଖ୍ୟାନ କହିଥିଲେ, ଯାହା ପୁରଞ୍ଜନ କଥା ବା ପୁରଞ୍ଜନ ଉପାଖ୍ୟାନ ନାମରେ ପ୍ରସିଦ୍ଧ ଅଟେ। ନାରଦ କ'ଣ କହିଲେ? କହିଲେ, ଆସୀତ୍ ପୁରଞ୍ଜନୋ ନାମ ରାଜା ରାଜନ୍ ବୃହତ୍ଶ୍ରବାଃ ତସ୍ୟା ବିଜ୍ଞାତ ନାମାସୀତ୍ ସଖା ବିଜ୍ଞାତ ଚେଷ୍ଟିତାଃ। ବୋଲାନ୍ଦ ଏକବାର। ସଂସ୍କୃତ ଭାଗବତରେ ଭଗବାନ ବେଦବ୍ୟାସ ଲେଖିଛନ୍ତି। କ'ଣ କହିଲେ? ଆସୀତ୍ ପୁରଞ୍ଜନୋ ନାମ ରାଜା ରାଜନ ବୃହତ୍ଶ୍ରବାଃ। କହିଲେ, ହେ ରାଜନ, ପୂର୍ବ କାଳରେ ବହୁତ ଦିନେ ପୂର୍ବ କାଳରେ ଅତିକ୍ରାନ୍ତ କରିଯାଇଛି, ସେଇ ସମୟରେ ପୁରଞ୍ଜନ ନାମକ ଜଣେ ଯଶସ୍ୱୀ ରାଜା ଥିଲେ। ଜଣେ ରାଜା ଥିଲେ, ତାଙ୍କ ନାଁ କ'ଣ ଥିଲା ନା ପୁରଞ୍ଜନ। ଆଉ କ'ଣ ନା ତାହାଙ୍କର ଅବିଜ୍ଞାନ୍ତ ନାମରେ ଜଣେ ମନ୍ତ୍ରୀ ବା ସଖା ଥିଲେ। ହେଲା। ଆଉ କ'ଣ ନା ମିତ୍ରଙ୍କର କାର୍ଯ୍ୟକଳାପ ବିଷୟରେ କେହି ଜାଣିପାରୁନଥିବାରୁ ତାଙ୍କ ନାମ ଏପରି ଦିଆଯାଇଥିଲା। ଆମର ଯିଏ ସଖା ଅଛି, ସାଙ୍ଗ ଅଛି, ଆମେ ତା ନାଁ ଜାଣିଛୁ, କିନ୍ତୁ ଏଇଭଳି ଏକ ସଖା ଆମର ଅଛନ୍ତି ଯେ ଆମେ ତାଙ୍କ ନାଁ ଜାଣିନାହୁଁ, କିନ୍ତୁ ସିଏ ଆମର ସବୁ ସେବା ଆମ ପାଖକୁ ଯୋଗେଇ ଦେଉଛନ୍ତି। ସେ ହେଉଛନ୍ତି ଅବିଜ୍ଞାନ୍ତ ମିତ୍ର। ଅବିଜ୍ଞାତ ଅର୍ଥ ତାଙ୍କୁ କେହି ଜାଣିପାରିନି ଆଜି ପର୍ଯ୍ୟନ୍ତ, ତାଙ୍କ ସହିତ କିଛି ପରିଚୟ ନାହିଁ, କିନ୍ତୁ ସିଏ ଆମକୁ ବଞ୍ଚଉଛନ୍ତି ବିପଦରୁ, ଦୁଃଖରୁ, ରୋଗରୁ, ଧନହାନିରୁ, ହଁ, ଏସବୁ କର୍ମରୁ ଆମକୁ ସେ ବଞ୍ଚେଇଛନ୍ତି। ସେ ହେଉଛନ୍ତି ଆମର ଅବିଜ୍ଞାନ୍ତ ମିତ୍ର। ତାହେଲେ ଆମେ ପ୍ରଥମେ ଦେଖିବା ସେ ପୁରଞ୍ଜନ କିଏ, କାହାକୁ ନାରଦ ମହାରାଜ ପୁରଞ୍ଜନ ରାଜା ବୋଲି କହିଛନ୍ତି। ହଁ, କହିଲେ ଆସୀତ୍ ପୁରଞ୍ଜନୋ ନାମ। ପୂର୍ବ କାଳରେ ଜଣେ ରାଜା, ଯଶସ୍ୱୀ ରାଜା ଥିଲେ, ତାଙ୍କ ନାଁ ପୁରଞ୍ଜନ ଥିଲା। ସେ ପୁରଞ୍ଜନ କିଏ? ପୁରଞ୍ଜନ କିଏ ନା ଯିଏ ପୁରର ନିର୍ମାତା, ଯିଏ ପୁରର ନିର୍ମାତା। ପୁର ବୋଇଲେ ଶରୀର, ପୁର ବୋଇଲେ ଶରୀରକୁ ବୁଝାଯାଏ। ଆମେ ସବୁ ଜାଣିଛୁ ଯମପୁର, ସ୍ୱର୍ଗପୁର, ନା ନାଇଁ? ଗ୍ରାମମାନଙ୍କର ନାଁ ବି ଅମକ ଗାଁ ସୁବର୍ଣ୍ଣପୁର। ସେଟା ପୁର ବୋଲନ୍ତେ ଏଠି ଶରୀରକୁ ବୁଝଉଛି। ସଂସ୍କୃତ ସାହିତ୍ୟରେ ପୁର ବୋଇଲେ ଶରୀର। କହିଲେ ଯିଏ ଯୋଉ ଜୀବ କ'ଣ କଲା ନା ନିଜ ପାଇଁ ଯେ 1, 2, 3, 4 ପାଦ ଥିବା, ଅର୍ଥାତ୍ ବହୁ ପାଦ ଥିବା ଶରୀର ରୂପୀ ପୁର ନିର୍ମାଣ କରିଦେଉଥିବା ଜୀବ ହେଉଛି ପୁରଞ୍ଜନ। ଦେଖନ୍ତୁ, ଏକ ପାଦିଆ ଜୀବ ବି ଅଛନ୍ତି, ଏକ ପାଦ ବିଶିଷ୍ଟ ଶରୀର ଥିବା ଜୀବ ଅଛନ୍ତି। ସେ ହେଉଛି ଏକ ପାଦିଆ ପୁର।
ଦୁଇ ପାଦ ବିଶିଷ୍ଟ ଅଛନ୍ତି। ଆମେ ସବୁ ଦୁଇ ପାଦ ବିଶିଷ୍ଟ, ଦୁଇ ପୁର, ଦୁଇ ପାଦ, ହଁ, ବିଶିଷ୍ଟ ପୁର। ଏବଂ ଚାରି ପାଦ ଜୀବ ବି ଅଛନ୍ତି। ଚାରୋଟି ପାଦ ଅଛି ଥିବା ଜୀବ, ଗାଈ, ଛେଳି, ମେଣ୍ଢା, ବାଘ, ହଁ, ଏସବୁ ଚାରି ପାଦ। ଏବଂ ଏମିତି ଜୀବ ଅଛନ୍ତି ଯେଉଁମାନଙ୍କର ପାଦ ଆଦୌ ନାହିଁ, ନାହାନ୍ତି, ମାଦଳ ଜୀବ ସବୁ ଅଛନ୍ତି। ତାହେଲେ ଏଇ ଯେଉଁ ପୁର, ଇଏ ପୁରକୁ କିଏ ନିର୍ମାଣ କରିଛି ନା ସ୍ୱୟଂ ଜୀବ। ଜୀବ ସ୍ୱୟଂ ନିର୍ମାଣ କରିଛି। ଇଏ ଅତି କଠିନ କଥା, ଇଏ ଆକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ ଏବଂ ବହୁତ ରହସ୍ୟମୟ କଥା ଯେ କି ସେ ପୁରଞ୍ଜନ ରାଜା ଆଉ କେହି ନୁହେଁ, ଆମ ଭଳି ଜଣେ ଜଣେ ଜୀବ ହେଉଛନ୍ତି ପୁରଞ୍ଜନ। ଆମେ ସମସ୍ତେ ଜଣେ ଜଣେ ପୁରଞ୍ଜନ। ପୁରଞ୍ଜନ ମାନେ ପୁରକୁ ରଞ୍ଜନ କରୁଥିବା, ଅର୍ଥାତ୍ ଇଏ ଶରୀରକୁ, ଅନାତ୍ମ ଶରୀରକୁ, ନଷ୍ଟଶୀଳ ଶରୀରକୁ ଅଧିକା ଭଲ ପାଉଥିବା ମଣିଷମାନେ ଆମେ ହିଁ ପୁରଞ୍ଜନ ଅଟୁ। ଆମେ ଜାଣିଛୁ ଇଏ ଶରୀର ରହିବ ନାହିଁ, ଇଏ ଶରୀର ବିନାଶ ପ୍ରାପ୍ତ ହେବ। ଯଦି ଶରୀର ବିନାଶ ପ୍ରାପ୍ତ ହେବ, ଶରୀର ସମ୍ବନ୍ଧୀୟ ବ୍ୟକ୍ତିମାନେ ମଧ୍ୟ ଆମଠାରୁ ଦୂରେଇ ଯିବେ। ଯଦି ଆମେ ସେମାନଙ୍କ ପୂର୍ବରୁ ଚାଲିଯାଉ ତାହେଲେ କ'ଣ ହେବ? ଆମେ ସେମାନଙ୍କ ଠାରୁ ଦୂରେଇ ଯିବୁ। ଯଦି ଆମେ ଥାଇ କୌଣସି ଆମଠାରୁ କେହି ଦୂରେଇ ଯାଆନ୍ତି, ଆମଠାରୁ ବି ସେମାନେ ଦୂରେଇ ଗଲେ ବୋଲି ବୁଝିବା ପାଇଁ ପଡ଼ିବ। ତେଣୁ ଭଗବାନ କହୁଛନ୍ତି ଏଇ ଯେଉଁ ଜୀବ, ଇଏ କେଉଁଠି ଥିଲା ପ୍ରଥମେ? ଇଏ ପ୍ରଥମେ ପରମାତ୍ମାଙ୍କ ନିକଟରେ ଥିଲା, ଏଇ ଏକାକାର ହେଇକିରି ଥିଲା। ଇଏ କାହିଁକି ଆସିଲା, କ'ଣ ପାଇଁ ଏଠିକି ଆସିଲା ଏବଂ ଆସିଲା ପରେ ପରମାତ୍ମାଙ୍କ ଠାରୁ ସମ୍ବନ୍ଧ କାହିଁକି ଛିଣ୍ଡେଇ ଦେଲା? ଯେଉଁ ପରମାତ୍ମାଙ୍କ ନିକଟରେ ସେ ରହିଥିଲା ଏକାକାର ହେଇ, ସେ ଏଠିକି ଆସିଲା କାହିଁକି? କାରଣ କ'ଣ? କ'ଣ ପାଇଁ ଏଠିକି ସେ ଆସିଲା ଏବଂ ଏଠିକି ଆସି କ'ଣ ପାଇଁ ଯେ ତାର ସଖା ପରମାତ୍ମା ଅଭିଜ୍ଞାତ ତାଙ୍କୁ କେମିତି ଭୁଲିଗଲା? ପଳେଇ ଆସିଲା ପରେ ଜୀବ କ'ଣ କରିଛି? ଭୁଲି ଯାଇଛି ଯିଏ ତାର ପରମ ସଖା ସେଇ ଥିଲେ ବୋଲି, କିନ୍ତୁ ତାଙ୍କୁ ଭୁଲି ଯାଇଛି ସେ। ଯେମିତି ଆମେ ଉପକାରୀ ମଣିଷକୁ ବେଳେବେଳେ ଭୁଲି ଯାଉ, ଗୁରୁଙ୍କୁ ଭୁଲି ଯାଉ, ସାଧୁମାନଙ୍କୁ ଭୁଲି ଯାଉ, ହେଲେ ବି ସେମାନେ ଆମ ପ୍ରତି ଆଶୀର୍ବାଦ ରଖିଥାନ୍ତି। ଆମେ ନ ଆସିଲେ ବି ଆଶୀର୍ବାଦ ରଖିଥାନ୍ତି। ସେଇଭଳି ପରମାତ୍ମାଙ୍କୁ ଜୀବ ଭୁଲିଗଲା ପରେ ପ୍ରଣାମ ନ କରୁ, ତାଙ୍କ ପାଖକୁ ନ ଯାଉ, ତାଙ୍କ ଭଜନ ନ କରୁ, ତାଙ୍କୁ ଶ୍ରଦ୍ଧା ନ କରୁ, ତାଙ୍କୁ ମନ ନ ପକାଉ, କିନ୍ତୁ ସିଏ କିନ୍ତୁ ମନେ ରଖିଛନ୍ତି। ସିଏ କିନ୍ତୁ ଜୀବକୁ ମନେ ରଖିଛନ୍ତି। କେଉଁ କେଉଁ ଯୋନିରେ ଯାଇ କେଉଁଠି କେଉଁଠି ଭଟକୁଛି, କେଉଁଠି କେଉଁଠି ଅଛି, ସିଏ ଭଲ ଭାବରେ ପତ୍ତା ରଖିଛନ୍ତି, ହିସାବ ତାଙ୍କ ଖାତାରେ ଅଛି ଯେ କି ଏଇ ଜୀବ କେଉଁଠି ଜନ୍ମ ହେଲା, କେଉଁଠି ପିମ୍ପୁଡ଼ି ହେଇ ଜନ୍ମ ହେଲା, କେଉଁଠି ସାପ ହେଇ, କେଉଁଠି ବାଘ ହେଇ, କେଉଁଠି କେଉଁଠି ଜନ୍ମ ହେଇଛି, ପରମାତ୍ମାଙ୍କ ପାଖରେ ତାଙ୍କର ଲିଷ୍ଟ ଅଛି। ଏବଂ ସେଇ ଅନୁସାରେ ତାକୁ ଜଳ, ଖାଦ୍ୟ, ବଞ୍ଚିବା ପାଇଁ ବାସସ୍ଥଳୀ, ରହଣି ସବୁ ସିଏ ଯୋଗେଇ ଦେଉଛନ୍ତି। ଇଏ ନ ମାଗିଲେ ବି ତାକୁ ସିଏ ଦେଉଛନ୍ତି। ତେଣୁ ତାଙ୍କ ନାଁ ହେଲା ଅବିଜ୍ଞାତ, ଅର୍ଥାତ୍ ତାଙ୍କୁ ଇଏ ଜୀବ ଜାଣିନି, ମନେ ନାହିଁ ତାଙ୍କ କଥା। ହଁ, ତାଙ୍କ କଥା ଆଉ ମନେ ନାହିଁ। ତାଙ୍କ ପାଖରେ ଥିଲା, ଏଠିକି ଆସିଲା ପରେ ତାଙ୍କ କଥା ଆଉ ମନେ ନାହିଁ। ସଂସାରର ରଙ୍ଗ ଦେଖି ମନ ମୋର ଗଲା ଲାଖି, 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 ମାୟା ମରିଚିକା ପଛେ, ମାୟା ମରିଚିକା ପଛେ ପାଗଳ ହେଲେ, ତୁମ କଥା ଏ ମନରୁ ପାଶୋରି ଦେଲି, ତୁମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମରଣ ଦୁଆରେ ଆଜି ତୁମ କଥା ମନେ ହେଜି, ମାଗୁଛି ଶରଣ ଦିଅ, ମାଗୁଛି ଶରଣ ଶରଣ ଦିଅ ଚରଣ ଧରି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି, ଅରକ୍ଷ ଜନକୁ ରଖ ହେ ଦୁଃଖ ହାରି, ପରାଣ ନାଥ ଏ ନିଅ, ପରାଣ ନାଥ ଏ ନିଅ ମୋ ହାତ ଧରି, ଭବ ଜଳ ଭଉଁରୀରେ ମାରେ ମୁଁ ଘୁରି, ଭବ ଜଳ ଭଉଁରୀରେ ମାରେ ମୁଁ ଘୁରି। ଯେତେବେଳେ ସେ ତା ମିତ୍ର ପାଖରେ ଥିଲା, ଅଭିଜ୍ଞାନ୍ତ ମିତ୍ରଙ୍କ ପାଖରେ, ବହୁତ ଆନନ୍ଦ ଥିଲା ତା ମନରେ।
ହରି ବୋଲ।
ଏଠିକି ଆସିଲା କ'ଣ ପାଇଁ? ଅଭିଜ୍ଞାନ୍ତ ମିତ୍ରଙ୍କୁ ଛାଡ଼ି ଦେଇ କିଛି ସୁଖ ପ୍ରାପ୍ତି ଆଶାରେ ଆସିଲା। କହିଲା, ମିତ୍ର, ମୁଁ ଯାଉଛି, ଦିଦି କିଛି ସୁଖ ଭୋଗ କରି ଆସିଲା ପରେ ତମକୁ ସେଠି ବି ମନେ ପକେଇବି, ତମ କଥା ବି ଭାବିବି, ତମ ପୂଜା ବି କରିବି, ତୁମକୁ ମୁଁ ଭୁଲିବି ନାହିଁ। କଥା ଦେଲା କୋଉଠି? ମିତ୍ରଙ୍କ ପାଖରେ। ମିତ୍ରଙ୍କ ପାଖରେ କଥା ଦେଇକିରି ଆସିଲା କୋଉଠିକି? ଏ ଜଗତକୁ ଆସିଲା। ଜଗତକୁ ଆସିଲା ପରେ କ'ଣ ନା ସଂସାରର ରଙ୍ଗ ଦେଖି ଆସିଲା ପରେ ଏମିତି ସଂସାର ଲାଗିଗଲା ମୋହ, ମୃତ୍ୟୁ ପର୍ଯ୍ୟନ୍ତ ସଂସାର ସଂସାର କହି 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 ଚାଲିଲା।
ହରି ବୋଲ।
ଦିନେ ହଠାତ୍ କିନା ମୃତ୍ୟୁ ଆସି ପହଞ୍ଚି ଯାଇଛି। କହିଲା, ବାବୁ, ତୋତେ ଯିବା ପାଇଁ ପଡ଼ିବ। ବ୍ୟକ୍ତି ଜଣକ କ'ଣ କହିଲା? କହିଲା, ମୁଁ ଏ କାମ ଦାମ ଭିତରେ, ଦୌଡ଼ା ଦୌଡ଼ି ଭିତରେ ମୁଁ ଭଗବାନଙ୍କ ଭଜନ କରିପାରିନି। ଆଉ ସବୁ କାମ କରିଛି, ପୁଅକୁ ଦେଇଛି, ଝିଅକୁ ଦେଇଛି, ବନ୍ଧୁ ବାନ୍ଧବ ସବୁ କାମ ଭଲରେ କରିଛି, କିନ୍ତୁ ପ୍ରଭୁ ଆପଣଙ୍କ ଭଜନ ଟିକେ ଭଲରେ କରିପାରି ନାହିଁ, କି ଭଗବାନଙ୍କ ନାମ ଟିକେ ନେଇପାରିନି, କି ଭଗବାନଙ୍କୁ ଭାବି ପାରିନି, ଡାକି ପାରିନି। ତେଣୁ ମୋତେ ଆଉ କିଛି ସମୟ ଦିଅ, ମୁଁ କ'ଣ କରିବି ନା ଭଗବାନଙ୍କୁ ଡାକି ସାରିଲା ପରେ, ଭଗବାନଙ୍କର ହେଇସାରିଲା ପରେ ମୋତେ ଯିବା ପାଇଁ ପଡ଼ିବ। କିନ୍ତୁ ଦୁର୍ଭାଗ୍ୟର କଥା, ସମୟ ଆଉ ନଥିଲା। ଯମ କହିଲା, ନାଇଁ, ଚାଲିଯିବା ପାଇଁ ତୋତେ ପଡ଼ିବ।
ହରି।
ତାହେଲେ କ'ଣ ହେଲା ନା ଗଲାବେଳେ ମଣିଷଟି ହାତକୁ ମଳି ମଳିକିରି ଯାଉଥିଲା ମନ ଦୁଃଖ କରି। ଆସିଥିଲି ଏ ସଂସାରେ ତୁମ ମହାନ ଇଚ୍ଛାରେ, ତୁମେ ମୋତେ ପଠେଇଥିଲ କରିବାକୁ ବିଶ୍ୱହିତ କର୍ମ, ତୁମରି କର୍ମ କରିବା ପାଇଁ ଆସିଥିଲି। ସେବକ ଜୀବନ ଧରି ସେବା ଆଚରି ସେବକଟିଏ ହେଇ ତମକୁ ପୂଜା କରିଥାନ୍ତି, ଅର୍ଚ୍ଚନା କରିଥାନ୍ତି, ବନ୍ଦନା କରିଥାନ୍ତି, ତୁମ କଥା ଶୁଣିଥାନ୍ତି, କିନ୍ତୁ କ'ଣ କଲି? ଦୁନିଆର ମାୟା ଦେଖି, ରଙ୍ଗ ଦେଖି ମନ ମୋର ଗଲା ଲାଗି। ସବୁ ମିଛ କଥାରେ ଯେତିକିରେ 10 ଟଙ୍କାରେ ଚଳିଯିବି, କିନ୍ତୁ 10,000 ଆଣିବା ପାଇଁ ଗଲି। ହଁ, ସବୁଆଡ଼େ ବୁଲିଲି ଲୋଭରେ, ମନ ମୋର ଗଲା ଲାଖି। ମନ ଏତେ ପ୍ରବେଶ କରିଗଲା ସଂସାରରେ ଯେ ମାୟା ମରିଚିକା, ମିଛ ପଛରେ ଗୋଡ଼େଇବାକୁ ଲାଗିଲି। ଭାବିଲି ମୁଁ ଏକାଟିଆ ସବୁ କରିଦେଲେ ମୋ ପରିବାର ଠିକ୍ ହେଇଯିବ, କିନ୍ତୁ ଶେଷ ବେଳରେ ଭାବୁଛି ମୁଁ ଏକା କଲେ କିଛି ହେବନି, ସମସ୍ତଙ୍କୁ କିଛି କିଛି କରିବାର ଥିଲା। କିନ୍ତୁ ମୁଁ ଭାବିଲି ମୁଁ ଏକାଟିଆ ସବୁ ସଜାଡ଼ି ଦେବି। ଭଗବାନ କହିଲା, ତୁ ଏକାଟିଆ କ'ଣ ପାରିବୁ? ତୁ ନିଜେ କେବଳ ତୋର ସମୟକୁ ନଷ୍ଟ କରୁଛୁ।
ହରି ବୋଲ।
କର୍ମ ସହିତ ଭଗବାନଙ୍କୁ ବି ଡାକିବାର ଥିଲା। ରେ ମୂର୍ଖ ମାନବ, କର୍ମ ସହିତ ଭଗବାନଙ୍କୁ ବି ସ୍ମରଣ କରିବାର ଥିଲା, କିନ୍ତୁ ତୁ ଖାଲି ଟଙ୍କା ଆଉ କର୍ମ ଆଡ଼େ ଦୌଡ଼ିଲୁ, ଭଗବାନଙ୍କୁ ଭୁଲିଗଲୁ। ଯଦି ନିକିତିର ଦି ପଟରେ ଗୋଟାଏ ପଟରେ ଅଧିକା ଜିନିଷ ଆଉ ଗୋଟା ପଟରେ କମ୍ ଜିନିଷ ରହିବ, କ'ଣ ହବ? ଟେକି ହେଇଯିବ। ହଁ, ଭଗବାନ ଆଉ ସଂସାର ହେଲା ସେଇଭଳି ଦିଟା ପଲା, ମଝିରେ ଅଛି ଧର୍ମର କଣ୍ଟା। ଉଭୟକୁ ସମାନ୍ତରାଳରେ ନେବା ପାଇଁ ପଡ଼ିବ। ଯେତିକି ରୋଜଗାର କରିବା, ଯେତିକି ସଂସାରର କାମ କରିବା, ସେଇ ଅନୁସାରେ ଭଗବାନଙ୍କୁ ସ୍ମରଣ କରିବା ଦରକାର, ଡାକିବା ଦରକାର। ଯଦି ଗୋଟାଏ ପଟ ଅଧିକା ହେଇଗଲା, ଆଉ ଗୋଟା ପଟ କମିଯିବ। ତେଣୁ ଭଗବାନ କହୁଛନ୍ତି, ଖାଲି ତୁ ଟଙ୍କା ରୋଜଗାର କରିବା ପାଇଁ ଚାହିଁଲୁ, ଭଲରେ ବଞ୍ଚିବା ପାଇଁ ଚାହିଁଲୁ, ମୋ କଥା ଟିକେ ମନ ପକେଇଲୁ। ଫଳତଃ କ'ଣ ହେଲା ନା ସମୟ ହେଇଗଲା, ଚାଲେ। ଲୋକଟି କାନ୍ଦି କାନ୍ଦି ଯିବା ପାଇଁ ପଡ଼ିବ ତାକୁ। କହିଲା, ପ୍ରଭୁ, ସବୁ କଲି, କିନ୍ତୁ ଆପଣଙ୍କୁ ଡାକି ପାରିଲି ନାହିଁ, ଆଉ ମୋତେ କିଛି ଦିନ ବଞ୍ଚେଇ ଦିଅନ୍ତୁ ମୁଁ ଡାକି। ଭଗବାନ କହିଲେ, ନାହିଁ, ସମୟ ଆଉ ନାହିଁ। କାନ୍ଦି କାନ୍ଦିକା ଯମପୁରକୁ ମଣିଷଟିଏ ଚାଲିଗଲା। କାହିଁକି ନା କଷ୍ଟ ଭୋଗିବା ପାଇଁ ଯମ ନେଇ ନର୍କରେ ପକେଇଲା। କହିଲା, ନର୍କରେ ପଡ଼େ। କାହିଁକି ନା ଏତେ ବଡ଼ ଦୁର୍ଲଭ ଜନ୍ମ ପାଇ ମଣିଷ ଜନ୍ମ ତୁ ଭଗବାନଙ୍କୁ ସ୍ମରଣ କରିନୁ ମାନେ ଇଏ ଯନ୍ତ୍ରଣା ଭୋଗ କରେ। କହିଲା ମୁଁ ଆକୁ ଦେଇଛି, ପୁଅକୁ ଦେଇଛି, ଝିଅକୁ ଦେଇଛି, ଗାଁ ଲୋକଙ୍କୁ ଦାନ କରିଛି, କହିଲେ କିଛି ଲାଭ ନାହିଁ ତା ଦେହରେ। ଆରେ ସେଇଟା ତ ସାଧାରଣ କର୍ମ ଥିଲା, ଯେହେତୁ ତୁ ସଂସାରରେ ବଞ୍ଚିଥିଲୁ କାହାକୁ କ'ଣ ଟିକେ ଦେଇଛୁ ଦେଇଛୁ ଦେଇଛୁ, ତା ଦେହରେ ଧର୍ମ ନାହିଁ ରେ। ଧର୍ମ କେବଳ ଭଗବାନଙ୍କ ସେବାରେ ହିଁ ଧର୍ମ ଅଟେ, ଯାହାକୁ ତୁ ଭଲ ଭାବରେ କରିନାହୁଁ। ହେଲା, ସେଇ ହେଉଛି ଅବିଜ୍ଞାନ୍ତ ମିତ୍ର। ସେ ହେଲେ ଅଭିଜ୍ଞ, ସିଏ ଆମର ସବୁ ସେବା, ଆମ କଥା ମନେ ସେ ରଖିଛନ୍ତି। ଆମେ ଯଦି କୋଉଠି ପଡ଼ିଯିବାକୁ ଚାହୁଁଛୁ, କେହି କାହା ରୂପରେ ଆସି ସେ ଆମକୁ ଧରି ଦେଇଛନ୍ତି। ଯେତେବେଳେ ସଂସାରରେ ଆମେ ବ୍ୟତିବ୍ୟସ୍ତ ହେଇଛୁ, ଆଉ ବଞ୍ଚିବାନି, ସବୁ ସରିଗଲା, ଚାରିଆଡ଼େ ଶତ୍ରୁ, ଆମେ ଯେତେବେଳେ ଭଗବାନଙ୍କୁ ଡାକିଛୁ, ଭଗବାନ କାହା ରୂପରେ ଆସିବି ଆମ ପାଖରେ ଠିଆ ହେଇକିରି ପହଞ୍ଚି ଯାଇଛନ୍ତି। ଯେତେବେଳେ ଆମେ ଅନ୍ନ ନାହିଁ, ପାଣି ନାହିଁ, ଏମିତି ଏକ ସମୟ ଆସିଛି ଦୌଡ଼ିଛୁ, ସେତେବେଳେ ବି ମଧ୍ୟ ଭଗବାନ କେମିତି କ'ଣ ଆଣିକିରି ଆମକୁ ଦେଇ ଦେଇ ଅଛନ୍ତି। ନିଶ୍ୱାସ ବନ୍ଦ ହେଇଯାଉଛି, ରୋଗ ହେଇଛି, ଶରୀର ନଷ୍ଟ ହେଇଯିବ, କାନ୍ଦୁଛୁ ଆମେ, କେହି ସହାୟତା କରିପାରୁନାହାନ୍ତି, ଭଗବାନ ଆସି ଆମକୁ ବଞ୍ଚେଇ ଦେଇଛନ୍ତି। କାହିଁକି ସେ ବଞ୍ଚେଇ ଦେଇଛନ୍ତି ନା ସେ ଆମର ମିତ୍ର ଅଟନ୍ତି। ଭଗବାନ କହୁଛନ୍ତି ଯେ ମିତ୍ର ହେଇଥାଏ, ଯଦି ମିତ୍ରର ଦୁଃଖ ଦେଖି ତାର ଅନ୍ତର ଦ୍ରବୀଭୂତ ନ ହୁଏ, ତାକୁ କୁହାଯାଏ ମିତ୍ର ଦ୍ରୋହୀ। କୁମ୍ଭୀର ଆଉ ହାତୀ ଦି ଜଣ ମିତ୍ର ବସିଥିଲେ। ଯେତେବେଳେ ପାଣି ମାଡ଼ି ଯାଇଛି, ହଁ, କୁମ୍ଭୀର କ'ଣ କରିଛି ନା ଉପରକୁ ପଳେଇ ଯାଇଛି ସେଇ ଜଳସ୍ରୋତରେ। ବହୁତ ଦୂର ପର୍ଯ୍ୟନ୍ତ ପଳେଇ ଆସିଲା ପରେ ଆଉ ଯାଇପାରି ନାହିଁ, ରହିଯାଇଛି ସେଇଠି। ବାଟରେ ହାତୀଟିଏ ଚରୁଥିଲା, ଡାଳ ଭାଙ୍ଗି ଖାଉଥିଲା। ଡାକିଲା କୁମ୍ଭୀର, ହଁ, କହିଲା ଭାଇ ଆସନ୍ତୁ, ତମେ ମୋର ମିତ୍ର ହେଲ ଆଜିଠାରୁ, ଆମର ବନ୍ଧୁତା ଚିରନ୍ତନ ଅଟେ, ଆସନ୍ତୁ। ମୋର ଇଚ୍ଛା, ଦେଖନ୍ତୁ କେତେ କପଟ ମିତ୍ରତା କଲା। ମୋର ଇଚ୍ଛା କ'ଣ ନା ତୁମକୁ ଟିକେ ନେଇ ପିଠିରେ ପକେଇ ନେଇ ଚାଲ, ପାଣି ପାଖରେ ଛାଡ଼ିଲା ପରେ ମୁଁ ବି ତୁମକୁ ପିଠିରେ ସେଇଭଳିଆ ବସେଇକିରି ପାଣିରେ କ'ଣ କରିବି, ବୁଲେଇବି। କୁମ୍ଭୀର କଥାରେ ସରଳ ହାତୀଟି ମାନିଗଲା। ତାକୁ ନେଇ ଟେକିକିରି ଥୋଡ଼ ପାହାଡ଼ରେ କ'ଣ କଲା, ପିଠି ଉପରେ ବସେଇଲା। ବହୁତ ଦୂର ପର୍ଯ୍ୟନ୍ତ ପାଣି ଅଛି, ସ୍ରୋତ ଆସିଛି ନା ଉଠି ପଳେଇ ଆସିଥିଲା। ତେଣୁ କ'ଣ କଲା ନା ହାତୀ ତାକୁ ପିଠିରେ ବସେଇ ବସେଇ ନେଇ ନେଇ ପାଣି ପାଖକୁ ଗଲା। କପଟ କୁମ୍ଭୀର ଦେଖିଲା ସରଳ ମଣିଷଟା, ଆକୁ ଯେନ୍ ତେନ୍ ପ୍ରକାର କପଟତା ପକେଇ ଆକୁ ନଷ୍ଟ ଭ୍ରଷ୍ଟ କରିଦେବାର ଅଛି, ଖାଇଦେବାର ଅଛି। ହଁ, ସେଠୁ କ'ଣ କଲା, କହିଲା ବା ସାଙ୍ଗ ଆଉ ଟିକେ ପାଣିକି ଚାଲୁନ, ତମ ସଙ୍ଗାତୁଣି ତମକୁ ବହୁତ ଖାଇବା ପାଇଁ ଦେବେ, ଆଉ ସବୁଆଡ଼େ ମୁଁ ତମକୁ ନଈରେ ତମକୁ କାନ୍ଧରେ ବସେଇ ଭଲରେ ବୁଲେଇ ଆଣିକିରି ଛାଡ଼ି ଦେଇଯିବି। କପଟ ମିତ୍ର। ତାପରେ କ'ଣ କରିଛି ନା ଯେତେବେଳେ ଅଥଳ ପାଣିକୁ ହାତୀ ପଶି ପଶିକା ଯାଉଛି, କୁମ୍ଭୀରର ଅକ୍ତିଆରରେ ଯେତେବେଳେ ହାତୀ ଆସିଯାଇଛି, ଧରିଛି କାମୁଡ଼ିକିରି ତାର ଗଳା। ହାତୀ ପଚାରୁଛି, ମିତ୍ର ତମେ ପରା କହିଥିଲ ମୋତେ ବୁଲେଇ ନବ ବୋଲି, ଏମିତି କାମୁଡ଼ୁଛ କ'ଣ ମୋ ତଣ୍ଟିକି? ହଁ, କୁମ୍ଭୀର ସେତେବେଳେ କହିଲା ରେ ମୂର୍ଖ ହାତୀ, ଖାଦ୍ୟ ଆଉ ଖାଦକର କେବେ ମିତ୍ରତା ହେଲାଣି? ମୁଁ ହେଲି ଖାଦକ, ତୁ ହେଲୁ ମୋର ଖାଦ୍ୟ। ଆରେ ମୁଁ ତତେ କପଟ କରି ଆଣିଥିଲି ଖାଇବା ପାଇଁ, ଏବେ 7 ଦିନ ହେଲାଣି ମୋର ଉପାସ, ମୁଁ ଉପରେ ପଡ଼ିକିରି ଛଟପଟ ହଉଛି, ଆଜି ତୁ ମିଳିଗଲୁ ମାନେ ତତେ ଭଲ ଭାବରେ ଭୋଜନ କରିବି, ତତେ ଛାଡ଼ିବି ନାହିଁ। ହାତୀ କହିଲା ଭୁଲ କଥା ଇଏ ମିତ୍ର, ତମେ ମିତ୍ର ନାଁରେ ଏତେ ବଡ଼ କଳଙ୍କ ବୋଳି ଦଉଛ, ତମେ ଅବିଶ୍ୱାସ କରୁଛ, ତମେ ମୋତେ ବିଶ୍ୱାସ ଦେଇକିରି ଆଣି ଭଣ୍ଡି ଦେଲ, ଏଭଳି କର୍ମ କରିବା ଅନୁଚିତ ଅଟେ। କହିଲା ଉଚିତ ଅନୁଚିତ ବିଚାର କରିବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ତତେ ଆଜି ହିଁ ଖାଇବି। ଯେତେବେଳେ କାମୁଡ଼ୁଛି ସେତେବେଳେ ଭଗବାନଙ୍କୁ ସ୍ମରଣ କରିଛି ହାତୀଟି, ପ୍ରଭୁ ତୁମେ ଯଦି ନ ରଖିବ ଆଉ କିଏ ରଖିବ? ହଁ, ସେତେବେଳେ ମନେ ପଡ଼ିଛି ଭଗବାନଙ୍କ କଥା। ଦେଖନ୍ତୁ ମିତ୍ରକୁ ଠକିଲେ କ'ଣ ହୁଏ। ଭଗବାନ ସ୍ମରଣ କରିଛି। ଯେତେବେଳେ ଭଗବାନ ସ୍ମରଣ କରିଛନ୍ତି, ଭଗବାନ ସୁଦର୍ଶନ ଚକ୍ରକୁ ପ୍ରେରଣ କରି କୁମ୍ଭୀରକୁ ମାରି ଦେଇଛନ୍ତି, ହାତୀ ଉଦ୍ଧାର ହେଇଯାଇଛି। ସେଇଠି ଲେଖା ହେଇଛି, ତୁମେ ନ ରଖିଲେ ପ୍ରଭୁ ହେ ଆଉ କିଏ ରଖନ୍ତା, ତୁମେ ମୋର ସ୍ୱାମୀ ଏକା ହେ ଅଟ ହେ ବଳବନ୍ତା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ। କରୁଣା ସାଗର ବୋଲି ହେ ପ୍ରଭୁ କରିଛି ଆଶା, ହେ ପ୍ରଭୁ କରିଛି ଆଶା। ଅଥଳ ସାଗରେ ପ୍ରଭୁ ହେ ମୋତେ ନ ରହସା। ଗୋବିନ୍ଦ ଗୋବିନ୍ଦ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। ଜୟ ହେ ଜୟ ହେ ଜୟ ହେ ପ୍ରଭୁ ରାଧେ ଗୋବିନ୍ଦ। ବୋଲନ୍ତେ ଭଗବାନ। ଦେଖନ୍ତୁ, ମିତ୍ରଙ୍କ ସହିତ କୃତଘ୍ନ କଲା ବୋଲି କୋଉ ଫଳ ସେ ପ୍ରାପ୍ତି ହେଲା। ତେଣୁ ଭଗବାନ କହୁଛନ୍ତି ମିତ୍ର ଦ୍ରୋହେ ଚ ପାତକମ୍। ସବୁଠାରୁ ବିଶ୍ୱାସୀ ମିତ୍ରକୁ ଭଣ୍ଡେଇବା, ଠକେଇବା, ତା ନାଁରେ ଚୁଗୁଲି କହିବା ମହାପାପ ଅଟେ। ତେଣୁ ଭଗବାନ ଯିଏ ପରମ ମିତ୍ର, ପରମ ମିତ୍ରଙ୍କୁ ଯେତେବେଳେ ଜୀବ ଛାଡ଼ିଦେଲା, ଆଉ ତାର ଭଲ ଗତି ଅଛି? ଆଉ ଭଲ ଗତି ନାହିଁ। ସବୁ ଭୁଲିଗଲେ ଚଳିବ, କିନ୍ତୁ ଭଗବାନଙ୍କୁ ଯଦି ଭୁଲିଗଲା ଜୀବ, କଥା ସରିଗଲା, ମୁଣ୍ଡ ପାଗଳ ହେଇଯିବ, ଭ୍ରମିବ, ହଁ, ନିଜ ପର କିଛି ଜାଣିପାରିବନି, ସତ ଅସତ କିଛି ଜାଣିପାରିବନି, ଜୀବନଟା ନଷ୍ଟ ହେଇଯିବ। ଯିଏ ଭଗବାନଙ୍କୁ ସ୍ମରଣ କଲା, ଯିଏ ଭଗବାନଙ୍କୁ ମନେ ରଖିଲା, ତା ଜୀବନ ସୁରୁଖୁରୁରେ ନିଶ୍ଚିନ୍ତ ଚଳିବ। ଯେତେ ବିପଦ ଆଡ଼ିଲେ ଆସିଲେ ତାର କିଛି ହବନି। ବିପଦ ଆସିବ ସ୍ରୋତ ଭଳି, ପୁଣି ଚାଲି। କେ ବହୁତ ରଙ୍ଗ ହେ, ଛିନ ଛିନ ବଦଲେ ସୋୟ, ଛିନ ଛିନ ବଦଲେ ସୋୟ, ଏକ ରଙ୍ଗ ମେ ଯୋଇ ହେ, ଏକ ରଙ୍ଗ ମେ ଯୋ ରହେ, ऐसा ବିରଲା ହୋୟ, ऐसा ବିରଲା ହୋୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କବୀର ମହାରାଜ କଣ କହିଲେ? କହିଲେ ମନ କେ ବହୁତ ରଙ୍ଗ ହେ, ମନରେ ବହୁ ବହୁ ରଙ୍ଗ ଉଠେ, ରଙ୍ଗରେ ଲାଗିଯାଏ ମନ। କେତେବେଳେ ସଂସାରର ଭିନ୍ନ ଭିନ୍ନ ଧରଣର ରଙ୍ଗରେ ମନ ଲାଗିଯାଏ। ହଁ, କହିଲେ ମନ କେ ବହୁତ ରଙ୍ଗ ହେ, ମନଟା ହଉଛି ବହୁତ ବଦମାସ, ଚଞ୍ଚଳ, ଏଇଠି ବସେ, ଦୁନିଆ କଥାରେ ମୁଣ୍ଡ ପୁରାଏ। ଭଗବାନଙ୍କ ପାଖରେ ବସିକିରି ବି ମନ ସ୍ଥିର ରହେ ନାହିଁ। ଜୀବ ସେଇଭଳି ଅସ୍ଥିର ହେଲା, ଏତେ ଅସ୍ଥିର ହେଲା ଯେ ଭଗବାନଙ୍କ ନିକଟରୁ ତାକୁ ଆସିବା ପାଇଁ ପଡ଼ିଲା। ଆପେ ଆପେ ସେ ଆସିଛି। ହଁ, ଆପେ ଆପେ ଆସିଲା, କହିଲା ପ୍ରଭୁ ମୁଁ ଯାଉଛି ଟିକେ ଲୀଳା ଖେଳା କରିକିରି ଆସିବି। ଆସିଲା ପରେ କ'ଣ ହେଲା ନା, ଗୋଟେ କଥା କହି ଆସିଥିଲା, ପ୍ରଭୁ ମନରେ ଆଉ କାହା ରଙ୍ଗ ଲଗେଇବି ନାହିଁ। କଣ ପଚାରିଲେ, ଆଉ କାହା ରଙ୍ଗ ଲଗେଇବୁ? ନା ଆପଣଙ୍କ ରଙ୍ଗ ଲଗେଇବି। ହଁ, ଆପଣଙ୍କ ରଙ୍ଗ ଲଗେଇକିରି ଆସିବି, ଆଉ କାହା ରଙ୍ଗ ଲେଖିନି। ଯେତେବେଳେ ଆସିଲା ଦେଖିଲା ସଂସାରରେ ତାଠାରୁ ଆହୁରି ରଙ୍ଗୀନ ରଙ୍ଗ ସବୁ ଅଛି। ମନରେ ଟିକେ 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 ଲଗେଇବାକୁ ଚେଷ୍ଟା କଲା, କହିଲା ଟିକେ ଲଗେଇବି ପୁଣି ଧୋଇଦେବି, ଧୋଇ ହେଲା ନାହିଁ। ଟିକେ ଟିକେ ରଙ୍ଗ ଯେତେବେଳେ ମନରେ ଲାଗିଗଲା, ମନରୁ ଆଉ ସେ ରଙ୍ଗ ଛାଡ଼ିଲା ନାହିଁ। ଏତେ ଗାଢ଼ ହେଇଗଲା ସେ ରଙ୍ଗ ସବୁ, ଭଗବାନଙ୍କ ରଙ୍ଗ ଆଉ ଦେଖାଗଲା ନାହିଁ। ମନ ଟିକେ ବହୁତ ରଙ୍ଗ ହେ, ଭିନ୍ନ ଭିନ୍ନ ରଙ୍ଗୀନ ବସ୍ତୁ, ରଙ୍ଗୀନ କାମ, ରଙ୍ଗୀନ ଜିନିଷରେ ମୁଣ୍ଡ ପୁରେଇଲା। ଛିନ ଛିନ ବଦଲ ହୋୟ, ପ୍ରତ୍ୟେକ ମୁହୂର୍ତ୍ତରେ ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି, ଆଉ କିଛି ମିଳିବ, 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 ମିଳିବ ଚିନ୍ତା କଲା। ଯଦି ଅଳ୍ପ ଟିକେ ଖାଇବା ପାଇଁ ମିଳିଛି, ଆଦୌ ମିଳୁନଥିଲା, ତାହେଲେ ଆହୁରି 50 ପ୍ରକାର ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ। ଖାଇ ଖାଇ ବେମାର ହେଇଗଲା ପରେ ବି ମଧ୍ୟ ଖାଇବାର ଲାଳସା କମିଲା ନାହିଁ। ଧନ ସେଇଭଳି କିଛି ନଥିଲା, ରାସ୍ତାରେ ବୁଲୁଥିଲା, ଅଳ୍ପ କିଛି ଭଗବାନ ଦେଲେ, ଆଉ କିଛି ହଉ, ଆଉ କିଛି ହଉ, ଆଉ କିଛି ହଉ, ଆଉ କିଛି ହଉ କହି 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 ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ଧନର ଲାଳସା ଗଲା ନାହିଁ। ଆଉ ଏତେ ଧନ ଥିଲେ ବି ମଧ୍ୟ ପରିପୂର୍ଣ୍ଣ ଲାଗୁନି ଜୀବକୁ। ନା, ମୁଁ ତା ଠାରୁ ଗରିବ ଅଛି, ଆ ଠାରୁ ଗରିବ ଅଛି, ଟାଟା ଠାରୁ ଗରିବ ଅଛି, ବିର୍ଲା ଠାରୁ ଗରିବ ଅଛି, ମୁଁ କ'ଣ କି ପଇସା ମୋର? ଯେତେ ହେଲେ ବି ପୂର୍ଣ୍ଣତା ଆସିଲା ନାହିଁ। ଛିନ୍ ଛିନ୍ ବଦଲ ହୋୟ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ, ଆହୁରି ମିଳୁ ମଣିଷ କହିଲା। ଯଦି ବି କିଏ ତାର ସେବା ଟିକେ କରିଦେଲା, ସେ କହିଲା ଆହୁରି ବି ମିଳୁ, ଇଏ କିଛି ନ ଖାଇ ନ ପିଇ ସବୁବେଳେ ମୋ କାମ କରୁ। ଛିନ୍ ଛିନ୍ ବଦଲ ହୋୟ, ସବୁ କିଛି ପ୍ରତ୍ୟେକ ମିନିଟରେ ବଦଳେଇବାକୁ ଲାଗିଲା। ଏପଟରେ ହଉନି ସେପଟରେ, ସେପଟରେ ହଉନି ସେଠି, ସେଠି ହଉନି ସେଠି, ସେଠି ହଉଛି ସେଠି, ଆ ଦେହରୁ ମିଳୁନି ଆନନ୍ଦ, ତା ଦେହରେ ମିଳିବ, ତା ଦେହରେ ମିଳିବ, ତା ଦେହରେ ମିଳିବ। ବହୁ ଅନେକ ଅନେକ ରଙ୍ଗୀନ ବସ୍ତୁକୁ ସ୍ୱପ୍ନ ଦେଖିଲା। କବୀର ଦାସ କହୁଛନ୍ତି କ'ଣ ଜାଣିଛନ୍ତି ନା? ସେ ହେଉଛି ପ୍ରକୃତ ଭକ୍ତ ଯିଏ ଏକ ରଙ୍ଗୀ ହେଇଥାଏ। ଯେ ବହୁରଙ୍ଗୀ ସେ ଭକ୍ତ ନୁହେଁ, ଯେ ଏକ ରଙ୍ଗୀ। ଏକ ରଙ୍ଗୀ କ'ଣ କହିଲେ? କହିଲେ ଏକ ରଙ୍ଗ ଯୋ ଏକ ରଙ୍ଗ ମେ ଯୋ ରହେ, ଏକ ରଙ୍ଗ ମେ ଯୋ ରହେ, ऐसा बिरला कोय, ऐसा बिरला कोय। श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम। ବୋଲାନ୍ଦେ କଣ କହିଲା? ଜଗତ ରହୁଛନ୍ତି ଏସା ବିରଲା କୋୟ, ବିରଳ ଅଟନ୍ତି ସେଇ ଭକ୍ତ ଯାହା ମନରେ ଏକ ରଙ୍ଗ ଥାଏ, କୃଷ୍ଣ ରଙ୍ଗ। ଏକ ରଙ୍ଗ ତା ମନରେ ଥାଏ, ଆଉ କାହାରି ରଙ୍ଗ ଲାଗି ନଥାଏ। ସେ ରଙ୍ଗ କ'ଣ ନା ପ୍ରେମ, ଭକ୍ତି, ବୈରାଗ୍ୟର ରଙ୍ଗ। ଏକ ରଙ୍ଗ, କେବଳ ଈଶ୍ୱରର ରଙ୍ଗ ଲାଗିଥାଏ। ସଂସାର କରେ, ଚାଲେ, ବୁଲେ, ଖାଏ, ପିଏ, କାମ କରେ, ଅଫିସ ଯାଏ, ମୂଲ ଲାଗେ, ପୂଜା କରେ, ଯୋଉ କର୍ମ ତାକୁ ଭଗବାନ ଦେଇଛନ୍ତି, ସିଏ କର୍ମର ରଙ୍ଗ ତା ଦେହରେ ଲାଗେନି। ଯାଏ, କାମ କରେ, ଗାଧେଇ ପଡ଼େ, ରଙ୍ଗ ଧୋଇ ପୁଣି ଚାଲି ଆସେ ପ୍ରଭୁଙ୍କ ନିକଟକୁ। କାମ କରେ ବଞ୍ଚିବା ପାଇଁ, କିନ୍ତୁ ରଙ୍ଗ ଲାଗେନି, ତା ଜନିତ କର୍ମଜନିତ ରଙ୍ଗ ଦେହରେ ଲଗାଏନି। କାହିଁକି ଲଗାଏନି? ସେ ଜାଣିଛି ଇଏ କାମ ହେଲା ଇଏ ଶରୀରକୁ ପୋଷିବା ପାଇଁ, ଇଏ କାମ ହେଲା ଇଏ ଆତ୍ମାକୁ ପୋଷିବା ପାଇଁ। ତେଣୁ ଶରୀରକୁ ପୋଷିବା କର୍ମକୁ ଜୀବନରେ କେବେ ପ୍ରାଧାନ୍ୟ ଦିଏ ନାହିଁ। ଜାଣିଛି ଯେନ ତେନ ପ୍ରକାର ମୋତେ କୌଣସି କାମ ମିଳିବ, କାମ କଲେ କିଛି ପଇସା ମିଳିବ, ଏ ଶରୀରଟା ବଞ୍ଚିଯିବ, ଶରୀର ସହିତ ସମ୍ବନ୍ଧ ଥିବା ମଣିଷମାନଙ୍କୁ କିଛି କିଛି ଦେବି, ସେ ବି ବଞ୍ଚିଯିବେ। କିନ୍ତୁ ସେ ରଙ୍ଗ ଭିତରେ ନ ଲାଗି ଈଶ୍ୱରର ରଙ୍ଗକୁ ସବୁବେଳେ ଲଗେଇଥାଏ। କହିଲେ କୋଟିଏ ଲୋକ ଭିତରେ ଗୋଟିଏ ଭକ୍ତ ଥାଏ ଯିଏ ସଂସାରରେ ସବୁ କାର୍ଯ୍ୟ ଭିତରେ ଥାଇକିରି ମଧ୍ୟ ଭଗବାନଙ୍କୁ ଭୁଲେ ନାହିଁ। ଏ ସାବିରେଲା କୋୟ ବୋଲାନ୍ଦେ କବାନ। କହିଲେ ଅକିଲି ବିହୁନା ସିଂହ ଯୋ ଗୟା ସସା କେ ସଂଗ, अपनी प्रतिमा देखी के कियो तन के भंग। ଦେଖନ୍ତୁ କେମିତି ଭଣ୍ଡେଇ ଦେଇଛି ଗୋଟେ ସାଙ୍ଗ, ଆଉ ଗୋଟେ ସାଙ୍ଗ ତ ଭଣ୍ଡେଇ ଦେଇଥିଲା କୁମ୍ଭୀର ନା ନାଇଁ, ଆଉ ଗୋଟେ ସାଙ୍ଗ କିନ୍ତୁ ସେ କୁମ୍ଭୀରକୁ ଭଣ୍ଡେଇ ଦେଲା ସତ, କୁମ୍ଭୀର ସିନା ହାତୀକି ଭଣ୍ଡେଇ ଦେଲା, କିନ୍ତୁ ହାତୀକି ଭଗବାନ ରକ୍ଷା କଲେ। କିନ୍ତୁ ଏଠି କ'ଣ ହେଇଛି ନା, ଇଏ ଯେଉଁ ସଙ୍ଗ କଥା ଆମେ କହୁଛୁ, ଯେମିତି ପରମାତ୍ମାଙ୍କ ମିତ୍ରତା ଛାଡ଼ି ଆମେ ସଂସାରର ମିତ୍ରତାକୁ ତିଆରି କଲେ, କିନ୍ତୁ ସଂସାରର ମିତ୍ରମାନେ ଠିକ ସମୟରେ କେହି ଆସିଲେ ନାହିଁ। କିନ୍ତୁ ଆମର ଆଉ ଜଣେ ସେ ମିତ୍ର ଥିଲା ଯେ ପୂର୍ବରୁ, ତାକୁ ଆମ ଭାଗବତ ଭାଷାରେ କ'ଣ କହିଛନ୍ତି? ଅବିଜ୍ଞାତ ମିତ୍ର। ବିଜ୍ଞାତ ମିତ୍ର କିଏ? ଯାହାକୁ ଆମେ ଆଖିରେ ଦେଖୁଛୁ, ଇଏ ମୋ ସାଙ୍ଗ, ସେ ମୋ ସାଙ୍ଗ, ସେ ମୋ ସାଙ୍ଗ, ସେ ମୋ ସାଙ୍ଗ, ଏ ମୋ ମିତ୍ର, ସେ ମୋ ମିତ୍ର। ଅବିଜ୍ଞାତ ମିତ୍ର କିଏ ନା ଯାହାର ନାମ ନାହିଁ, ରୂପ ନାହିଁ, ଗନ୍ଧ ନାହିଁ, ଶରୀର ନାହିଁ, ରସ ନାହିଁ, ହଁ ଭଲ ନାହିଁ, ମନ୍ଦ ନାହିଁ, କିଛି ନାହିଁ, କିନ୍ତୁ ସିଏ ଅଛି। ସିଏ ଅଛି, କିନ୍ତୁ ତାର କୌଣସି ଠିକଣା ବି ନାହିଁ। କୋଉ ଜାଗାରେ ସେ ଅଛି ପଚରା ହବ, ତମର ସେ ମିତ୍ରଟା କୋଉଠି ଅଛି? ଭାଗବତ କହିଲା ତାର ଠିକଣା ବି ନାହିଁ।
ରୂପ ବି ନାହିଁ। ତାକୁ କେମିତି ମୁଁ ବର୍ଣ୍ଣନା କରିବି? ଭାଗବତ ମନା କରିଦେଲେ ମୁଁ ତାକୁ ବର୍ଣ୍ଣନା କରିପାରିବି। ବର୍ଣ୍ଣନାତୀତ ଅବସ୍ଥା ସେ। କେତେବେଳେ ସେ କ'ଣ ହୁଏ କେହି ତାର ପତ୍ତା ହିଁ ପାଇବ ନାହିଁ। ତାକୁ ବି କେହି କହିପାରିବନି ଏଇ ହେଉଛି ସେଇ ବୋଲି। ଇଏ ଆହୁରି କେତେ ପ୍ରକାର ବି ହେଇପାରେ, ପତ୍ତା ହିଁ ନାହିଁ, କାରଣ ତାର ବର୍ଣ୍ଣନା କରିହବ। ଏ ରୂପରେ କାହାକୁ ଦେଖାଦେଇଛି, ସିଏ କରିଦେଲା ଏ ରୂପକୁ, ଆଉ କୋଉ ରୂପରେ କାହାକୁ ଦେଖାଦେଇଛି, କାହାକୁ ନିଶ ଦାଢ଼ି ରଖିକିରି ଦେଖାଦେଇଛି, କାହାକୁ ଶୂକର ରୂପ ଧରିକିରି ରକ୍ଷା ଦେଇଛି, କାହାକୁ ମାଛ ହେଇକିରି ରକ୍ଷା କଲାଣି। ତାର କ'ଣ ରୂପ ଅଛି, ତାର କ'ଣ ଠିକଣା ଅଛି ମୁଁ ଦେବି? ଭାଗବତ କହିଲେ ଯେ ଏଇ ହେଉଛି ସେଇ ଯେ ପର୍ଟିକୁଲାର କେବଳ ଏଇଭଳିଆ হয়। ଇଏ ତ କେତେ ପ୍ରକାର। ଜୟଦେବ ତ କହିଲେ 10 ପ୍ରକାର ହଇ, ଭାଗବତ କହିଲା 24 ପ୍ରକାର ହଇ, ଆଉ ଜଣେ ଜଣେ କହୁଛନ୍ତି ଇଏ କୋଟି କୋଟି ପ୍ରକାର ହଇ। ଆର ପତ୍ତା ହିଁ ନାହିଁ, ଆକୁ ପତ୍ତା ହିଁ ନାହିଁ, ଆର କୋଉ ଠିକଣା ଅଛି ଯେ ଆମେ ଆକୁ ଦବା? ଭାଗବତ ମନା କଲେ ମୁଁ ଦେଇପାରିବି ନାହିଁ। ବଢ଼ିଆ କଥାଟିଏ। ଗାଇଆଳ ପିଲାଟିଏ ସବୁଦିନ ଭଗବାନଙ୍କୁ ସବୁଦିନ ଗାଈ ଚରେଇ ଯାଏ। ଦେଖେ ଏକ ଆଶ୍ରମ ଅଛି, ଆଶ୍ରମରେ ଜଣେ ମହାନ ସାଧୁ ଅଛନ୍ତି। ସାଧୁ ଦୈନନ୍ଦିନ ହରିକଥା କରନ୍ତି, ବହୁତ ଆନନ୍ଦ ହୁଅନ୍ତି ଶ୍ରୋତାମାନେ ଭଗବାନଙ୍କ କଥା ଶୁଣି। ମୂର୍ଖ ଗାଇଆଳ ପିଲାଟିଏ ହେଲେ ବି ମଧ୍ୟ କ'ଣ ହବ, ମନରେ ଭାବିଲା ଟିକେ ଯାଇ ସେଠିକି ବସନ୍ତି କି ଭଗବାନଙ୍କ କଥା ଟିକେ ଶୁଣନ୍ତି। ଜୀବନରେ ତ ସବୁ କାମ କଲି, ଟିକେ ଭଗବାନଙ୍କ କଥା ଟିକେ ଶୁଣନ୍ତି, ଟିକେ ବହୁତ ଆନନ୍ଦ ହେଉଛନ୍ତି ସମସ୍ତେ। ଦିନେ ଗଲା, ମନର ଶଙ୍କାକୁ ଚାପିକିରି ଯାଇ ମହାରାଜଙ୍କୁ କହିଲା, ମହାରାଜ ମୋତେ ଟିକେ ଏଠିକି ଆସିବା ପାଇଁ ଦିଅନ୍ତନି, ମୁଁ ଟିକେ ଆସିକିରି ଏଇଠି ଭଗବାନଙ୍କ କଥା ଶୁଣନ୍ତି, ଟିକେ ହରିବୋଲ ପକାନ୍ତି, ଟିକେ ହୁଳହୁଳି ପକାନ୍ତି, ଆନନ୍ଦ ହୁଅନ୍ତି ଟିକେ, ହଁ ମୋତେ ଟିକେ କୃପା କରନ୍ତୁ, ମୁଁ ଏଇଠି ଆସି ବସିବି। କିନ୍ତୁ ମହାରାଜ କହିଲେ ନା, ବସିପାରିବନି। କାହିଁକି ନା ତୁମେ ଦୀକ୍ଷା ନେଇନ, ତୁମର ଦୀକ୍ଷା ହେଇନି, ତମେ ଏଠିକି ଆସିପାରିବ। ପିଲାଟି କହିଲା ଆଜ୍ଞା ଦୀକ୍ଷା ନେବି। କହିଲେ ଦୀକ୍ଷା ଏତେ ସହଜ ନୁହଁ। କହିଲେ କ'ଣ ନା ଏ ସାଧୁ ମଣ୍ଡଳୀକି ଭୋଜନ ଦେବା ପାଇଁ ତମକୁ ପଡ଼ିବ, ଦକ୍ଷିଣା ଦେବା ପାଇଁ ପଡ଼ିବ, ବସ୍ତ୍ର ଦେବା ପାଇଁ ପଡ଼ିବ, ହଁ ତାହେଲେ ତମେ ଦୀକ୍ଷା ନବ। ବିଚରା ପିଲାଟି ଭାବିଲା ମା ତ ଧାନ କୁଟେ, ମୁଁ ତ ଗାଈ ଚରାଏ, କୋଉଠି ଏତେ ଧନ ପାଇବି, ପାଇକିରି କ'ଣ କରିବି, ନେଇ ଦୀକ୍ଷା ନେବି। ଚିନ୍ତା କଲା, ଆସି ମାଆକୁ କହିଲା, ମା ଲୋ, ବାବାଜୀ କହିଛନ୍ତି କିଛି ଆମକୁ ଯେ କି ଭୋଜନ ସାଧୁମାନଙ୍କୁ ଆଉ କିଛି ବସ୍ତ୍ର ଦେଲେ, ଦକ୍ଷିଣା ଦେଲେ ମୋତେ ଦୀକ୍ଷା ମିଳିବ। ଟିକେ ମା ଟିକେ ଦୟା କରନ୍ତୁନି ମୋତେ, ମୁଁ ଟିକେ ଯାଇ ସତ୍ସଙ୍ଗରେ ବସନ୍ତି, ଟିକେ ଭଗବାନଙ୍କ କଥା ଟିକେ ଶୁଣନ୍ତି, ବହୁତ ଇଚ୍ଛା ହେଉଛି ମୋ ମନରେ। ମା କହିଲା ଠିକ୍ ଅଛି ପୁଅ, ମୁଁ ବହୁତ କଷ୍ଟ କରିବି, କିଛି ପଇସା ସଂଗ୍ରହ କରିଛି, ତୁ ନେଇ ବାବାଜୀକି ଦେ, ବାବାଜୀ ତତେ ଦୀକ୍ଷା ଦେଇଦେବେ। ପିଲାଟି ନାଁ ଥିଲା ହାରାଧନ। ସେ ଅଳ୍ପ ପଇସା ଟିକକ ଧରି ଯାଇ ପହଞ୍ଚିଲା କୋଉଠି? ସାଧୁ ବାବାଙ୍କ ପାଖରେ ପହଞ୍ଚିଗଲା। ପ୍ରଣାମ କଲା ସାଧୁ ବାବାଙ୍କୁ, ପ୍ରଣାମ ସାଧୁ ବାବା, ଆପଣଙ୍କ କହିଥିବା ଅନୁସାରେ ମୁଁ ଆଣିଛି ସବୁ ଅର୍ଥ ସଂଗ୍ରହ କରି, କୃପା କରି ମୋତେ ଟିକେ ଦୀକ୍ଷା ଦିଅନ୍ତୁ, ଆଉ ଏଠି ଟିକେ ବସିବା ପାଇଁ ସୁଯୋଗ ଦିଅନ୍ତୁ। ସାଧୁ ପଇସା ନେଇଗଲେ, ଆଉ କ'ଣ କହିଲେ? କହିଲେ ଆଜି ଆଉ ହେଇପାରିବନି ତୋର ଦୀକ୍ଷା, ରହ ଭଲ ଦିନ ଆସୁ, ଭଲ ଦିନ ଆସିଲେ ତୋର ଦୀକ୍ଷାକରଣ ହବ। ହଁ, ଭଲ ଦିନ କୋଉ ଦିନ ଆସିବ ପଚାରିବାରୁ ସାଧୁ କହିଲେ ମୁଁ ତତେ କହିବି। ଏମିତି ଅନେକ ଦିନ ବିତିଗଲା, ସାଧୁ ଆଉ ଦୀକ୍ଷା ଦେଲେ ନାହିଁ। କଥା ଅଛି ପରା କ'ଣ ନା, ଅକିଲି ବିହୁନା ସିଂହି ଯୋ ଗୟା ସସା କେ ସଂଗ, अपनी ପ୍ରତିମା ଦେଖି କେ କିଓ ତନ କେ ଭଙ୍ଗ। ଦିନେ ସିଂହ ବସିଥିଲା ଗୋଟେ ବାଟରେ, ହଁ ଶଶା ପଳେଇଲା। ଶଶାର ରାଗ ଥିଲା ସିଂହ ଉପରେ, କାରଣ ତା ଭାଇକି ଆଗରୁ ଖାଇଯାଇଥିଲା। କହିଲା ଏଭଳି ବଳବନ୍ତ ପ୍ରାଣୀ କି ସହଜରେ ମାରି ହବନି, କେହି କେବେ ଠେକୁଆ ମାରିଲାଣି ସିଂହକୁ? କହିଲା ଆକୁ ଗୋଟେ ପ୍ଲାନ୍ ହବା ପାଇଁ ପଡ଼ିବ। କ'ଣ ନା ଯେପରି ଦେଖନ୍ତୁ ଭାଗବତ କହୁଛନ୍ତି କିପରି ପ୍ରକୃତ ମିତ୍ରକୁ ଛାଡ଼ି ଆମେ କେମିତି ସଂସାର ସହିତ ମିତ୍ରତା କରୁଛେ, କେମିତି ଧୋକା ଖାଉଛେ, ସବୁ ବଡ଼ ବଡ଼ ଧୋକା କିପରି ଆମକୁ ମିଳୁଛି। ଶଶା ସାଙ୍ଗରେ ସାଙ୍ଗ ହେଇଗଲା ସିଂହ, ନିଜର ସ୍ଥିତିକି ଅନୁଧ୍ୟାନ କଲା ନାହିଁ। ଶାସ୍ତ୍ରରେ କୁହାଯାଇଛି କୋଉ ଲୋକ ସାଙ୍ଗରେ ମିତ୍ର କରିବ, କୋଉ ଲୋକ ନିଜର ସମସ୍ତ ସମକକ୍ଷ ଲୋକଙ୍କ ସାଙ୍ଗରେ ମିତ୍ରତା କରିବ। ତୁମେ ଭକ୍ତ ନା, ତୁମେ ଭକ୍ତ ଲୋକଙ୍କ ସହିତ ମିତ୍ରତା କରିବ। ତୁମେ ସାଧୁ ନା, ସାଧୁ ଲୋକଙ୍କ ସହିତ ମିତ୍ରତା କରିବ। ତୁମେ ଖଳ ନା, ଖଳ ଲୋକଙ୍କ ସହିତ ମିତ୍ରତା କରିବ।
କଲେ ମିତ୍ରଟା ତା ତିଷ୍ଠି ରହିବ। ଯଦି ସାଧୁ ଅପୋଜିଟ୍ ଅସାଧୁ ସହିତ ମିତ୍ରତା ରଖିବ, ଉଭୟଙ୍କର କ୍ଷତି ହେବ। ତେଣୁ ଭଗବାନ କହୁଛନ୍ତି ସମସ୍ତ ସମାନ ଜାଗାରେ ତୁମର ଭାବନା ସହିତ ଯେଉଁମାନଙ୍କ ଭାବନାର ମେଳ ଖାଉଛି ସେଇମାନଙ୍କ ସହିତ ରୁହ। ତୁମେ ଯଦି ଭାବନା ସହିତ ମେଳ ଖାଉନି, ତୁମେ ଭଲରେ ବଞ୍ଚି ପାରିବନି। ଯଦି ସଂସାରରେ ତାଙ୍କ ପାଖରେ ରହିବା ପାଇଁ ପଡ଼ିବ, ତୁମେ ମନ ଦୁଃଖ କରନି, ତାଙ୍କ ଚିନ୍ତାଧାରା ସହିତ ନିଜ ଚିନ୍ତାଧାରା ମିଶାଅ ନାହିଁ। ତମ ପବିତ୍ର ଚିନ୍ତାଧାରାକୁ ତୁମେ ସବୁବେଳେ ସ୍ଥିର ରଖ। କାହାକୁ ଦେଖନି, କେହି ପାପ କରିକିରି ଭଲରେ ଅଛି, ତମ ଚିନ୍ତାଧାରା ବଦଳାଉନି। କେହି କାହାର ନେଇଯାଇ ଭଲରେ ଅଛି, କେହି କାହାର ନଷ୍ଟ କରିଛି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅପେକ୍ଷା କର, ପ୍ରତ୍ୟେକ କର୍ମର ଫଳ ପ୍ରତ୍ୟେକ ଲୋକ ପାଇବ। ସେତେବେଳେ ଦେଖିବ ନା, ତମେ ଭାବୁଛ ଯେ କି ଭୁଲ କାମ କରି ଲୋକ ଭଲରେ ଅଛନ୍ତି ନା, ଏମିତି ଏକ ସମୟ ଆସିବ ନିଜ ଛାଇକି ଦେଖି ଡରି ମରିଯାଉଥିବ ଲୋକ। ସେଇଭଳି ଭାବରେ ସିଂହର ସମକକ୍ଷ ନୁହେଁ ଶଶା, ସାଙ୍ଗ ହେଇଗଲା ତା ସହିତ, ମୃତ୍ୟୁକୁ ଡାକି ଆଣୁଛି। ଦେଖନ୍ତୁ, ସଂସାରରେ ସବୁଠାରୁ ବଡ଼ ହେଲା ଏଇ ଜିନିଷ, ବ୍ୟତିକ୍ରମ ବ୍ୟକ୍ତିମାନଙ୍କ ସହିତ ମିଶିବା। ହୁଏତ ଯଦି ମିଶିବା ପାଇଁ ପଡ଼େ କେବେ କର୍ମକ୍ଷେତ୍ରରେ, କିଭଳି ଭାବରେ ମିଶିବ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ପଦ୍ମପତ୍ର ମିବାମ୍ବସା, ପଦ୍ମପତ୍ରରେ ପାଣି ଥିଲା ଭଳି କାମ କରିଦିଅ, କାମ ସରିଲା ପରେ ମୁଣ୍ଡିଆ ମାରି ପଳେଇ ଯାଅ, ରହୁନି ବେଶୀ ସମୟ। କାରଣ ତା ବିଚାରଧାରା ଯଦି ଥରେ ତମ ମନରେ ରଙ୍ଗ ଲଗେଇଦେଲା, ତମେ ଯେତେ ବଡ଼ ସାଧୁ ମହାତ୍ମା ହେଇଥାଅ ନଷ୍ଟ ହେଇଯିବ। ଭଗବାନ କହୁଛନ୍ତି ଯେପରି ସାଧୁ ସଙ୍ଗ ଅତି କ'ଣ ଆନନ୍ଦଦାୟକ ଆଉ ତୁମର ସୁଖକାରୀ, ଅସାଧୁ ସଙ୍ଗ ତୁମକୁ ନଷ୍ଟକାରୀ। ଏବଂ ତାକୁ ଚାଣକ୍ୟ କହିଛନ୍ତି ଯେ କି ଗୋଟିଏ ବିରାଟ ଅମୃତ କୁଣ୍ଡରେ ଥୋପାଏ ବିଷ ଭଳି। ଅସାଧୁ ଲୋକମାନେ ଥୋପାଏ ବିଷ। ଆପଣ ଯେତେ ବଡ଼ ଅମୃତମୟ ଭାଣ୍ଡ କରିଥାନ୍ତୁ, ମାତ୍ର ବୁନ୍ଦାଏ ବିଷ ତାକୁ ନଷ୍ଟ କରିବା ପାଇଁ ପୁରା ତୟାର। ମାତ୍ର ବୁନ୍ଦାଏ ବିଷ ପଡ଼ିଗଲେ ଯେତେ ଅମୃତ ଭାଣ୍ଡ ଥାଉ ସମ୍ପୂର୍ଣ୍ଣ ଭ୍ରଷ୍ଟ ହେଇଯିବ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଭାଗବତ କହୁଛନ୍ତି, ତୁମେ ଯଦି ସେଇଭଳି ଲୋକ ସାଙ୍ଗରେ ସାଙ୍ଗ ହୁଅ, ତାର ଗୋଟିଏ ଦୁଷ୍କୃତି ଯଦି ତମ ମନରେ ପ୍ରବେଶ କରିଗଲା, ତାହେଲେ ତମେ ନଷ୍ଟ ହେବା ପାଇଁ ଅତି ଅଳ୍ପ ଦିନ ଲାଗିବ, ବେଶୀ ଦିନ ଲାଗିବ ନାହିଁ। ତେଣୁ ଶଶା କ'ଣ କଲା? ଯାଇକିରି ସିଂହକୁ ଡାକିଲା, କହିଲା ତମର ମୁଁ ମିତ୍ର ହେଇଗଲି, ଚିହ୍ନିବ, ଚିହ୍ନି ଚାନିକିରି ମିତ୍ରତା କରିବ। ଏବଂ ଯେତେବେଳେ ଅନ୍ୟ କଥାରେ ପଡ଼ୁଥିବ, ହଜାର ଥର ଭାବିକିରି ତା କଥାରେ ଯାଉଥିବ, ନହେଲେ ଏମିତି ଜାଗାରେ ପହଞ୍ଚିଯିବ ତୁମକୁ ଆଣିବା ପାଇଁ କେହି ନଥିବେ, ଝୁଲୁଥିବ। ସିଂହ ତା କଥାରେ ସତ କହିଲା, ବଢ଼ିଆ ସାଙ୍ଗ, କହିଲା ଚାଲୁନ ଆମେ ବୁଲିବା ବୁଲିବା, ବୁଲୁ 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 ଗୋଟେ ବିରାଟ ବାମ୍ଫି ନିକଟରେ ପହଞ୍ଚେଇ ଦେଲା ନେଇକିରି ଶଶା। କହିଲା ଦେଖ ସିଂହ ଭାଇ, ତମର ଗୋଟେ ବଡ଼ ଶତ୍ରୁ ଆ ଭିତରେ ପଶିଛି, ସିଏ ମତେ ଆଜି କହୁଥିଲା ତମକୁ ମାରି ଖାଇବ, ତମେ ତା ସହିତ ସମକକ୍ଷ ନୁହଁ, ସିଏ ମହାବଳୁଆ, ତମକୁ କହୁଥିଲା କି ଛାର ଇଏ ସିଂହଟା, ଇଏ ମୋର କ'ଣ କରିବ, ଆକୁ ମୁଁ ଖାତିର କରେନି। ଏ କଥା ଶୁଣିକିରି କ'ଣ କହିଲା? କହିଲା ମତେ ଏମିତି କହିଲା, ଦେଖିବା ତାର କେତେ ଚାଲାକ। ଗଲା ବଡ଼ ରଡ଼ି ଛାଡ଼ିଲା କୂଅ ନେଇକିରି। ଯେତେବେଳେ ରଡ଼ି ଛାଡ଼ିଛି, ପ୍ରତିଧ୍ୱନି ଆହୁରି ବଡ଼ ସାଉଣ୍ଡ ଆସିଲା ଉପରକୁ। ଦେଖନ୍ତୁ, ପ୍ରତିଧ୍ୱନି ଯେତେବେଳେ ଆସିଲା, ସିଂହ ଆହୁରି ଉତ୍ତ୍ୟକ୍ତ ହେଇଗଲା, ଆହୁରି ବଡ଼ ପାଟିରେ ରଡ଼ି ଛାଡ଼ିଲା, ତା ଭିତରେ ଆହୁରି ରଡ଼ି ଶୁଭିଲା। ଶଶା ସାଇଟ୍ ହେଇଗଲା, ମରିବାର ବେଳ ଆର ଆସିଗଲା। ବୋଲାନ୍ଦେ କବାର କହିଲେ ଅପିମା ଅପନି ପ୍ରତିମା ଦେଖିକେ, ଅପନି ପ୍ରତିମା ଦେଖିକେ, କିଓ ତନ କେ ଭାଙ୍ଗା, କିଓ ତନ କେ ଭାଙ୍ଗା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ବୋଲାନ୍ଦେ ଏକ ବାର ହରି ହରି ବୋଲ। ଦେଖନ୍ତୁ କିପରି ନିଜ ସହିତ ନିଜେ ଆମେ ଲଢ଼ିକିରି କିପରି ନଷ୍ଟ ହେଇ ଯାଉଛୁ। କେହି ଆମର ଶତ୍ରୁ ନୁହଁ, ଶତ୍ରୁ ତାର ବାଟରେ ବାଟରେ ଅଛି, ସେ ରହିବେ। ଭଗବାନ ଶ୍ରୀକୃଷ୍ଣଙ୍କୁ ଯୋଉଠି ଭଲରେ ରଖିଦେଇନାହାନ୍ତି, ରାମକୁ ଭଲରେ ରଖିନାହାନ୍ତି, ଆମକୁ ଭଲରେ ରଖେଇଦେବେ? ତାଙ୍କ ଘର ଭିତରେ ବି ଡିଷ୍ଟର୍ବ ଥିଲା, ରାମଙ୍କ ଘର ଭିତରେ ମା କୈକେୟୀ ଡିଷ୍ଟର୍ବ, ମନ୍ଥରା ଡିଷ୍ଟର୍ବ। ଆମ ଘର ଭିତରେ ରହିବେନି ମାନେ କ'ଣ? ଭଗବାନଙ୍କ ଘର ଭିତରେ ବି ଏଭଳିଆ ଲୋକ ଆଦମୀ ଅଛନ୍ତି। ଘର ଭିତରେ ଶ୍ରୀକୃଷ୍ଣଙ୍କ ପୁଅମାନେ ସବୁଠାରୁ ଡିଷ୍ଟର୍ବ। ଯେତେ ଦେବତା ଦେଖୁଛ କୃଷ୍ଣଙ୍କ ଫ୍ୟାମିଲି ପୁରା ନଷ୍ଟ ନଷ୍ଟ ନଷ୍ଟ। ଯେଉଁମାନେ ମଦ୍ୟପାନ କରନ୍ତି, ଶ୍ରୀକୃଷ୍ଣଙ୍କ କଥାକୁ ମାନନ୍ତିନି। ଶ୍ରୀକୃଷ୍ଣ ଆସିଥିଲେ ଦେବତା ବ୍ରାହ୍ମଣକୁ ରକ୍ଷା କରିବା ପାଇଁ, ସେମାନେ ବ୍ରାହ୍ମଣଙ୍କ ଚୁଟିକି ଟାଣନ୍ତି ଏବଂ ବ୍ରାହ୍ମଣ ଋଷିମାନଙ୍କୁ ଥଟ୍ଟା କରନ୍ତି। ମାନେ ଭଗବାନ ଶ୍ରୀକୃଷ୍ଣଙ୍କ ପୁଅ ଯିଏ ହାତ ବଢ଼େଇ ଗଲେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ଆସିକିରି ଅନେକ ଲୋକଙ୍କୁ କତଲ କଲେ, ମାଇଲେ, ହାଣିଲେ, ଛେଚିଦେଲେ, କହିଲେ ଧର୍ମ ରକ୍ଷା କର, କିନ୍ତୁ ନିଜ ଫ୍ୟାମିଲିକି ସଜାଡ଼ି ପାରିଲେ। ଯେତେବେଳେ ପିଲାମାନଙ୍କୁ କହିଲେ ପିଲାରେ ଟିକେ ଧର୍ମ କର, କହିଲେ ଆମ ବାପା ତ ମେନ୍ ପଦବୀରେ ଅଛି, ଆମେ କାହିଁ କାହାକୁ ମାନିବା? ଯଦି କିଏ ଆସିଲେ ମୁଁ ଚିହ୍ନିଛି ମୋ ବାପା କିଏ, ମାରିଦବ। ସେଇ ବର୍ଷରେ ଦେଖିଲେ ଅଜସ୍ର ଧନ ସମ୍ପଦ ଭଗବାନ ଶ୍ରୀକୃଷ୍ଣଙ୍କର ଅଛି, କାହାକୁ ଆଉ ଭୟ ରହିଲା ନାହିଁ, ନିର୍ଭୟ ହେଇଗଲେ। ମୁଁ ତତେ ମାରିଦେବି। ସେଠୁ ସିଂହ ସେଠୁ ବଡ଼ ପାଟିରେ ସେ କୂଅକୁ ଅନେଇଗଲା, ମୁଁ ତତେ ମାରିଦେବି। ଏ ତଳୁ ଉଠିଲା ଆବାଜ, ମୁଁ ବି ତତେ ମାରିଦେବି। କହିଲା ଆରେ ଏତେ ସାହସ ତାର, କହିଲା କୁଦି ପଡ଼, ଏଇ ସମୟ ଠିକ ସମୟ, କୁଦି ପଡ଼, ହାଣି ପକାଅ, ମାରି ପକାଅ। ଆମେ ଯେମିତି କହୁନୁ ସବୁ ଭଳିଆ ଲୋକକୁ ଏମିତି କହିଲା ମାରିଦିଏ ମାରିଦିଏ, ସଫା କରିଦିଏ, ଆମେ ଯେମିତି କହୁନୁ, ଆମେ ସାଙ୍ଗେ ସାଙ୍ଗେ ତା କଥାରେ ସଫା କରିକିରି ଦଫା ଲାଗିଯାଉଛି। ତାପରେ ଆମେ ନିଜେ ସଫା ହେଇକିରି ଦାଢ଼ି ଚଢ଼ି ନଖ ଛାଡ଼ିକିରି ଜେଲ କୋଠରୀରେ ପଶିକିରି ସଡ଼ୁଛୁ। ଭଗବାନ କହିଲେ କାହା ସହିତ ଲଢ଼ୁଛୁ? କିଏ ତୋର ଶତ୍ରୁ ଅଛି? ସମକକ୍ଷ ଶତ୍ରୁ ସାଙ୍ଗରେ ଲଢ଼ିବା ଦରକାର। ତୁ କାହିଁ ଯାଇ ସାଧାରଣ ଲୋକଙ୍କ ସହିତ ସବୁବେଳେ ଝଗଡ଼ା କରୁଛୁ ରେ? ନିଆଁ ଜାଳିକିରି ଚାରିପଟରେ କେହି ଭିତରେ ବସି ଖୁସିରେ ରହିପାରିବ ନାହିଁ। ଅଯଥା ବାକ୍ୟାଳାପ କରିବା ଅପେକ୍ଷା ନିଜ ଜୀବନର ଶ୍ରେଷ୍ଠତାକୁ ମାନିନିଏ, କୌଣସି ସୃଜନାତ୍ମକ କାମରେ ମନ ଲଗେଇ ଦିଏ। ହତଭାଗା ଶିଷ୍ୟଟିଏ କାନ୍ଦି କାନ୍ଦି ଗୁରୁଙ୍କ ନିକଟରେ କହିଲା, ମୁଁ ସବୁଠାରୁ ଅଭାଗା ଆଜ୍ଞା, ମୁଁ କେମିତି ଶାନ୍ତି ପାଇବି? ମୋ ମନ ଠିକ ନାହିଁ, ମୋ ମୁଣ୍ଡ ଠିକ ନାହିଁ, ମୋ ଘର ଠିକ ନାହିଁ। ଗୁରୁଦେବ କ'ଣ କରୁଥିଲେ ନା ଗୋଟାଏ ଚାଙ୍ଗୁଡ଼ାରେ କିଛି ଶସ୍ୟ ଧରି ଚଢ଼େଇମାନଙ୍କୁ ଖୋଉଥିଲେ, ପକଉଥିଲେ। ଚଢ଼େଇମାନେ ଆନନ୍ଦରେ କଳରବ କରିକିରି ଖାଉଥିଲେ। ଦେଖିଲେ ଆରେ ଏ ଅସ୍ଥିରତାକୁ ବଢ଼େଇ ଦେଲେ, ତା ଦେହରୁ କିଛି ଦିଟା ଦାନା, କହିଲା ମୋ ଭଳିଆ ଫିଙ୍ଗି ବସିକିରି ଫିଙ୍ଗି, ସେଠୁ ଫିଙ୍ଗିଲା, ବହୁତ ଆନନ୍ଦ ଲାଗିଲା। କୁନି କୁନି ଚଢ଼େଇମାନେ ସୁନ୍ଦର ସ୍ୱରରେ ଚାରିପଟରେ ଖାଇ ଖାଇ ବୁଲୁଛନ୍ତି। ମଝିରେ ମଝିରେ ଦାତା ଦଉଛି ବୋଲି ତା ପାଖରେ ଟିକେ ଆସି ଘଷି ହେଇ କୃତଜ୍ଞତା ଜଣାଉଛନ୍ତି। ତାପର ଦିନ ଘାସ କାଟିକିରି ଗୁରୁଦେବ କହିଲେ ନେ ଗୋମାତାକୁ ଟିକେ ଖୁଆ, ଆଉଁସି ଦିଏ। ଯେତେବେଳେ ଖୋଇଲା ଗୋମାତାକୁ, କୁନି କୁନି ବାଛୁରୀ ମାନେ ଆସି ତା ଦେହରେ ଲେସି ହେଇକିରି ଚାଲି ଯାଉଛନ୍ତି। ବହୁତ ଶାନ୍ତି ଲାଗିଲା। ସକାଳୁ ସକାଳୁ ଗୁରୁଦେବ ଗାଧେଇଲେ, କହିଲେ ବାପା ବେଟା ଟିକେ ଗାଧେଇ ପଡ଼େ। ନା ଗୁରୁଦେବ ଥଣ୍ଡା ହେଇଛି। ନା ଗାଧା, ଆଜି ଗାଧା, କାଲି ଥଣ୍ଡା ପଳେଇବ। ଗାଧେଇଲା ବହୁତ ଆରାମ ଲାଗିଲା, ଆନନ୍ଦ। ଏବଂ ପୂଜାରେ ଟିକେ ବସିଲେ, ଗୁରୁଦେବ ଧ୍ୟାନ କରୁଥିଲେ, ମନ୍ତ୍ର ଉଚ୍ଚାରଣ କରୁଥିଲେ, ସେଇଠି ଟିକେ ବସି ଟିକେ ଶାନ୍ତି ଲାଗୁଥିଲା। ଧୀରେ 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 ଗୁରୁଦେବ ଯାହା କରୁଥିଲେ ସେ ସେୟା କରୁଥିଲେ। ପଚାରିଲା ଦିନେ ଦିନ ଏମିତି ଏକ ସମୟ ଆସିଛି, ସେ ହଠାତ୍ କିଣା ଧ୍ୟାନରେ ବସିଯାଇଛି ଯେ ଏତେ ତନ୍ମୟ ହେଇଯାଇଛି, ଆଉ ଦୁଃଖର କଥା ତାର ସ୍ମରଣ ନାହିଁ। 2 ଘଣ୍ଟା ଧ୍ୟାନରେ ବସିଲା ପରେ ଯେତେବେଳେ ପ୍ରସନ୍ନ ମୁଖ ଦେଇ ବାହାରିଛି, ଗୁରୁଦେବ ପଚାରିଲେ ବସିଛ, ଆଉ ଘରର ଡିଷ୍ଟର୍ବ ତମକୁ ଡିଷ୍ଟର୍ବ କରୁଛି କି? ହେଲେ ଗୁରୁଦେବ ଆଜି ଏକ ଅନିର୍ବଚନୀୟ ଆନନ୍ଦରେ ପ୍ରବେଶ କରିଲି ଯେ ଶରୀର ମନ ପ୍ରାଣ ବହୁତ ଆନନ୍ଦ ଲାଗୁଛି। ହେଲେ ବୁଝିଲୁ ବୁଝିଲୁ, ଯଦି ସେଇମାନଙ୍କ ସହିତ ଥାଆନ୍ତୁ ତୁ ନର୍କକୁ ଯାଇସାରନ୍ତୁନି। କିଛି ତା ଦେହରୁ ବାହାରି ଆସ, ସୃଜନାତ୍ମକ କାମରେ ମନ ଦିଅ। ପୁଅ ନାହିଁ ତ କହୁଛ କାନ୍ଦୁଛ, ପୁଅ ନାହିଁ, ପୁଅ ଅନେକ ପୁଅ ମିଳିଯିବେ ରାସ୍ତାରେ, ଯେଉଁମାନଙ୍କର ପେଣ୍ଟ ସାର୍ଟ ନାହିଁ, ଖାଇବା ପାଇଁ ନାହିଁ, ବହୁତ ପୁଅ ମିଳିଯିବେ। କିନ୍ତୁ ତମେ ପୁଅ କରିପାରିଲେ ହେଲା। ଭାଇ ନାହିଁ ତ ଦୁନିଆରେ ଅନେକ ଭାଇ ମିଳିଯିବେ, ଯେ ବହୁତ ଭାଇ ଅଛନ୍ତି ଯେ ପଇସା ପାଇଁ ପାଉନାହାନ୍ତି, ପାଠ ପଢ଼ି ପାରୁନାହାନ୍ତି, ବହୁତ ଭଲ ଭଲ ପିଲା ମିଳିଯିବେ। ତମ ଦାନକୁ ନେବା ପାଇଁ ସେମାନେ ଅନେଇଛନ୍ତି, ହାତ ବି ପତେଇ ମାଗନ୍ତି, ମୋତେ 20 ଟଙ୍କା ଦିଅନ୍ତୁ ଆଜ୍ଞା, ପେନ୍ ଗୋଟେ ଆଣିବି, ସେଇମାନଙ୍କୁ ଦିଅ। ଖାଲି ଆମେ ଚଣ୍ଡାଳ କେତୋଟି ଶତ୍ରୁଙ୍କୁ ଆମେ କ'ଣ କହୁଛୁ, ଇଏ ମୋ ଭାଇ, ଇଏ ମୋ ମା, ଇଏ ମୋ ବାପା। ଭଗବାନ କହୁଛନ୍ତି ନାଇଁ ରେ, ଏ ଦୁନିଆ ସାରା ଭଲ ଲୋକ ଭର୍ତ୍ତି ହେଇକିରି ରହିଛନ୍ତି, ଜରୁର ତାଙ୍କ ପାଖରେ ପହଞ୍ଚିବା ଦରକାର। ଯେଉଁମାନଙ୍କର ନିଷ୍କପଟ ମନ, କିଛି ଦେଇ ସାରିଲା ପରେ ଆଶା ନଥାଏ ବି ତମ ପାଖରୁ ପାଇବାର, ଦେଇ ଦେଇ ସେ ତାଙ୍କ ବାଟରେ ଚାଲି ଯାଆନ୍ତି। ପୁଣି ଡାକିଲେ ବି ଯେତେବେଳେ ବିପଦ ପଡ଼ିବ ଆରାମରେ ଆସନ୍ତି, ସେବା କରିଦେଇ ଯାଆନ୍ତି। ଏଇମାନେ ହିଁ ପରମ ମିତ୍ର ତୁମର, ଯିଏ ତମକୁ ଡାଣ୍ଟ ଦଉଛି, ଚୁଟି ଧରି ଘୁମେଇ ମାରୁଛି, ଫୋପାଡୁଛି, ନିଆଁ ଫୋପାଡୁଛି, ବେକରେ ଘୁମେଇକିରି ମାରୁଛି, ତୁମେ ପୁଣି ମାଡ଼ ଖାଇବା ପାଇଁ ସେଇଠିକି ଯାଉଛ। କୁହ କେଡ଼େ ବୋକା ତୁମେ।
ଦୁନିଆର ଆନନ୍ଦକୁ ନ ନେଇ ତମେ ଯାଉଛ କୋଉଠିକି? ଯନ୍ତ୍ରଣା ପାଖକୁ। ଆହୁରି ଯନ୍ତ୍ରଣା ଦିଅ, ଆହୁରି ଯନ୍ତ୍ରଣା ଖାଇ ଖାଇବି ମୁଁ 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 ନିଜ ସହିତ ନିଜକୁ ଲଢ଼େଇ ତୁମକୁ ମୁଁ ମାରିଦେଲି। ସେଇଭଳିଆ ତୁମକୁ ଆଜି ତୁମ ଭାଇ ଖରାପ, ତୁମ ବାପା ଖରାପ, ଘର ଖରାପ, ତୁମ ବନ୍ଧୁ ଖରାପ, ସାଙ୍ଗ ଖରାପ, ଖାଲି ନିଜ ଭିତରେ ନିଜକୁ ସଂଘର୍ଷ। ଭଗବାନ କହିଲେ, ନିଜେ କାହା ସହିତ ନିଜ ସହିତ କାହିଁକି ଲଢୁଛୁ? ପଥରରେ ପଥର ବାଡ଼େଇଲେ ଖାଲି ଅଗ୍ନି ବାହାରିବ, ଆଉ କିଛି ବାହାରିବ ନାଇଁ, ନିଆଁ ବାହାରିବ। ପଥରରେ ପଥର ନ ବାଡ଼େଇ ତୋ ବାଟେ ବାଟେ କାଟ, ଯୋଉଠି ଆନନ୍ଦ ଅଛି। କିଛି ଭଲ କାମରେ ମନ ପୁରେଇ ଦିଅ, ଶାନ୍ତି ଲାଗିବ। ଭଲ କାମରେ ମୁଣ୍ଡ ପୁରାଅ, ଦେଖିବ ବହୁତ ଆନନ୍ଦ ଲାଗିବ। କେତେ ଭାଇ ଦରକାର? କୋଟି କୋଟି ଲୋକ ତମ ପଛରେ ଠିଆ ହେଇଥିବେ, ମୁଁ ତମ ଭାଇ, ତମ ବାପା, ତମ ମା, ତମ ବନ୍ଧୁ। ଭଗବାନ ତ୍ୱମେବ ମାତା ଚ ପିତା ତମେ କେତେ କେତେ ରୂପରେ ଆସିକିରି ପହଞ୍ଚି ଯାଇତି ହେଲା। ସଂସାରରେ କିଛି ଦିଆ ହୁଏନି, କିଛି ନିଆ ହୁଏ ନାହିଁ। କବୀର ଦାସ ପୁଣି କ'ଣ କହିଲେ? କହିଲେ, ଲେନେ କୋ ହରି ନାମ ହେ। କ'ଣ କହିଲେ? ଲେନେ କୋ ହରି ନାମ ହେ। କହିଲେ, ଦୁନିଆରୁ ଯଦି କା କିଛି ନେଇକିରି ଯିବ, ଖାଲି ହରିନାମ, ଆଉ କିଛି ଏଠି ନବ। ଯେମିତି ଶୁଣ୍ଠା ଲୋକକୁ କିଏ କହିଥିଲେ? ଶୁଣ୍ଠା ଲୋକକୁ କି ନାନକ ମହାରାଜ ଭାରି ଶୁଣ୍ଠା ଥିଲା, କାହାକୁ କିଛି ଦଉନଥିଲା। ଦିନେ ଯାଇ କହିଲେ, ରୁଟି ମୋତେ ଗୋଟେ ଦିଅ, ଖାଇବି, ଭିକ୍ଷା କରିବି। ତ ହାତ ଗୋଡ଼ କ'ଣ ପଡ଼ିଯାଇଛି? ହଁ, କାମ କରିକିରି ଖାଉନୁ? କହିଲେ, ମୁଁ ବାବାଜୀ ଲୋକ ପରା। ଆରେ ତୁ ଯା, ତ ମୁଁ ତୋତେ କାହିଁ ଦେବି? ତୁ ମୋର କ'ଣ କରିଥିଲୁ? ତା ପରଦିନ ପୁଣି ନାନକ ମହାରାଜ ଆସିଲେ ଭିକ୍ଷାଙ୍କୁ ଦେଇ। ସକାଳୁ ସନ୍ଧ୍ୟାବେଳେ ତାଙ୍କ ତା ଦୁଆର ମୁହଁରେ କହିଲା, କି ଲୋକଟା, ମୁଁ ତ ଜାଣିଛୁ ମୁଁ କୋଉ ଭଳିଆ ଶୁଣ୍ଠା, ମୁଁ ମରିଗଲେ ବି ଦେହର ମଳି ଦେବିନି, ତଥାପି କୋଉ ଭରସାରେ ତୁ ଏଠିକି ଆଉଛୁ? କହିଲା, ମୋର କିଛି ଭରସା ନାହିଁ, ଭରସା ଉପର ବାଲା ପାଖରେ। ତୁ ନ ଦିଏ, ତୁ ଯଦି ପ୍ରତିଜ୍ଞା କରିଛୁ କିଛି ଦବୁନି ବୋଲି, ମୁଁ ସାଧୁ ବୋଲି ପ୍ରତିଜ୍ଞା କରିଛି, ତୋ ଘରୁ ନେବି, ଛାଡ଼ିବି। ଭକ୍ତ ଭଗବାନଙ୍କୁ ସେୟା କୁହେ, ତୁ ଯଦି ମୋତେ ଏତେ କଷ୍ଟ ଦଉଛୁ, ଭାବୁଛୁ ବୋଧେ ଯେ କି ମୁଁ ତୋତେ ଭୁଲିକିରି କୁଆଡ଼େ ପଳେଇବି, ତୁ ଦେଖେ, ତୁ ଯେତେ କଷ୍ଟ ଦେଲେ ବି ମୁଁ ତା ବୋପା କଷ୍ଟକୁ ବି ସହିବି, ତୋରି ପାଖକୁ ହିଁ ଯିବି। ଦେଖିଆ ଦେଖିଆ, ବେଳେବେଳେ ଭଗବାନ ହାରିଯାଆନ୍ତି ଭକ୍ତ ପାଖରେ, କାରଣ ଭକ୍ତ ନିଜକୁ ପ୍ରସ୍ତୁତ କରି ନେଇଥାଏ। ଯେତେବେଳେ ଭଗବାନଙ୍କ ପଥ ଦେଇ ଆସିଲା ନା, ସେ ଜାଣିଛି କ'ଣ କ'ଣ ତାକୁ କୋଉ କୋଉ ବାଟରେ ଭୋଗିବା ପାଇଁ ପଡ଼ିବ। ଭଲ ଭାବରେ ଚିଠା ପ୍ରସ୍ତୁତ କରି, ଯେମିତି ପରୀକ୍ଷାକୁ ଗଲା ଭଳି ପିଲା, ଭକ୍ତ ବି ପ୍ରସ୍ତୁତ ହେଇକିରି ଥାଏ। ପଚାରେ, ତମ ଦୁନିଆରେ, ତମ ଡିକ୍ସନାରୀରେ କେତେ ପ୍ରକାର କଷ୍ଟ ଅଛି ପ୍ରଭୁ? କେତେ ପ୍ରକାର କଷ୍ଟ ଅଛି? କେତେ ପ୍ରକାର ମୋତେ କନ୍ଦେଇବ? କେତେ ଅପମାନ ଦବ? କେତେ ଅପବାଦ ଦବ? କେତେ ଆଘାତ ଦବ? ତମେ ଭାବିଛ ମୁଁ ସବୁ ସହିକିରି ଭୁଲି ଭୁଲି ପଳେଇଯିବି ତମ ପାଖରୁ? ଭକ୍ତ କ'ଣ କହିଲା? କହିଲା, ମୋର ଆଖି ଲୁହ ତୋତେ ଭଲ ଲାଗେ, କନ୍ଦାଇ କନ୍ଦାଇ ମାରୁ ରେ କାଳିଆ, କନ୍ଦାଇ କନ୍ଦାଇ ମାରୁ କାଳିଆ ରେ, କନ୍ଦାଇ କନ୍ଦାଇ। ଭାବିଛୁ କି ତୁ ହିଁ ଭୁଲି ଯିବି ମୁହିଁ, ଭାବିଛୁ କି ତୁ ହିଁ ଭୁଲି ଯିବି ମୁହିଁ, ମୋର ଚିତ୍ରପଟ ତଳୁରେ କାଳିଆ, କନ୍ଦାଇ କନ୍ଦାଇ ମାରୁ କାଳିଆରେ, କନ୍ଦାଇ କନ୍ଦାଇ। ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଯେତେ ଦୁଃଖ ଦେଲୁ ସବୁ ତ ସହିଲି, ଆଉ କିସ ଆଉ କିସ ମାଗେ ନା ତୋରେ, ମାଗେ ସଦା ଥିବୁ ମୋର ଆଖି ଆଗରେ, ମାଗେ ସଦା ଥିବୁ ମୋର କାଳିଆରେ, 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 କାଳିଆରେ। ମୁଁ ଆଗରୁ ତୟାର ହେଇଛି ସହିବା ପାଇଁ। କ'ଣ ତୁ ନବୁ ମୋ ଠାରୁ ଛଡ଼େଇ? ଛଡ଼େଇବା ପୂର୍ବରୁ ଗୋଟେ ଭିକାରୀକି କହିବୁ ତୁ ଗରିବ ହେଇଯିବୁ, ସେ କ'ଣ କହିବୁ? ତ ଗରିବ ହିଁ ଗରିବ, ଆଉ ହେବି କ'ଣ? ଧନୀକି ସିନା ଗରିବ ହେବାର କହିଲେ ସିଏ କାନ୍ଦିବ, କହିଲେ ତୋ ଗ୍ରହ ଭଲ ଖରାପ ଚାଲିଛି, ତୁ ଗରିବ ହେଇଯିବୁ, ଭିକ ମାଗିଯିବୁ। ଗୋଟେ ଭିକାରୀ କହିବୁ ତୁ ଭିକ ମାଗିବୁ, ତୁ ଗରିବ ହବୁ। ସେ ଆରେ ପାଗଳ କିରି, ବର୍ତ୍ତମାନ ତ ମୁଁ ଭିକାରୀ ହେଇଛି, ଆଉ ଭିକାରୀ ହେବି କ'ଣ? ଯିଏ ହରେଇ ଦେଇଛି ତାକୁ ହରେଇବାର ଭୟ ନାହିଁ ଜଗନ୍ନାଥ। ଯେ ଜୀବନରେ ସବୁ ହରେଇ ଦେଇଛି ଆଗରୁ, ତୁ ତାକୁ କ'ଣ ହରେଇବାର ଭୟ ଦେଖେଇବୁ? ଜଗନ୍ନାଥ ପାଟି ପୁରା ଚୁପ୍। ତୋ ଡିକ୍ସନାରୀରେ କେତେ ଦୁଃଖ ଅଛି, ସବୁ ଗୋଟେ ପରେ ଗୋଟେ ପଠା ମୋ ପାଖକୁ, ମୁଁ ତାକୁ ଉପଭୋଗ କରିକିରି ଛାଡ଼ିବି। ହଁ, ଭଗବାନ କହିଲେ, ଆରେ ସବୁ, ହଁ, କହିଲେ ଦୁଃଖ ତତେ ମତେ କହିଲେ ଲୋକ ଦୁଃଖ ବୋଲେ ଦୁଃଖ କ'ଣ? ରାଜା ଭଳିଆ ଶୋଇଛି, 10ଟା ଲୋକ କାମ କରୁଛନ୍ତି, ମୋର ଫଳ ଆଣି ଦଉଛନ୍ତି, ଏମିତି ମାଗି ମାଗିକିରି କାମ କରୁଥିଲେ ମିଳୁନଥିଲା, ଏମିତି ଆଣି ଦଉଛନ୍ତି। ଅସୁବିଧା କ'ଣ ହେଇଯାଉଛି ତମର? ହଁ, ତମର କ'ଣ ଅସୁବିଧା? ଗୋଡ଼ ତ ଭାଙ୍ଗିଛି, ମୋର ଅସୁବିଧା କ'ଣ? କେତେ ଆନନ୍ଦ। ଅର୍ଥାତ୍ ସେ ଭାବିଥିଲା ଜଗନ୍ନାଥ ଗୋଡ଼ ଭାଙ୍ଗିଦେଲା ମାନେ ଇଏ କାନ୍ଦିବ, ମୋ ଗୋଡ଼ ଭାଙ୍ଗିଗଲା, ମୋ ହାତ ଭାଙ୍ଗିଗଲା, ମୁଁ କ'ଣ କରିବି? ସେ ଜାଣିନି ଆହୁରି ଆଉ ତାଠାରୁ ଆନନ୍ଦ। ଆନନ୍ଦ ନିଅ, ବସି ଭଗବାନଙ୍କ ନାମ ଜପ କର, ଟିକେ ଭଗବାନଙ୍କ କବିତା ଲେଖ, ବଢ଼ିଆ ସମୟ ମିଳିଗଲା, ଭଲ ଭଲ ବହି ପଢ଼ିକିରି ପଣ୍ଡିତ ହେଇଯାଅ। ଆଉ ଅସୁବିଧା ଦୁଃଖ କ'ଣ? ତେଣୁ ଭଗବାନ ଠାରୁ ଭକ୍ତ ଭାରି ଚାଲାକ। ସିଏ ସବୁବେଳେ ଭଗବାନଙ୍କ ଯୋଉ ଥିବା ଦୁଃଖକୁ ସୁଖରେ ପରିଣତ କରିଦିଏ। ସେଇଟା ହେଉଛି ଭକ୍ତର କିମିଆ। ଭଗବାନ ବେଳେବେଳେ ହାରିଯାଆନ୍ତି। ଭଗବାନ ଆସି ଛକିରି ଦେଖନ୍ତି, ଏଇଟା କାନ୍ଦୁଛି ନା ହସୁଛି? ଦେଖିଲା ବେଳକୁ ଠିକ୍ ଅଛି। ଆରେ ୟାକୁ କିଛି କାଟୁନି। ବଦଳ ତତେ କ'ଣ କିଛି କାଟୁନି? ଗଲେ କାଟିବ କାହିଁକି? ତୁମେ ଯୋଉ ଦୁଃଖ ଦଉଛ, ମୁଁ ତାକୁ କାନ୍ଦିବା ପରିବର୍ତ୍ତେ ଉପଭୋଗ କରୁଛି। ହଁ, ହାତ କଟା ହେଇଗଲା ସଦନା କଂସେଇର। କହିଲା ହାତ ଥିଲା ବୋଲି ସିନା ମାଂସ ବେପାର କରି ପାପ କର୍ମ କରୁଥିଲି, ଏଥରକ ବଢ଼ିଆ ହେଲା ନାମ ଜପ କରିବାର। ନାମ ଜପ କରୁଛି। ଦିନେ ଗୋଟେ ଜାଗାରେ କୀର୍ତ୍ତନ ଜୋରେ ହଉଛି, ସମସ୍ତେ ହାତ ଟେକି ଟେକି ନାଚୁଛନ୍ତି। ସଦନା ଜାଣିନି ତା ହାତଟା କଟା ହେଇଛି ବୋଲି। ହାତ ଟେକିଲା ବେଳକୁ ହାତ ଦିଟା କଅଁଳି ଗଲା, ଦିଟା ହାତ ସୁନ୍ଦରିଆ ସୁନ୍ଦରିଆ ହାତ କଅଁଳି ଗଲା। କହିଲା ହରିବୋଲ ପକାଅ ସଦନା, ହରିବୋଲ ପକାଅ, ହରିବୋଲ ପକାଅ। ସଦନା ହାତ ଟେକି ଦେଲା, ହାତ କଅଁଳି ଗଲା। ତାକୁ ମିଛ କଥା କହିଥିବା ଲୋକଟେ, ହଁ, ରାତିରେ ଦିନେ ସଦନା ଉଠିଛି, କାମ ସବୁ ସାରି ଦେଇଛି, ଏଥର ଚାଲ ଭାଗିରି ଯିବା, ଧନରତ୍ନ ଆଣିଛି ନେଇଯିବା, ବଢ଼ିଆ ଆନନ୍ଦରେ ରହିବା। ସଦନା କହିଲା ନା, ମୋ ପ୍ରିୟତମା ପତ୍ନୀ ଅଛି, ସତୀସ୍ୱାଦୀ ପତ୍ନୀ, ମୋର ପୁଅ ସଂସାର, ମୋ ଭଗବାନ, ମୁଁ ତମ ସାଙ୍ଗରେ ଯାଇପାରିବି? ସିଏ କହିଲା ଯିବୁ ନା ନାମ ନବୁ, ମୋ କଥାରେ ରାଜି ହବୁ ନା ମୁଁ ଏବେ ଚିଲେଇବି? ସଦନା କହିଲା ତୁମ ଯାହା କରିବା କଥା କର, ମୁଁ ଯାହା କରିବା କଥା କରୁଛି, ତମର ଯାହା। ସାଙ୍ଗେ ସାଙ୍ଗେ ଚିଲେଇଲା, ସଦନା ମୋ ସ୍ୱାମୀକି ମାରି ଦେଇଛି। ସାଙ୍ଗେ ସାଙ୍ଗେ ଲୋକମାନେ କିଛି ବୁଝିଲେନି, ରାଜା ପାଖକୁ ନେଇଗଲେ, ସଦନାର ଦି ହାତକୁ କାଟିଦେଲେ। କାଟିଦେଲା ପରେ ସଦନା ଚିନ୍ତା କଲା, ଜଗନ୍ନାଥଙ୍କୁ ଧନ୍ୟବାଦ ଦେଲା, କହିଲା thank you Jagannath. Jagannath ପଚାରିଲେ क्यों? बोला ये हाथ में क्या क्या काम करता है, ये छेड़ी मारेगा, बोदा मारेगा, कुकड़ा मारेगा, ये बड़ पाप हुआ, ହାତକୁ ନେଇଗଲ, ଆଉ କିଛି ଅସୁବିଧା ନାହିଁ। ଭଗବାନଙ୍କ ନାମ କଲା ସଦନା। ଦିନେ ଗାଁରେ ସାଧୁମାନେ ସଦନା ପାଖକୁ ଆସିଛନ୍ତି। ସଦନାଟା ଏଡ଼େ ବଡ଼ ଭକ୍ତ, ଆଜି ତାର ଏମିତି ଦଶା ହେଲା। ଚାଲିଛି କୀର୍ତ୍ତନ, ସଦନା ମୁଣ୍ଡ ହଲେଇକିରି କୀର୍ତ୍ତନ କରୁ କରୁ ହରିବୋଲ ପଡୁଛି, ସମସ୍ତେ ହାତ ଟେକୁଛନ୍ତି। ସଦନା କିନ୍ତୁ ଜାଣିନି ଯେ ତା ହାତଟା କଟା ହେଇଯାଇଛି। ସଦନା ଭାବୁଛି ମୁଁ ବି ହାତ ଟେକିଦେବି, ହାତ ଟେକିଲା ବେଳକୁ ହାତ କଅଁଳି ଯାଇ। ଇଏ ହେଉଛି ଭଗବାନଙ୍କ ଭକ୍ତି। ହଁ, ସିଂହ ମରିଗଲା, ତା ଭିତରେ ମରିଗଲା, ପଡ଼ିକିରି ମରିଗଲା। କାହିଁକି ନା ନିଜ ସହିତ ନିଜେ ଲଢ଼ିଲା ଏବଂ ଖରାପ ଲୋକର ମିତ୍ରର ସହିତ କଥାରେ ପଡ଼ିଲା। ତେଣୁ ଭଗବାନ ହେଉଛନ୍ତି ଆମର ଅଭିଜ୍ଞାତ ମିତ୍ର। କଥା ଚାଲିଛି ପୁରଞ୍ଜନ ଉପାଖ୍ୟାନ, ଅର୍ଥାତ୍ ସେଇ ଜୀବର ଏକ ମିତ୍ର ଥିଲେ ଯିଏ ଲୁଚିକିରି ରହୁଥିଲେ, ଯାହାଙ୍କୁ ଦେଖିବା ପାଇଁ ସମ୍ପୂର୍ଣ୍ଣ ରୂପ ନାହିଁ, ଶରୀର ନାହିଁ, କିଛି ନାହିଁ, କିନ୍ତୁ ସିଏ ଅଛନ୍ତି, ସିଏ ସାହାଯ୍ୟ କରନ୍ତି, କିନ୍ତୁ ଲୋକ ତାକୁ ଚିହ୍ନି ପାରୁ ନାହିଁ। ନ କହିଲେ ବି ଆମକୁ ଅମ୍ଳଜାନ ଦିଅନ୍ତି, ନ କହିଲେ ଆମକୁ ଖରା ଦେଉଛନ୍ତି, ପବନ ଦେଉଛନ୍ତି, ସବୁ ଦେଉଛନ୍ତି, କିନ୍ତୁ ଲୋକ ତାଙ୍କୁ ଏତେ ଦରଦୀ ବନ୍ଧୁ ବୋଲି କେହି ଜାଣିପାରୁ ନାହାନ୍ତି। ସେଇପାଇଁ କବୀର ଦାସ କହିଲେ ଲେନେ କା ହରି କା ନାମ ହେ, ଦୁନିଆର ଆଉ କିଛି ନବାର ନାହିଁ, ଖାଲି କ'ଣ ନବାର ଅଛି? ହରି ନାମ। ହେଲା, ଏଠି ମାଗିଲେ ଯାଇକିରି କିଏ ସେ ନାନକ ମହାରାଜ କହିଲେ ମୋତେ କିଛି ଦିଅ। ସେ କହିଲା ମୁଁ ଜମାରୁ ଦେବିନି। ସବୁଦିନ ଆସି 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 ଦିନେ ନାନକଙ୍କ ମୁହଁକୁ ଅନଉଛି ସେ ଲୋକଟା, ଇଏ କୋଉ ଭଳିଆ ଲୋକଟା, ମାସେ ହେଲାଣି କିଛି ଦଉନି, ତୁ ମାସେ ହେଲାଣି ଆଇଛୁ, ଲଜ୍ଜା ଲାଗୁନି ଟିକେ? କହିଲା ଲଜ୍ଜା ଲାଗିବାର କାରଣ କ'ଣ ଅଛି? ତୁ ଯଦି ତୋ ଧର୍ମ ଛାଡ଼ୁନୁ, କିଛି ଦବୁନି, ତାହେଲେ ମୋ ଧର୍ମ ମୁଁ କାହିଁ ଛାଡ଼ିବି?
ଆମେ ଯେମିତି ଲୋକମାନଙ୍କୁ ଟିକେ ଆସ ସତ୍ସଙ୍ଗ, ନା ଆମେ ବା ମନା କଲୁ ଯିବୁନି, ତମେ ଆମକୁ ଏତେ ଦେଖିଲେ ଏଥର କାହିଁ କହୁଛ? ବୋଲେ ଆରେ ନ ଆସ, ଆମ ଡ୍ୟୁଟି ଦେଖିଲୁ ଟିକେ ମା ସତ୍ସଙ୍ଗ ଯିବ। ମୁଁ ଲଜ୍ଜା ନାହିଁ ବୋଲେ ଭାବୁଛି ଆକୁ ଲଜ୍ଜା ନାହିଁ ବୋଧେ, ଆମେ ତ ଯାଉନୁ, ଏ କାହିଁକି ଏମିତି ହେଉଛି ହେଲା। କିନ୍ତୁ ହେଲେ ବି ଆମେ ଯେଉଁଠି ଦେଖା ଟିକେ ଯିବ, ସେ ଯାଉନି, ଆମେ ତ ଯିବ, ଜାଣିଛୁ ସେ ଆସିବନି, କିନ୍ତୁ ଆମ ଡ୍ୟୁଟି ଆମେ ଯିବ ଟିକେ। ହଉ, ନାନକ ମହାରାଜ କ'ଣ କଲେ, ତାକୁ ମାଗିଲେ, କହିଲା ତୋ କେଉଁ ଲଜ୍ଜା ଟିକେ ଲାଗୁନି, ସରମ ଅଛି ନା ନାହିଁ? କହିଲା ନା। ଗୋଟେ କାମ କରୁନ, ତମେ କିଛି ନଦେଲ ନାହିଁ, ଗୋଟେ ମୁଣାରୁ ଗୋଟେ ଛୁଞ୍ଚି ବାହାରି ଗଲେ, କହିଲେ ଏ ଛୁଞ୍ଚିଟା ମୁଁ ମରିଯିବି, ତମେ ରଖିଥାଅ, ଯଦି ପଛରେ ମଲି ମୋତେ ନେଇକି ସେ ଛୁଞ୍ଚିଟା ସେଠି ଟିକେ ଦେବ, ମୋର ଖାଲି ଏତିକି କାମ କରିଦିଅ, ମୁଁ ଏତେ ଦିନ ହେଲାଣି, ମାସେ ହେଲାଣି ତମ ଘରକୁ ଆଇଲିଣି, ତମେ ଖାଲି ଛୁଞ୍ଚିଟା ରଖିଥାଅ, ଆରପାରିରେ ଦେଖା ହେଲେ ମୋତେ ଦେବ। କହିଲା ଆରେ କିଏ ମୁଡ଼ବକ ଆଦମି, ଆରେ ଏଠି କି ଛୁଞ୍ଚି ମୁଁ ମଲା ପରେ କେମିତି ନେବି? ଏଠି ମଲା ପରେ କିଛି ନିଅନ୍ତି ନାହିଁ। କହିଲା ସତ କହୁଛ? ପୁରା ସତ। କହିଲା କ'ଣ ମିଛ କହୁଛି? କହିଲା ଭିତରୁ କହୁଛ, ଭିତରୁ କହୁଛ, ଭିତରୁ କହୁଛ। ଲୋକଟି ଭାବିଲା ଆରେ ସତ କଥା ତ। କହିଲା ଭିତରୁ ଭାବ, ପାଟିରେ କୁହନି, ଏଠୁ କିଛି ନେଇକିରି ଯାଆନ୍ତି ନାହିଁ। କହିଲା ମୁଁ ଛୁଞ୍ଚି ନେଇପାରିବି ନାହିଁ, କାରଣ ମଲା ପରେ ତ ମୋତେ ପୋଡ଼ିଦେବେ ଲୋକ, ଛୁଞ୍ଚି କେମିତି ନେବି? କହିଲା ସେଇ କଥା ତମକୁ କହୁଛି, ତମେ ଏତେ ଧନ ସମ୍ପତ୍ତି ତମର ଅଛି, ମାସେ ହେଲାଣି ଜଣେ ସାଧୁ ତମ ଦୁଆର ମୁହଁକୁ ଦୈନନ୍ଦିନ ଭିକ୍ଷା କରି ଆସୁଛି, ତମେ କ'ଣ ମଲା ପରେ ଏଗୁଡ଼ାକ ସବୁ ନେଇକିରି ଯିବ? ଯଦି ଛୁଞ୍ଚି ମୋତେ ଦେଇପାରିବନି, ଏ ଟଙ୍କା ପଇସା ଘର ନେଇକିରି ଯିବ? କହିଲା ନା। କହିଲା ଯଦି ନ ନେଇପାରିବ ତାକୁ ଟିକେ ସତ୍ ପାତ୍ରରେ ବିନିଯୋଗ କର, ଯୋଉ ଜାଗାରେ ଦବା କଥା ସେଇ ଜାଗାରେ ଟିକେ ଦିଅ, ଯଦି ନ ଦବ ରଖିକିରି ଯିବ ସବୁ, ତାପରେ ଯିଏ ରହିବେ ସବୁ ତମେ ସେ ଉପରେ ବସି ଅନେଇଥ ଜୁଳୁ ଜୁଳୁ ଆଖି କରି, କେତେ କୋଉଠି ଜାଗାରେ ରଖିଥିଲି, ବାଇସ୍କୋପରେ ଉପରୁ ବସିକିରି ଦେଖୁଥିବ, ଲୋକ ଖାଇକିରି ବସିକିରି ଖାଇକିରି ଆରାମ କରୁଥିବେ, ପୁଳା ପୁଳା ଇଆଡ଼ୁ ସିଆଡ଼ୁ ଜିନିଷ, ଏ ଜିନିଷ, ଏ ଜିନିଷ, ଏ ଜିନିଷ, ହଁ ସେଠି ବସୁଥିବ, ଆଇରେ ଟଙ୍କା ରଖିଦେଇକିରି ଗଲି, ଏଇ କର୍ମ ଏମାନେ କରୁଛନ୍ତି। ସେଠି ବି ନର୍କରେ ପଡ଼ି ଛଟଛଟ ହବ, ପୁଣି ଜନ୍ମ ହବ, ପୁଣି ସାପ ହବ, ଝିଟିପିଟି ହବ, ସେଇ ଘରେ ଆସିକିରି ରହିବ। ଭଗବାନ କହୁଛନ୍ତି ସତ୍ପାତ୍ରରେ ବିନିଯୋଗ କରିଦିଅ। ଇଏ ହେଇଗଲା। କବୀର ଦାସ କହିଲେ ସଂସାରରୁ କ'ଣ ନବ ତମେ? ନା ଲେନେ କୋ ହରି କା ନାମ ହେ। ଯଦି ସଂସାରରୁ କିଛି ନବାର ଅଛି ତାହେଲେ ହରିର ନାମ। ଦ୍ୱିତୀୟ କ'ଣ କହିଲେ? ଦେନେ କୋ ଅନ୍ନଦାନ। ଦୁନିଆରେ ଯେତେ ଦାନ କର କିଛି ମାନେ ନାହିଁ, ଯଦି ମୁଠାଏ କାହାକୁ ଦେଇଛ ସେ ହେଉଛି ସବୁଠାରୁ ବଡ଼ ଶ୍ରଦ୍ଧାପୂର୍ବକ ଦେଇଛ। ଯଦି ଖାଇ ନ ପାରୁଛ ତା ପିଠି ଟିକେ ଆଉଁସି ଦେଇଛ, ପାଣି ଟିକେ ଥୋଇ ତା ପାଖରେ ବସି ଯାଇଛ, ଖା ମୁଁ ଏଠି ବଇଛି, ସେ ହେଉଛି ସବୁଠାରୁ ବଡ଼ ଦାନ। ଲେନେ କା କ'ଣ? ଲେନେ କୋ ହରି ନାମ ହେ, ଦେନେ କୋ ଅନ୍ନଦାନ, ତରନେ କୋ ହେ ଦୀନତା। ଯଦି ସଂସାରରୁ ଉଦ୍ଧାର ପାଇବା ପାଇଁ ଚାହୁଁଛ, ପ୍ରଭୁ ପାଖରେ ଆସି ମୁଣ୍ଡ ଟିକେ ନଇଁ ଦିଅ। ଯଦି ଉଦ୍ଧାର ପାଇବାର ଅଛି, ଏମିତି ଆସିକିରି ମୁଣ୍ଡିଆ ମାରନି, ଆସୁଛ ତ ନ ବଇକିରି ଟିକେ ପଡ଼ିଯାଅ। କ'ଣ କହିଲେ? କହିଲେ ତରେନେ କୋ ହେ ଦୀନତା ବୁଡ଼ନେ କେ ଅଭିମାନ। ଯଦି ତରିବ ତାହେଲେ ଦୀନତା ଆଣ, ଭଗବାନଙ୍କ ପାଖରେ ଶରଣ ଚାଲିଯାଅ। ଆଉ ଯଦି ନଷ୍ଟ ହେବାର ଅଛି ଅଭିମାନ ଅହଙ୍କାର ଆଣ, ବୁଡ଼ିଯିବ, ଡୁବିଯିବ, ଆପେ ଆପେ ଡୁବିଯିବ। ଯେମିତି କମଳ ଭାରି ହେଲେ ପାଣିରେ ଯେତେ ଭାରି ହବ ବୁଡ଼ିବ, ତମେ ଯେତେ ଅହଙ୍କାର ଅଭିମାନ ଭିତରେ ରଖିବ ପ୍ରାଣୀ ସେତେ ବୁଡ଼ିକିରି ମରିଯିବ ସହଜ ହେଲା। ଦେଖନ୍ତୁ, କଥା ଥିଲା ଅଭିଜ୍ଞାତ ମିତ୍ର କିଏ ପ୍ରଶ୍ନ ଥିଲା। ହଁ, ପୁରଞ୍ଜନ ଉପାଖ୍ୟାନ। ସେଠି ମଧ୍ୟ ଯାଇ ହାରାଧନ କ'ଣ କରିଛି? ଗୁରୁଙ୍କ ପାଖରୁ ଦୀକ୍ଷା ନେବ ବୋଲି ଯାଇକି ପଇସା ଦେଇ ଦେଇଛି। ଦେଖନ୍ତୁ ଭଗବାନଙ୍କୁ କିପରି ଭାବରେ ନିଜର କରାଯାଏ। ଭଗବାନଙ୍କର କିଛି ହିଁ ନାଁ ନାହିଁ, କିଛି ହିଁ ଗାଁ ନାହିଁ। ଭକ୍ତ ଯୋଉ ନାଁରେ ଶ୍ରଦ୍ଧା କଲା ସେଇ ନାଁରେ ପ୍ରଭୁ ଆସନ୍ତି ବାଧ୍ୟ। ଯୋଉ ରୂପକୁ ଭଲ ପାଇଲା ସେଇ ରୂପ ତାକୁ ଦର୍ଶନ ହୁଏ। ହାରାଧନ ପଳେଇଗଲା, ମାଗିଲା ଗୁରୁଦେବଙ୍କୁ, ଦେଲା ପଇସା, ଗୁରୁଦେବ ଆଉ ଦୀକ୍ଷା ଦେଲେ। ଗୁରୁଦେବ କହିଲେ କ'ଣ ଗାଇଆଳ ପିଲାଟାକୁ ଦୀକ୍ଷା ଦେବି, ଏ ଯାଉ ଯାଉ ଯାଉ। ଆଉ ଶୁଣିଲେ ନାହିଁ। ବହୁତ ଥର ଗଲା, ଗୁରୁଦେବ ଫେରେଇଲେ। ଦିନେ ଗାଈ ଚରଉଛି ଜଙ୍ଗଲିଆ ରାସ୍ତାରେ, ଗୁରୁଦେବ ଏକା ଏକା ଯାଉଛନ୍ତି। ଦେଖିଲା ହାରାଧନ, କହିଲା ଏଇ ହେଉଛି ଠିକ ସମୟ, ଦବ ବୁଢ଼ା ଆଜି ନହେଲେ ଗଲା। ଆଉ ଗାଇଆଳ ଟୋକା ନା, ବାଡ଼ି ଧରି ଗଲେ, ମୋ ମା ମୂଲ ଲାଗି ତତେ ପଇସା ଦେଇଛି, ଦୀକ୍ଷା ଦଉନୁ? ହଁ, ନେଇକିରି ଠେଙ୍ଗା ଗୁରୁଦେବଙ୍କୁ ଦେଖେଇଲା। କହିଲା, ଗୁରୁଦେବ, ଆଗେ ମୁଣ୍ଡିଆ ମାରୁଛି, ଦୁଇରେ ଠେଙ୍ଗା ବି ଦେଖଉଛି, ମନେ ରଖ, ଆଜି ଭଲରେ ଭଲରେ ଭଗବାନ କ'ଣ ମତେ ଦୀକ୍ଷା ଦେଇଦିଅ, ଭଲରେ ଭଲରେ ମତେ ଦୀକ୍ଷା ଦେଇ ଦିଅ। ଯଦି ଦୀକ୍ଷା ନ ଦବ, ଆଜି ଜାଣିଥାଅ ସଂସାରରୁ ତମେ ବିଦାୟ ନେଇ ଜି। ତମ ପାଖରେ ଦୁଇଟି ଅପସନ୍ ରହିଛି। ଗୋଟିଏ ହେଲା, ଗୋଟିଏ କ'ଣ ନା, ଗୋଟିଏ ହେଲା ଦୀକ୍ଷା ଦିଅ, ନହେଲେ ଦ୍ୱିତୀୟରେ ମର। ଗୁରୁଦେବ ଦେଖିଲେ, ଯଦି ଏ ଟୋକା ମତେ ଛାଡ଼ିବ ନାହିଁ, ଦୀକ୍ଷାଟା ଦେଇଦେଲେ ଗୋଟେ କ'ଣ ପଦେ କହିଦେବି ଗଲା, ନହେଲେ ମରିବି କାହିଁକି? କହିଲା, ରେ ବାପ ଶୁଣୁ, ମୁଁ ଭୁଲି ଯାଇଥିଲି, ତୋତେ ଆଜି ଦୀକ୍ଷା ଦେଇ। ପିଲାଟି ବହୁତ ଆନନ୍ଦ ହେଇଗଲା, ଗୁରୁଦେବ ନମସ୍କାର କଲା। ଗୁରୁଦେବ ତା କାନରେ କହିଲେ, ତୋ ମନ୍ତ୍ର ହେଲା ଗୋପାଳ। ବୋଲାନ୍ତେ ଏକବାର। କ'ଣ କହିଲେ? କହିଲେ ଗୋପାଳ। ପିଲାଟି ଆନନ୍ଦ ହେଇଗଲା, ଆଜି ମନ୍ତ୍ର ମିଳିଗଲା, ମୁଁ ଗୁରୁଦେବ ଦୀକ୍ଷା ହେଇଗଲା ନା? ହଁ, କାଳେ ଭୁଲିଯିବ ବୋଲି ଗୋପାଳ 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 ହେଲା। ଆଉ ଗାଈ ଚରାରେ ମନ ନାହିଁ, କିଛି ନାହିଁ। ଧୀରେ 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 ବିସ୍ମରଣ ହେବାକୁ ଲାଗିଲା ଦୁନିଆ। ସେ ଯେ କାହାର ପୁଅ, କାହାର ଭାଇ, କାହାର ବନ୍ଧୁ, କୋଉଠି ସେ ଅଛି, ବଞ୍ଚିଛି କି ମରିଛି। ଭଗବତ ସ୍ଥିତି ହେଉଛି ଏଇଭଳି। ଯେଉଁମାନେ ଭଗବତ ସ୍ଥିତିରେ ନ ରହନ୍ତି, ଦୁନିଆ ସ୍ଥିତି ସହିତ ସମ୍ବନ୍ଧ ସେମାନେ ରଖନ୍ତି ଏବଂ ଦୁନିଆର ସବୁ କଥାକୁ ରିକିଟିକିରି ଧରନ୍ତି। ମୋତେ ବା ସେଦିନ ଏମିତି ମୁହଁ କରିଦେଇଥିଲୁ, ମୁଁ ବା ବସିଥିଲି ଆଗତୁରିଆ ଖାଇଦେଲୁ, ମୋତେ ବା ପାଣି ଦେଇନୁ, ମୁଁ ବା ଏମିତି। କାରଣ ସ୍ଥିତି ତାଙ୍କର ନିମ୍ନଗତି ଥାଏ, ତେଣୁ ନିମ୍ନ ସ୍ଥିତିର କଥାରେ ସେମାନେ ସବୁବେଳେ ବେଶୀ ରୁଚି ରଖନ୍ତି। ଯେଉଁ ଲୋକ ଅମୃତ ପିଉଛି, ସିଏ କାହିଁକି ଏ କାଳକୂଟ ବିଷକୁ ପିଇବ? ଦେବତା ଆଉ କିଏ ସେ ରାକ୍ଷସ। ଦେବତା ମାନେ ଭାବିଲେ ଅମୃତ ଖାଉଛନ୍ତି, ରାକ୍ଷସ ମାନେ ଅମୃତ କାହାକୁ? ଲିକରକୁ କହିଲେ ଅମୃତ, ତାଙ୍କ ପାଇଁ ସେଇଟା ଅମୃତ ଥିଲା। ନୀଚ ଲୋକ ଯିଏ, ତାକୁ ନୀଚ କଥାରେ ବେଶୀ ତୃପ୍ତି ଥାଏ। ଯିଏ ଉଚ୍ଚତରରେ ଅଛି, ଭଗବାନଙ୍କ ସୋପାନରେ ଅଛି, ତାକୁ ଏ ଛୋଟିଆ ମୋଟିଆ ବାଜେ କଥାରେ ତାର ମୁଣ୍ଡ ଯାଏ ନାହିଁ। ଯିବ ସେ କାହିଁକି ଆନନ୍ଦକୁ ଛାଡ଼ି କହିବ ମୋତେ ମୁଣ୍ଡିଆ ମାରେ, ମୋତେ ନମସ୍କାର କରେ, ଆମ ଘରକୁ ଆ, ସିଆଡ଼କୁ ଯା, ଇଆଡ଼କୁ ଯା, କାହିଁକି କହିବ? ସେ ତ ପାଇଲା ଲୋକକୁ ପାଇଲା, ସେ କାହିଁକି ନିମ୍ନ ସ୍ତରରେ ଇଏ କରିବ? ତେଣୁ ସେଇ ପାଇଁ ସନ୍ଥ ସ୍ୱଭାବର ମଣିଷମାନେ ସେ ସବୁବେଳେ ଉଚ୍ଚତର ସ୍ଥିତିରେ ରହନ୍ତି, ଯେଉଁ ସ୍ଥିତି କି ସାଧାରଣ ଲୋକମାନଙ୍କର ଗତାଗତ ପାଏ ନାହିଁ। ଆରେ ଏତେ ଅସୁବିଧାରେ ଅଛି ଲୋକଟା ମୁହଁରେ କାହିଁକି ଏତେ ହସ ଅଛି? ସିଏ ସମ୍ଭାବନାକୁ ଏମାନେ ଜାଣନ୍ତି ନାହିଁ, କାହିଁକି ଏମିତି ସ୍ଥିର ରହିଛି ସିଏ। ହଁ, ମୋତେ ବି ଏଇ ରୋଗ ହେଇଛି, ତାକୁ ବି ଏଇ ରୋଗ ହେଇଛି, ସିଏ କାହିଁକି ଧକଉନି? ସବୁ କାମ ଚାଲିଛି। ସିଏ କେଉଁ ସ୍ଥିତିରେ ଅଛି ଦେଖ, ରୋଗ କ'ଣ ମୃତ୍ୟୁ ବି ତାକୁ ପହଞ୍ଚେଇ ପାରିବ ନାହିଁ ତା ପାଖରେ। ହାରାଧନ ଏଭଳି ଏକ ସ୍ଥିତିକି ଗଲା, ଆଉ କିଛି ଲାଗିଲା ନାହିଁ। ଧୀରେ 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 ଖାଇବା ଭୁଲିଗଲା, ପିଇବା ଭୁଲିଗଲା, ନିଦ ଭୁଲିଗଲା, ଜୀବନକୁ ଭୁଲିଗଲା, ଶରୀରକୁ ଭୁଲିଗଲା, ଭଗବତ ପ୍ରେମରେ ମଜିଗଲା। ଶେଷରେ କ'ଣ ହେଲା ନା, ଧୀରେ ଧୀରେ ମାର ହୃଦୟ ଆଉ ସହିବ, ମା ଯାଇକିରି ପହଞ୍ଚିଗଲା ଖାଇବା ନେଇ। ବାବୁରେ ଖାଇବୁନି କ'ଣ? ତୋ ଦେହ ଏମିତି ହେଲାଣି କ'ଣ? ଗୋପାଳ ଗୋପାଳ ହଉଛି କ'ଣ? ଇଏ କ'ଣ? ଇଏ ଆଉ କିଛି କହିଲାନି, କାଳେ ଭୁଲିଯିବ ନାଁକୁ। ମା କହିଲା, ପୁଅ ତୋ ନାଁଟା ମୋତେ ଦେଇଦେ, ମୁଁ ତୋ ନାଁଟା କହୁଥିବି, ଠାକୁର ନାଁଟା ତୁ ଏଇ ସମୟରେ ମୁଠାଇ ଖାଇଦିଏ। ମା କହିଲା, ମା ଦେଖ, ତୋ କଥା ରହିଲେ ଗୋପାଳ, ଭଲକିରି ମନେ ରଖିଥିବୁ, ମୁଁ ଖାଇସାରିଲା ପରେ ନାଁଟା ମୋତେ କହିବୁ। ହଁ, ଖାଇସାରିଲା ପେଟ ଭରିକିରି ପଚାରିଲା, ମା ଯେଉଁ ନାଁଟା କହିଥିଲି ସେଇଟା କ'ଣ? ମା ତ ଯେଉଁ ସ୍ତରର ଲୋକ ଜାଣିଥିବେ, ଗାଉଁଲି ଲୋକଟେ, ସେ ତାର ଭୁଲି ଯାଇଛି। କହିଲା, ପୁଅରେ ଆଉ ମୋର ମନେ ନାହିଁ। କହିଲା, ଏଇ ପାଇଁ ମୋତେ କହୁଥିଲୁ ଖା? ହଁ, ଏବେ ସାଙ୍ଗେ ସାଙ୍ଗେ ତୋ ଆଗରେ ଆତ୍ମହତ୍ୟା କରିଦେବି। ବହୁତ କଷ୍ଟରେ ଲାଗି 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 ବାବାଜୀ ସାଙ୍ଗରେ ମୋତେ ନାଁ ଦେଇଥିଲା, ମୋ ନାଁ ଭୁଲିଗଲା, ଆଉ ମୁଁ କାହିଁକି ବଞ୍ଚିବି, ଏଇଠି ଆତ୍ମହତ୍ୟା କରିଦେବି। ମା ସେଇଠୁ ମୁଣ୍ଡରେ ଉକୁଡ଼ି କୁଣ୍ଡେଇ କୁଣ୍ଡେଇ କହିଲା, ପୁଅରେ ତୁ ଯେଉଁ ନାଁ ଦେଇଥିଲୁ ତା ନାଁ ହେଲା ଟୋପାଳ। ଦେଖନ୍ତୁ, ନାଁ ପାଇଥିଲା ଗୋପାଳ, ଗୋପାଳରୁ ଟୋପାଳ ହେଇଗଲା। କିନ୍ତୁ ଭକ୍ତ ମନରେ ନାହିଁ ଗୋପାଳ କି ଟୋପାଳ, ସିଏ ତାର ଟୋପାଳ ଟୋପାଳ କହିକିରି ଡେଇଁଆରେ ଲାଗିଲା। ଚିନ୍ତା କଲା, ଥରକେ ସିନା ଭୁଲ କଲି, ଆଉ ଭୁଲ କରିବି ବୁଢ଼ୀ କଥାରେ ମୁଁ ପଡ଼ିବି, ଏଥର ମରିଯାଏ ବରଂ, ଆଉ ମୋ ନାଁକୁ ତାକୁ ଘଣ୍ଟାଏ କାଳ ମୋ ଅବସ୍ଥା ଖରାପ କଲାଣି। ସେଠୁ ଭଗବାନଙ୍କ ନାଁ ଏଥର ଜପିଲା। ମା ଯେତେ ଥର ଖାଦ୍ୟ ଆଣିଲା, କହିଲା ଯା ଟୋପାଳ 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 ଟୋପାଳ, ଯେମିତି ବୃନ୍ଦାବନରେ ଲାଗିଲେ ରାଧେ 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 ରାଧେ। ଆରେ ଭଗବାନଙ୍କ ନାଁରେ ବି ଝଗଡ଼ା।
ହେଲା କି? ତା ଜିନିଷ ଛାଡ଼ୁଥିବ, ରାଧେ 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 ରାଧେ। ହଁ, ଭଗବାନଙ୍କ ନାମରେ, ପ୍ରେମରେ, ଭଗବାନଙ୍କ ନାମ ସବୁଥିରେ। ଟୋପାଳ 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 ଯା। ହେଲା କି? ଆନନ୍ଦରେ ଭଗବାନ କହିଲେ, ତୁ ଶୀଘ୍ର ଯା ଏଠୁ। ଭଗବାନଙ୍କ ନାମ ଜପି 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 ଏମିତି ଏକ ସମୟ ଆସିଲା, ନ ଖାଇ ନ ପିଇ ଶରୀରରୁ ପ୍ରାଣ କଣ୍ଠାଗ୍ରତ ହେଲା ଛାଡ଼ିବ ବୋଲି। କାରଣ ଭାଗବତ କହୁଛି, ଅନ୍ନ ବିହୁନେ ହଂସାହାନି ଗୋବିନ୍ଦ, ଯୋଗ ସାଧିବି କାହା ଗେନି ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଦେଖନ୍ତୁ, ଅନ୍ନ ନ ଖାଇଲେ ଆମେ ମରିଯିବା। ତମେ ସାଧୁ ହୁଅ କି ମହାତ୍ମା ହୁଅ, ଯିଏ ବି ହୁଅ। ଧୀରେ ଧୀରେ ମୃତ୍ୟୁର ସମୟ ଆସିଗଲାଣି। ଭଗବାନ ଆଉ ଅସ୍ଥିର ଆଜି। ହଁ, ବୈକୁଣ୍ଠପୁରରେ ଲକ୍ଷ୍ମୀଙ୍କ ସହିତ କଥାବାର୍ତ୍ତା ନାହିଁ। ଭଗବାନଙ୍କ ମୁଣ୍ଡ ଖରାପ ହେଇ ତାଙ୍କର ପ୍ରିୟ ଭକ୍ତ ଆଜି ମରିଯିବ ନ ଗଲେ ବାଧ୍ୟ ହେଇକିରି ଆସିବେ। ଦେଖିଲେ ଅକିଞ୍ଚନ ଭକ୍ତ, ଇଏ ଆଉ ରହିବ ନାହିଁ, ମୋତେ ଯିବା ପାଇଁ ପଡ଼ିବ। ଲକ୍ଷ୍ମୀ କହିଲେ, ପ୍ରଭୁ ଆପଣ ଏତେ ବ୍ୟସ୍ତ କାହିଁକି ଆଜି? ସବୁଦିନ ତ ଟିକେ ଠିକ୍ ଠାକ୍ ଥାନ୍ତେ, ଆଜି କ'ଣ ଗୋଟେ କ'ଣ ହେଇଛି? ନା କ'ଣ ହବ ମହାଲକ୍ଷ୍ମୀ, ଆଜି ମୋର ପାଗଳା ଭକ୍ତଟିଏ ପୁରା ପ୍ରାଣ ଯିବାର ସମୟ ହେଲାଣି, ଆଉ ଅନ୍ନ ଜଳ ବି ନଉନି। ମୁଁ ଭଗବାନ ହିସାବରେ ତା ଦୁଃଖ କେମିତି ଦେଖିବି? ମୋତେ ଆଜି ଜରୁର ତାକୁ ଦେଖିବା ଯିବା ପାଇଁ ପଡ଼ିବ। କହିଲା, ଭଲ ଭକ୍ତ ଆପଣଙ୍କର? କହିଲା, ଏକ ନମ୍ବର, ପୁରା ସୁନା ଭକ୍ତ। କହିଲେ, ମୋତେ ଟିକେ ଭକ୍ତର ଦର୍ଶନ ହୁଅନ୍ତାନି? କହିଲା, ହଅନ୍ତା ଯେ, ତମେ ଟିକେ ବ୍ୟତିକ୍ରମ କାଳେ କରିବ ବୋଲି ତମକୁ ମୁଁ ସାଙ୍ଗରେ ନିଏ ନାହିଁ। ତମେ କହିଲା, ନାଇଁ ପ୍ରଭୁ, ମୁଁ କିଛି କହିବିନି, ଖାଲି ଭକ୍ତକୁ ଦର୍ଶନ କରିକିରି ଟିକେ ଆସିବି, ମୋ ଆଖି ଟିକେ ପବିତ୍ର ହବ। ଦେବତା ମାନେ ଭକ୍ତ ହେଇପାରନ୍ତି ନାହିଁ। କାହିଁକି ଭକ୍ତ ହେଇପାରନ୍ତିନି? ନା ତାଙ୍କ ଭିତରେ ବିନମ୍ରତା ନଥାଏ, ତାଙ୍କ ଭିତରେ ପ୍ରେମ ନଥାଏ, ତାଙ୍କ ଭିତରେ ତ୍ୟାଗ ନଥାଏ। ଦେବତା ମାନେ ଇନ୍ଦ୍ର ପୁରା ଲୋକଙ୍କୁ ନଚେଇକିରି ବସିକିରି ଆନନ୍ଦ ପାଏ, ସେ ଭକ୍ତ ହେଇପାରିବ? ଲକ୍ଷ୍ମୀ ପାଖରେ କୋରଡ଼ କୋରଡ଼ ଟଙ୍କା, ସିଏ ଭକ୍ତ ହେଇପାରିବ? ସେଇପାଇଁ ଭଗବାନ କହିଲେ, ନାହଂ ତିଷ୍ଠାମି ବୈକୁଣ୍ଠେ। କହିଲେ, ମୁଁ ବୈକୁଣ୍ଠରେ ନାହିଁ, ଯୋଗୀମାନଙ୍କ ପାଖରେ ନାହିଁ, କୋଉଠି ଅଛି? ନା ଯୋଉଠି ମୋ ଭକ୍ତମାନେ ମୋ କଥା ଆଲୋଚନା କରନ୍ତି, ଯୋଉଠି ମୋ ପ୍ରସଙ୍ଗ ଆଲୋଚନା ହୁଏ, ମୁଁ କେବଳ ସେଇଠି ଥାଏ। ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଖାଲି ମୋ ଭକ୍ତଙ୍କ ପାଖରେ ଥାଏ, ଆଉ କୋଉଠି ନଥାଏ। ହଁ, ଶେଷରେ ଲକ୍ଷ୍ମୀକି ଧରି ଆସିଲେ, ଗରୁଡ଼ ପଛରେ ଆସିକିରି ପହଞ୍ଚିଗଲେ। ଭଗବାନଙ୍କୁ କହିଲେ ଲକ୍ଷ୍ମୀ, କହିଲେ, ଆପଣ ଏଇଠି ଅଧା ବାଟରେ ରୁହନ୍ତୁ, ମୁଁ ଟିକେ ଆଗେ ଚାଲିକିରି ଦେଖି ଆସେ କେମିତିଆ ଭକ୍ତ। ଆପଣ ତ ଭେରାଇଟି, ଆପଣଙ୍କ ଭକ୍ତ ବି ଭେରାଇଟି, କୋଉ ଭଳିଆ ଭକ୍ତ ଟିକେ ତାକୁ ଦେଖି ଆସେ। ମା ଲକ୍ଷ୍ମୀ ଗୋଟେ ବ୍ରାହ୍ମଣ ବେଶ ଧରିକିରି ଆସିକିରି ପହଞ୍ଚିଗଲେ। ତମେ ବ୍ରାହ୍ମଣ ଆସ, ଯିଏ ଆସ, ଭକ୍ତର କିଛି ଯାଏ ଆସେ ତାର ସ୍ଥିତିରେ ତାର ସ୍ତ୍ରୀ ଲୋକଟି ଆସି ତାଙ୍କୁ ବ୍ୟସ୍ତ କରିବା ଲାଗିଲା, ଏଇ ବାବୁ କ'ଣ କହୁଛୁ? ନା ଟୋପାଳ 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 ଟୋପାଳ। ଆରେ ଟୋପାଳ କ'ଣ ଇଏ? ଇଏ କ'ଣ ଇଏ? ଇଏ କ'ଣ? କାଁ ନାଁ କହୁଛୁ? ଏରି ପୋଟଳ ନା ଟୋପାଳ ନା କ'ଣ କହୁଛୁ? ନା ଟୋପାଳ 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 ଟୋପାଳ। ଶେଷରେ ତ 10 ଥର 12 ଥର ପଚାରିଲା, ଭକ୍ତ କ୍ରୋଧିତ ହେଇଗଲେ। ହେଲେ ଭାବିଲେ, ଗାଁ ଲୋକ ତ ରଖେଇଦେଲେ, ନିଢେଲା ମାଇଲେ, ଇଏ କଲେ ସେ କଲେ, ଜଙ୍ଗଲ ଭିତରେ ଆସି ଛକିକିରି ଭଗବାନଙ୍କ ନାଁ ନେଲି, ତଥାପି ଇଏ ସ୍ତ୍ରୀ ଲୋକଟା ବି ମୋତେ ଶାନ୍ତିରେ ରଖେଇ ଦଉ, ଇଏ ମୋର ପରମ ଶତ୍ରୁ। କହିଲା ଟୋପାଳ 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 ଟୋପାଳ। ହଁ, ଲକ୍ଷ୍ମୀ କହିଲା, ଆରେ କେତେ ସାହସ, ଯାହାର କୃପା ପାଇବା ପାଇଁ ଇନ୍ଦ୍ର ପୂଜା କରୁଛି ମୋତେ, ବ୍ରହ୍ମା ପୂଜା କରୁଛି, ଇଏ କ'ଣ ମୋତେ କହିଲାଣି ଟୋପାଳ? ହେଲା କି ମାନେ ଭାଗେ, ଆରେ ମୁଁ ଲକ୍ଷ୍ମୀ, ମୁଁ କୋଟି କୋଟି ଟଙ୍କା। କହିଲେ ଟୋପାଳ ଦରକାର ନାହିଁ, ମୋ ଟୋପାଳ ଅଛି। ହଁ, ହାତ ଟେକି ଟେକି ପଚାରିଲା, ଆରେ ଟୋପାଳ କିଏ? ଭକ୍ତ ରାଗିକିରି କହିଲା, your husband. ଆଉ କ'ଣ କହିବ? ଆମେ ରାଗିକିରି ଗାଁ ଲୋକ କ'ଣ କହୁ? ତୋ ସ୍ୱାମୀ ସିଏ। ସିଏ ସିନା ରାଗିକିରି କହିଲା, ତ ସେ ଲକ୍ଷ୍ମୀକି ଚିହ୍ନିନି, ରାଗିକିରି କହିଲେ ସେ ପଳେଇଯିବ। ଶୋଧିଲା। ଲକ୍ଷ୍ମୀ ଭାବିଲେ ସତ କହିଛି, ମୋ ସ୍ୱାମୀ ନା ଟୋପାଳ। ଆଉ ସେଠୁ ଯାଇକିରି ଭଗବାନଙ୍କ ପାଖରେ ପହଞ୍ଚିଗଲେ। କହିଲେ, ପ୍ରଭୁ ମୁଁ ତ ଶୁଣିଥିଲି ଗୋପାଳ ଗୋବିନ୍ଦ ମଧୁସୂଦନ ଏଇସବୁ ତମ ନାଁ, ଇଏ ଟୋପାଳ ନାଁଟା କୋଉଦିନ ତମ ଠାରୁ ହେଲା? କହିଲା, ଆରେ ଲକ୍ଷ୍ମୀ, ଯେଉଁଦିନ ଠାରୁ ଇଏ ଭକ୍ତ ହେଲା ସେଇଦିନ ଠାରୁ ମୋ ନାଁ ହେଲା। ମୋର ନାଁ ବା କିଛି ନାହିଁ, ଭକ୍ତ ଭକତ ତୋ ପିତାମାତା, ଭକତ ତୋ ବନ୍ଧୁ, ସିଏ ହେଉଛି ମୋ ଫାଦର ଆଉ ମଦର ହେଲା ମୋର ଭକ୍ତ। ମୋ ନାଁ ଯାହା ଦେବେ ମୁଁ ସେଇ ନାଁରେ ମୋ ନାଁ ହୁଏ।
କହିଲେ, ତମେ କ'ଣ ତାଙ୍କ ସାଙ୍ଗରେ ଲାଗିଲ କି? ଭକ୍ତ ସାଙ୍ଗରେ ତମର ଲାଗିବନି। କହିଲା, ମତେ କହିଲା ଟୋପାଳ ଟୋପାଳ କହିଲା, ଦେଇ ଦେଇଥାନ୍ତା। ସେଠୁ ଭଗବାନ ଆଉ ଲକ୍ଷ୍ମୀ ଯାଇକିରି ପହଞ୍ଚିଲେ। ପହଞ୍ଚିଗଲା ପରେ କହିଲେ, ଦେଖେ, ତୁ ଯୋଉ ଟୋପାଳ କହୁଥିଲୁ, ମୁଁ ସେଇ ଟୋପାଳ ଆଇଲି। କହିଲା, ତମେ ସତରେ ଟୋପାଳ? ସତ କହୁଛ ତମେ ଟୋପାଳଟି ନା ପୁଣି କିଏ ମତେ ହଇରାଣ କରିବା ପାଇଁ ଆଇଛ? ନା ରେ, ସତରେ ମୁଁ ଟୋପାଳ ଆଇଛି। କହିଲା, ନା, ମୁଁ କେମିତି ଚିହ୍ନିବି? ମୋ ଗୁରୁଙ୍କୁ ଡାକିବା ପାଇଁ ପଡ଼ିବ, କାରଣ ସିଏ କହିଥିଲେ ଟୋପାଳ ଏଇଭଳିଆ, ସିଏ ଟୋପାଳ ତମେ କି ନାହିଁ ଡାକିଲେ ଆସିବ ବୋଲି। ମୁଁ ଯାଉଛି ମୋ ଗୁରୁଙ୍କୁ ଡାକି ଆଣିବି। ଭଗବାନ, ତମେ ଯଦି ପ୍ରକୃତ ଟୋପାଳ, ଏଇଠି ଠିଆ ହେଇ ଥାଅ, ପାଦେ ଆଗକୁ ଘୁଞ୍ଚିବନି, ଠେଙ୍ଗା ଦେଖ ଅଛି। ହେଲା, ମୁଁ ଗୁରୁଙ୍କୁ ଡାକିକିରି ଆଣେ। ଗୁରୁ ସମାଧିରେ ବସିଛନ୍ତି ଧ୍ୟାନରେ, ଘୋଷାଡ଼ିକା ବୁଢ଼ାକୁ ଧରିଛି। କହିଲା, ଆରେ ଗୁରୁଦେବ, ଆସ ଆସ, ଟୋପାଳ ଆଇଛି, ଯୋଉ ଟୋପାଳ କଥା କହୁଥିଲ। ହେଲା, ଟୋପାଳ ଆଇଛି। ଧରି ଧରିକା ଗୁରୁ କହିଲା, କ'ଣ ଇଏ ପାଗଳ ଟୋପାଳ କ'ଣ ଆସିଲା? ହଁ, ଦେଖେଇଲା ବେଳକୁ ଚତୁର୍ଭୁଜଧାରୀ ଭଗବାନ ଠିଆ ହେଇଛନ୍ତି। ହେଲା, ଭଗବାନ କ'ଣ କହିଛନ୍ତି? ବିଶ୍ୱାସ ମିଳନ୍ତି କୃଷ୍ଣ, ତର୍କେ ବହୁଦୂର। ଭକ୍ତ ଭାବ ଗ୍ରାହୀ ଏହି ଲୋ, ଭକ୍ତ ଭାବ ଗ୍ରାହୀ ଏହି, ଭକ୍ତ ପଛେ ଥାଇ ଗୋଡ଼ାଇ, ଭକ୍ତ ପଛେ ଥାଇ ଗୋଡ଼ାଇ। ଭକ୍ତ ଭାବ ଗ୍ରାହୀ ଏହି, ଭକ୍ତ ଭାବ ଗ୍ରାହୀ ଏହି, ଭକ୍ତ ପଛେ ପଛେ ଗୋଡ଼ାଇ ଲୋ, ଭକ୍ତ ପଛେ ଥାଇ ଗୋଡ଼ାଇ। ଭକ୍ତ ତାଙ୍କୁ ଅବା କି ଧନେ ତୋଷିବ, ଭକ୍ତ ତାଙ୍କୁ ଅବା କି ଧନେ ତୋଷିବ, ଭକ୍ତ ଭାବେ ପ୍ରଭୁ ହୁଅନ୍ତି ବାଇ। ଭକ୍ତ ଭାବ ଗ୍ରାହୀ ଏହି ଲୋ, ଭକ୍ତ ଭାବ ଗ୍ରାହୀ ଏହି। ଭକ୍ତ ତାଙ୍କୁ ଧନ ଦେଇପାରିବନି, କାରଣ ତା ପୂର୍ବରୁ ଧନ ତାର ନଷ୍ଟ ହେଇଯାଇଥିବ। ଆଉ କିଛି ସିନା ଥିଲେ ସେ ତାଙ୍କୁ ଦବ, କିନ୍ତୁ ତାର ଭାବ ଏତେ ଦେଇଦିଏ ଯେ କି ଭଗବାନ ଭକ୍ତ ପଛରେ ଗୋଡ଼େଇବାକୁ ବାଧ୍ୟ ହେଇଯାଆନ୍ତି। ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ। ହୋ ହୋ ହୋ, ହରି ବ୍ରହ୍ମା ଲକ୍ଷ୍ମୀ ସହିତ ଏମାନେ ତ ନୋହିଲେ ଭକ୍ତ। ଏମାନଙ୍କ ଠାରେ ମୁକାର ଥିବାରୁ, ଏମାନଙ୍କ ଠାରେ ମୁକାର ଥିବାରୁ, ଶ୍ରଦ୍ଧା ପ୍ରଭୁଙ୍କର କେବେ ନଥାଇ। ଭକ୍ତ ଭାବ ଗ୍ରାହୀ ଏହି ଲୋ, ଭକ୍ତ ଭାବ ଗ୍ରାହୀ ଏହି। ଭକ୍ତ ପଛେ ଥାଇ ଗୋଡ଼ାଇ, ଭକ୍ତ ଭାବ ଗ୍ରାହୀ ଏହି, ଓ ଭକ୍ତ ଭାବ ଗ୍ରାହୀ। ଅଭିରାମ କ'ଣ କହିଲେ? କହିଲେ, କାହିଁକି ଲକ୍ଷ୍ମୀ ବ୍ରହ୍ମା ଇନ୍ଦ୍ର ଭକ୍ତ ହେଇପାରିଲେନି? ନା, ଇନ୍ଦ୍ର ଭିତରେ ମୁକାର ଥିଲା, ମୁଁ ଇନ୍ଦ୍ର। ହଁ, ଯେତେବେଳେ ଭଗବାନ ତା ପୂଜା ବନ୍ଦ କରିଦେଲେ, କ'ଣ କହିଲା? କହିଲା, ଏଡ଼ିକି ଖଣ୍ଡେ ଗୋଡ଼ ଟୋକା, ମୋ ପୂଜା ବନ୍ଦ କରିଦେଲୁ, ଦେଖ ପାଣିରେ ବୁଡ଼ି ତ ଅବସ୍ଥା କ'ଣ କରୁଛି। କେତେ ଅହଙ୍କାର।
ଭଗବାନଙ୍କର ସେବକ ହେଇ ଭଗବାନଙ୍କୁ ମୁକାର ଦେଖେଇଲା। ତେଣୁ ଭକ୍ତ ପାଖରେ ସେଇ ମୁକାରଟା ନଥାଏ ବୋଲି ଭଗବାନ ତା ପଛରେ ଗୋଡ଼େଇଥାନ୍ତି। ମୁଁ ଭୋଗ ଦେଲି, ମୁଁ ପୂଜା କଲି, ମୁଁ ଆଇଲି, ମୁଁ ପ୍ରବଚନ ଦେଲି, ମୁଁ ଗୀତ ଗାଇଲି, ସେ ମୁଟା ତା ପାଖରେ ନଥାଏ ବୋଲି ଭଗବାନ ତା ପଛରେ ଗୋଡ଼େଇଥାନ୍ତି। କିନ୍ତୁ ଦେବତା ଭିତରେ ମୁଁ ଥାଏ। ଇନ୍ଦ୍ର କହିଲା, ମୋ ପୂଜାକୁ ବନ୍ଦ କରିଛୁ, ଦେଖିବୁ କ'ଣ କରିବି। 7 ଦିନ 7 ରାତି ବର୍ଷା କରିଲା। ଭଗବାନ କ'ଣ କଲେ? ଟେକିଲେ ଛତାକୁ। ଆମେ ଏ 10 ଟଙ୍କିଆ ଛତା, ଭଗବାନ କହିଲେ ସିଧା ପାହାଡ଼କୁ ଛତା କରିଦେବି, ଯା ତା ତଳେ ରୁହ, କ'ଣ କେତେ ତୁ ଗାଳୁଛୁ ଗାଳିଲୁ, କେତେ ଲିଟର ପାଣି ତୋ ପାଖରେ ଅଛି। ଦାନ୍ତ ମନ ମୁଣ୍ଡ ନଗେଇକିରି 49 ମେଘକୁ ଡାକି ଯେତେ ଭୂ ଭୂ ହେଲା, ସେ କ'ଣ କିଛି ଅସୁବିଧା ଅଛି? ବଜ୍ର ଫଦ୍ର ମାଇଲା, ଭଗବାନ ତାକୁ ସବୁ ସଂହାର କରିଦେଲେ। 7 ଦିନ ପରେ ଆଇଲା, ପହଞ୍ଚିଲା, ଦେଖିଲା କିଛି ହେଇନି, ସବୁ ଯାକ ଠିକ୍ ଠାକ୍ ଅଛନ୍ତି। ଆସିକି ଦେଖିଲା ବେଳକୁ ଭଗବାନ ଠିଆ ହେଇଛନ୍ତି ଟେକିକିରି, ବର୍ଷା କମିଯାଇଛି। ଇନ୍ଦ୍ର ଦେଖିଲା, ମୁଁ ତ ଭଗବାନ ଆଗରେ ଭାଉ ଦେଖେଇଦେଲି, ଏବେ ମୋ ଚାକିରିଟି ଯିବ। ସିଧା କହିବେ ତୁ ଝାଡ଼ୁ ମାର ଯାଇକିରି, ଆଉ ରାଜା ହନି। ଜାଣିଛି ସେ ଭଗବାନଙ୍କ ପରାଭବ, ଅନେକ ଥର ରାକ୍ଷସମାନଙ୍କ ଠାରୁ ମାଡ଼ ଖାଇଛି, ଏଥର ମଧ୍ୟ ଭୟ କରିଗଲା। କହିଲା ରେ ବାପ, ସବୁ ନାଗିବ, ନାଗ ସାପ ସାଙ୍ଗରେ ଲାଗିବନି, ଦବ ଫଣାରେ ଚୋଟେ। ତେଣୁ ଭଗବାନଙ୍କୁ କେମିତି ମୁଣ୍ଡିଆ ମାଇଲା, ସିଧା ନ ବହିକିରି ପଡ଼ି ମୁକୁଟ ଭଗବାନଙ୍କ ପାଦ ପଦ୍ମରେ ଥୁଆ ଛୁଇଁଛି। କହିଲା ପ୍ରଭୁ ତୁଅ ଦିଆ ଦାନ ଇଏ ମୁକୁଟ, ମୁଁ ସବୁ ଟୋଟାଲ ମୁଁ, ମୋ ଭିତରେ ଯେତେକ ପାର୍ଟ ଯେତେକ ଲିକ୍ୱିଡ଼ ଅଛି ସବୁ ତୁଅର, ସବୁ ତୁଅର, ତୁଅ ଇଞ୍ଜିନ, ତୁଅ ତେଲ, ତୋର ସବୁ ମେମୋରି, ତୋର ସବୁ ପଡ଼ିଲା। ଭଗବାନ କହିଲେ ଯା ଯା, ଆଉ ଏମିତି ହବୁନି କେବେ। ଦୌଡ଼ି ଦୌଡ଼ିକିଆ ଯାଇଛି, ଆଉ ଅନ୍ୟ ଏମିତି ଏମିତିକା ହେଇକା ଯାଇଛି। ବ୍ରହ୍ମା ସିଏ ସେଇଭଳିଆ ଆସିଲା, ହେଲା ଇଏ ନୁହଁ ଭଗବାନ ନୁହଁ, ଇଏ କ'ଣ ଭଗବାନ? ଏ ଭଗବାନ ଯଦି ହେଇଥାନ୍ତା, ଏ ସାଙ୍ଗର ପାଟିକି ତା ମୁହଁରେ ଅଇଁଠା ଲାଗି ତାକୁ ଚାଟିକିରି ଖାଉଛି। ଅଇଁଠା ଚାଟି ଭଗବାନ କିଏ ଅଇଁଠା ଖାଏ? ଏଇଟା ଅଇଁଠା ଖିଆ, ଇଏ ଭଗବାନ ନୁହଁ। ଏହା ଭାବିକିରି ଗଲା, ଯଦି ଭଗବାନ ତା ବାଛୁରୀ ସବୁ ନେଇଯିବି, ନାମ ନେବ ଆଉ ନେଇକିରି ପଳେଇକିରି ଗଲା। ଭଗବାନ ଭାରି ଚାଲାକ, କହିଲେ ନିଶୁଆ ବୁଢ଼ା ଆଜି ମାଡ଼ ଖାଇଲୁ ପ୍ରବଳ ହେଲା। ଭଗବାନ କ'ଣ କଲେ ନା ସିଆଡ଼େ ଆଗତୁରିଆ ଯାଇକିରି ବ୍ରହ୍ମା ସ୍ତ୍ରୀ ପାଖରେ ପହଞ୍ଚି ଯାଇଛନ୍ତି, ପୁରା ବ୍ରହ୍ମା ଭଳିଆ ଡିଟୋ ନିଶ ନଗେଇ ସବୁ। କାରଣ ବ୍ରହ୍ମା ଭଗବାନଙ୍କ ଦେହରୁ ବାହାରିଛି, ଭଗବାନ ବ୍ରହ୍ମା ଭଳିଆ ହେଇପାରିବେନି, ବ୍ରହ୍ମା ସିନା ଭଗବାନ ହେଇପାରିବନି, କିନ୍ତୁ ଭଗବାନ ବ୍ରହ୍ମା କ'ଣ ତା ବୋପା ବି ହେଇଯିବେ। ଭଗବାନ ପୁରା ଡିଟୋ ନିଶ ଲଗେଇ, ପୁରା ମେକଅପ୍, ଯେତିକି ବଡ଼ ତାର ନିଶ ଥିଲା ସେତିକି ବଡ଼, ଏଇଠି ଧଳା ନିଶ, ପୁରା ଧଳା ନିଶ, ପୁରା ଚାରିଟା ମୁଣ୍ଡ, ଯେଉଁ ଭଳିଆ ମୁକୁଟ, ଯେଉଁ ଭଳିଆ ଲୁଗା ପିନ୍ଧିଥିଲା, ସେଇଭଳିଆ ଯାଇ ଭଗବାନ ବ୍ରହ୍ମାଙ୍କ ଘରେ ପହଞ୍ଚିଗଲେ। ବ୍ରହ୍ମାଣୀ ଆସିଲେ, କହିଲେ ସ୍ୱାମୀ କ'ଣ ଏତେ ବେଳାବେଳି ପଳେଇଲା? ନା ଆଜି ଟିକେ ଭାରି କଷ୍ଟ ଅଛି, ଶୁଣିଲି କୁଆଡ଼େ ଗୋଟେ ବହୁରୂପୀ ଆସୁଛି, ଯାହା ସ୍ୱାମୀ ଯେମିତିଆ ସେଇଭଳିଆ ହେଇଯାଉଛି ତା ଘରେ ପଶିଯାଉଛି, ଯାହା ପୁଅ ଯେମିତିଆ ତା ଘରେ ପଶିଯାଉଛି, ଏମିତି ବସିକିରି ଭାରି ଅଖାଡ଼ୁଆ ମଖାଡ଼ୁଆ କାମ କରୁଛି। ଆଉ ମୁଁ ଏଠି ଶୋଉଛି, ଯଦି ମୋ ଭଳିଆ କିଏ ଆଇଲା ତାକୁ ନଗେଇବୁ ମାଡ଼ କଷି ହେଲା, ଜଗିଥିବୁ କାଳେ ଆମ ଘରକୁ ପଳେଇଯିବ। ଭଗବାନ ତାର ଶୋଇଛନ୍ତି। ବ୍ରହ୍ମାଣୀ କହିଛି ବାଡ଼ି ଛାଞ୍ଚୁଣି ପହଁରା ସବୁ ରଖିକିରି ରହିଛି, ଆଜି ଆସୁ ଆମ ଘରକୁ ଆସିବ, ମୋ ସ୍ୱାମୀ ତ ଶୋଇଛି, କହିଦେଇଛି ଦେବୀ ମାଡ଼ ଆଜି। ଆଉ ଶୋଇକିରି ଆସି ସତକୁ ସତ ବ୍ରହ୍ମା ତାର କମଣ୍ଡଳୁଟା ଧରି ଘରକୁ ପଶୁଛି, ପାଣି ଫାଣି ପିଇବ କି କ'ଣ କରିବ। ଆଉ ସିଆଡ଼ୁ ଛାଞ୍ଚୁଣି ଆଣିଲା, ଦେଖିଲା ଯେ ଖଟ ଉପରେ ଶୋଇଛି ଇଏ ଅରିଜିନାଲ ନା ଯିଏ ଆଇଛି ଅରିଜିନାଲ? କହିଲା ଯେ ଖଟ ଉପରେ ଶୋଇଛି ଇଏ ହେଉଛି ଅରିଜିନାଲ ସ୍ୱାମୀ, ଏଇଟା ଡୁପ୍ଲିକେଟ୍ ତ ଇଏ ମୋ ସ୍ୱାମୀ କହିଥିଲେ। ଆଉ ସିଧା ପହଁରା ଛାଞ୍ଚ ଝାଡ଼ିଗଲା, କିଏ ଅଛରେ ଏ ବୁଢ଼ାକୁ ମାର। ଆଉ ପ୍ରବଳ ମାଡ଼, ଠୋ ଠୋ ଏମ୍ ଏମ୍ ଏମ୍, କାନ ମୁଣି ଚୁଣ୍ଟିକି ଚୁଣ୍ଟିକି ଘୁମେଇ ପୁରା ମାଡ଼, ମାନେ କୋବରା ମାଡ଼। ସିଏ କହୁଛି ମୁଁ ବୁଢ଼ା ଲୋକ ମରିଗଲି ମରିଗଲି, ମୁଁ ବ୍ରହ୍ମା। ପୁରା ବ୍ରହ୍ମା ବଦମାସ, ପୁରା ମାଡ଼ ଢୋ ଠା ଖାଉଛି, ଆଉ କ'ଣ କରିବ? ବିଚରା କହିଲା ଏ ମାଗଣାରେ ମାଡ଼ ଗୁଡ଼ାକ କ'ଣ ମୋତେ ମିଳୁଛି କେଉଁ ଯୋଗୁରୁ? ଚିନ୍ତା କଲା, ହଁ ନାଗ ପଛରେ ହାତ ମାରି ଦେଇଛି। ଘରକୁ ଅନେଇଲା ବେଳକୁ ବୁଢ଼ା ଶୋଇଛି, ତାର ହସୁଛି। ହେଲା ବ୍ରହ୍ମା ତାର ଖଟ ଉପରେ ଶୋଇ ହସୁଛି, କହୁଛି ଆଉ କ'ଣ, ଆଉ କେତେ ହବ, ଯାହାକୁ ପେଲି ପେଲିକିରି ବିଦା କର ପଦାକୁ। ଘର ମାଲିକ ଯିଏ ସେ ପେଲା ଖାଇକିରି ମାଡ଼ ଖାଇକିରି କୁଆଡ଼େ ଯାଉଛି, ଇଏ ତାର ଯିଏ ଇଏ ତାର ଘରେ ଶୋଇଛି। ହେଲା ମୋ ସାଙ୍ଗେ ନାଗିଲେ ଏଇଭଳିଆ କାଣ୍ଡ ହୁଏ। ହେଲା ମାଡ଼ ଖାଇକିରି ଧକ୍କା ପେଲି ପେଲିକିରି ନେଇ ନେଇ ସିଧା ଦାଣ୍ଡରେ ଛାଡ଼ିଦେଲେ, କହିଲେ ଏକ ଚାଲ ଗେଟ୍ ଆଉଟ୍। ବ୍ରହ୍ମା ସେଠୁ ଯାଇ ତପସ୍ୟା କଲା, ପ୍ରଭୁ ଯାହା ତ ମାଡ଼ ଦେଲ ଦେଲ, ସକାଳୁ ରାତି ପର୍ଯ୍ୟନ୍ତ କିଛି ପେଟରେ ଦାନା ଖଣ୍ଡେ ପଡ଼ିନି, ଟିକେ କ୍ଷମା କର ମୋତେ, ଆଉ କେତେ ମାଡ଼? ଭଗବାନ ତା ଭିତରୁ କହିଲେ ମୋତେ ଯେତିକି ଅବମାନନା କରିଛୁ ସେତିକି ଖାଇସାରେ, ସୁଝି ସାରେ।
ସେଠୁ ଭଗବାନ ଟିକେ ଦୟା କରିକିରି ବୁଢ଼ା ବ୍ରହ୍ମାକୁ ଛାଡ଼ିଦେଲେ, କହିଲେ ଯା। ଭଗବାନ ଅଦୃଶ୍ୟ ହେଇଗଲେ, ଅରିଜିନାଲ ବ୍ରହ୍ମା ଆଇଲା, ଏଥର ଖାଇ ପିଇ ତାର ଆରାମରେ ରହିଲା। ତେଣୁ ଅଭିରାମ କହିଲେ ଦେବତା ମାନଙ୍କର ଇଏ ମୁଁ କାର ପାଇଁ ସେ ଭକ୍ତ ହେଇପାରନ୍ତି ନାହିଁ। ଯଦି ଭକ୍ତ ହବ, ମୁଁ କାରଟାକୁ ଆଗେ ତ୍ୟାଗ କରିବ। ମୁଁ ଭୋଗ ଆଣୁଛି, ମୁଁ କରିଦେଲି, ସବୁ ମୁଁ କାରକୁ ତ୍ୟାଗ କରିବା ପାଇଁ ପଡ଼ିବ, ନହେଲେ ସେ ଭକ୍ତ ହେଇପାରିବ ନାହିଁ। ଭକ୍ତ ବୋଲି ଆଉ ଭକ୍ତ କାହାକୁ କହିବ ନା, ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଇ। ଯଦି ଭକ୍ତକୁ ଆମକୁ ଭିତରୁ କାହାକୁ ଆସିଲା, ଭଗବାନ କହିବେ ତୁ ଇନ୍ଦ୍ର ହବୁ କିରେ, ଆଉ ଏଠି ସତ୍ସଙ୍ଗକୁ ଆଣି ତତେ ଇନ୍ଦ୍ର କରିଦେବି, ଚଳିବ? ମନା କରିବି, ଇନ୍ଦ୍ର ହେବି, ମୋର ଏମିତି ତାଳି ମାରି ଭକ୍ତ ହେବି। ହେଲା, ଯିଏ ଭକ୍ତ ସିଏ କ'ଣ କରେ ନା, ବେଶୀ କିଛି ପାଇବାର ଆଶା ତା ଜୀବନରେ ନଥାଏ, ସବୁ ଆଶାକୁ ଛାଡ଼ିଦବ ଯିଏ, ସିଏ ଭକ୍ତ ହବ। ଅଭିରାମ କହିଲେ ଭକ୍ତ ବୋଲି ଯାହାକୁ କହି ଇନ୍ଦ୍ର ପଦେ ଆଶା ନଥାଏ। ଇନ୍ଦ୍ର ପଦକୁ ଆଶା ନଥାଏ, କିନ୍ତୁ ଭଗବତ ପାଦକୁ ଆଶା ଥାଏ। ପଦ ଚିନ୍ତେନି ସେ, ଏଇ ପଦ ମତେ ମିଳୁ, ଏଇ ପାଦରେ ମତେ ଶରଣ ମିଳୁ, ଏଇଆ ଭାବିଥାଏ। ଆଉ କ'ଣ କରେ ନା, ନିର୍ବାଣୀ ହେବାକୁ ନ ପାଞ୍ଚଇ, ନିଜ ଦେହି ଅଛି କି ନାହିଁ। ତାକୁ କହିବେ ତୋତେ ମୁକ୍ତି ଦେଇଦେବି, ଚାଲ ମୁକ୍ତି ହବୁ। କହିଲା ମୁକ୍ତି ମୋର କ'ଣ ହବ, ମୁଁ ତ ଭଗବାନଙ୍କ ପାଦ ପଦ୍ମରେ ଅଛି, ମାନେ ଏଇ ହେଉଛି ମୋର ସ୍ୱର୍ଗ। ମୁଁ ଯୁଆଡ଼କୁ ଯିବି ଭଗବାନ ସିଆଡ଼କୁ ଯିବେ, ମୁକ୍ତି ମୋ ପଛରେ ଗୋଡ଼େଇବ, ମୁଁ କାହିଁ ମୁକ୍ତି ପଛରେ ଗୋଡ଼େଇବି? ହେଉଛି ଭଗବାନଙ୍କ ସେବା, ଭଗବତ ଭକ୍ତ। ତେଣୁ ସେଇ ଅଭିଜ୍ଞାତ ମିତ୍ର କିଏ ସେ ନା ପରମାତ୍ମା ଭଗବାନ। ତାଙ୍କ କଥା ଭୁଲିଗଲା କିଏ ସେ ନା ପୁରଞ୍ଜନ। ପୁରଞ୍ଜନ ହେଲେ ଆମେ ସବୁ ଜଣେ ଜଣେ ପୁରଞ୍ଜନ। ପୁର ମାନେ ଶରୀର, ଶରୀରକୁ ଯିଏ ଅତ୍ୟଧିକ ଭଲ ପାଏ, ଆସକ୍ତି ରଖେ, ସେ ହେଲା ପୁରଞ୍ଜନ। ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ପଥେ। ଗୋବିନ୍ଦ ଗୋବିନ୍ଦ। ଦିବ୍ୟ ପୁର ତହିଁ ଥିଲା, ସେ ରାଜା ସନ୍ତୋଷ ହୋଇଲା। ଗୋବିନ୍ଦ ଗୋବିନ୍ଦ। ନାନା ଲକ୍ଷଣେ ବିରାଜଇ, ସେ ନବ ଦ୍ୱାରେ ଶୋଭା ପାଇ। ଗୋବିନ୍ଦ। ବୋଲାନେ। ଚିନ୍ତା କରନ୍ତୁ, ସେ ରାଜା କ'ଣ କଲା ନା ତା ମିତ୍ର ପାଖରେ ଥିଲା, ମିତ୍ର ପାଖରେ, ମିତ୍ର ନାଁ ଥିଲା ଅଭିଜ୍ଞାନ୍ତ ମିତ୍ର। ମିତ୍ରକୁ କଥା ଦେଲା, କହିଲା ମିତ୍ର ମୁଁ ଯାଉଛି, ମୁଁ ଗଲା ପରେ ସେଠି ଟିକେ ବୁଲିବାଲି କ'ଣ ସବୁ ହେଉଛି ଦେଖି ଦାଖିକିରି ଆସୁଛି, ଆସିକିରି ତୋ ନାଁ ମନେ ରଖିଥିବି ବା, ମଝିରେ ମଝିରେ ତୋର ମୋର କଥାବାର୍ତ୍ତା ହେବା ଫୋନରେ, ସବୁ ଠିକ୍ ଠାକ୍। ହଁ, ଆଉ ତୋ କଥା ମୁଁ ମାନିବି, ତୁ ଯାହା ଯାହା କହୁଛୁ, ସକାଳୁ ଉଠିବି 5ଟା ବେଳୁ ପୂଜା କରିବି, ସବୁ କଥା କରିବି, କାହା ପ୍ରତି ହିଂସା କରିବିନି, ତୋ କଥା ସବୁ ମନେ ରଖିଥିବି, ଆଉ ବେଶୀ ବେତାଳିଆ କାମ କରିବିନି, ସବୁ ମନେ ରଖିଥିବି। ଯେମିତି ଆସିଗଲା ଏଠିକି, ବୁଲିଲା ଚାରିଆଡ଼େ, ଦେଖିଲା କୋଉଆଡ଼େ ଭଲ ଜାଗା ଖଣ୍ଡେ ମିଳିବ। ଚାରିଆଡ଼େ ବୁଲି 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 ଦେଖିଲା ଚାରିପାଦିଆ ଘର ଗୋଟେ ଅଛି। କହିଲା ନା, ଆର ନାଙ୍ଗୁଡ଼ଟା ବାହାରିଛି, ଇଏ ଘର ଭିତରେ ମୁଁ ରହିବି ନାହିଁ। ଆଉ କ'ଣ କହିଲା? କହିଲା ଏକ ପାଦିଆ ଅଛନ୍ତି ଜୀବ, ଜୋକ ହେଉଛି ଏକ ପାଦିଆ। କହିଲା ଆ ଭିତରେ ରହିବିନି। କେହି ମାଦଳ ଜୀବ ବି ମଧ୍ୟ ଅଛନ୍ତି, ଗୋଡ଼ ହାତ ନାହିଁ, ଏ ଘର ଭଲ ନା ନାହିଁ। ବୁଲି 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 ଦେଖିଲା 9ଟା ଦ୍ୱାର ଥିବା ଗୋଟିଏ ସୁନ୍ଦର ଘର ଅଛି। 9ଟା ଦ୍ୱାର ଥିବା ଗୋଟିଏ ସୁନ୍ଦର ଘର ଅଛି। ଦେଖିଲା ତା ଚାରିପଟରେ ବଢ଼ିଆ ପାଚେରୀ ବୁଲିଛି, ହଁ, ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଛି, ଫୋନ୍ ଇୟର ଫୋନ୍ ଲାଗିଛି, ସେ ଲାଗିଛି, ଖାଇବାର ବାଟ ଅଛି, ଖାଦ୍ୟ ପହଞ୍ଚି ଯାଉଛି। ହେଲା ଏଇଭଳିଆ ଗୋଟିଏ ଘରକୁ ମୁଁ ଆଶ୍ରୟ କରିବି। ଯେତେବେଳେ ଏଇଥିରେ ଏଇ ଶରୀରରେ ଆସକ୍ତି ହେଲା, ସେତେବେଳେ କ'ଣ କଲା ନା ଏଇଭଳିଆ ଏକ ସୁନ୍ଦର ଘରେ ରହିଗଲା। ରହିଗଲା ଯେ ଏତେ ଏତେ ଆସକ୍ତି ହେଇଗଲା ପ୍ରତି, ଯିଏ ଅବିଜ୍ଞାତ ମିତ୍ର ଥିଲା, ସବୁଦିନେ ଅଭିଜ୍ଞାତ ମିତ୍ର କିଛି କିଛି ଉପହାର ଆଣିକିରି ଆସନ୍ତି, ସକାଳ, ସନ୍ଧ୍ୟାବେଳ, ମଧ୍ୟାହ୍ନ, ସବୁବେଳେ ସବୁ ଜିନିଷ ରଖେ ଏବଂ ଦିନେ ପଚାରେନି ତୁମେ କିଏ, କାହିଁକି ମୋତେ ଦଉଛ ବୋଲି। ଏବଂ ଭାବେ କ'ଣ ଜାଣିଛନ୍ତି ନା, ସମ୍ପୂର୍ଣ୍ଣ ମୋର ଆଉ କେହି ନାହାନ୍ତି, ମୋର ଆଗରୁ କେହି ନଥିଲେ, ମୋର ଏବେ ଯାହାକୁ ଦେଖୁଛି ଏଇମାନେ ସବୁ ମୋର ମିତ୍ର ଅଟନ୍ତି। ପ୍ରକୃତ ମିତ୍ର ସହିତ କନେକ୍ସନ ଫେଲ୍ କରି ଯେଉଁମାନେ ମିତ୍ର ନୁହନ୍ତି ତାଙ୍କ ସହିତ ରହିବାକୁ ଲାଗିଲା। କାହା ଭିତରେ ନା 9ଟା ଦ୍ୱାର ବିଶିଷ୍ଟ ଘରେ। ସେ ଶରୀରଟା କିଏ? ଏଇ ମାନବ ଶରୀର ହେଲା, ଆ ଭିତରେ ରହିଗଲା। କବି କ'ଣ କହିଲେ? କହିଲେ ଦିନେ ନ ଭଜିଲୁ ରାମ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ ନାମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ, ଦିନେ ନ ଭଜିଲୁ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ ରେ, ଏ ମର୍ତ୍ତ୍ୟ ମଣ୍ଡଳେ ଅବଶ୍ୟ ବାନ୍ଧି ନେବ ଯମରେ ବାଇ ମନ, ଦିନେ ନ ଭଜିଲୁ ରାମ ନାମରେ ବାଇ ମନ, ଦିନେ ନ ଭଜିଲୁ କୃଷ୍ଣ। କଣ ହେଲା ଜାଣିଛନ୍ତି ନା? ତା ଭିତରେ ରହି ମିତ୍ରକୁ ଭୁଲିଗଲା। ଯୋଉ ମିତ୍ର ସାଙ୍ଗରେ କଥା କରି ଆସିଥିଲା, ମିତ୍ର ମୁଁ ଯାଉଛି, ତମକୁ ମୁଁ ଭୁଲିବିନି, ତମର ଆମର ଫ୍ରେଣ୍ଡସିପ ସବୁଦିନ ଭଳିଆ ରହିବ। କହିଥିଲି ମିତ୍ର ଦ୍ରୋହେ ଚ ପାତକମ୍, ଯିଏ ନିଜର ପ୍ରିୟ ବିଶ୍ୱାସୀ ମିତ୍ରକୁ ଠକି ଦିଏ ତାକୁ ପାପ ହୁଏ। କୋଉ ପାପ ହୁଏ ନା ଆଉ ଜୀବନରେ କେବେ ଉଦ୍ଧାର ଲାଭ କରିପାରେ ନାହିଁ। ଦୁଇ ଜଣ ମିତ୍ର ତାର ମିତ୍ରତାକୁ ଯିଏ ଭୁଲ ବାଟରେ ଦେଇକିରି କୋଉ ଭଳିଆ ଭାବରେ ମଲା, କିଏ ସେ ନା କୁମ୍ଭୀର ମଲା, ଜୀବନ ଗଲା। ତେଣୁ ଭଗବାନ କହୁଛନ୍ତି ମିତ୍ରକୁ ଭୁଲିବ ନାହିଁ, ମୁଁ ହେଉଛି ତମର ପରମ ମିତ୍ର। କହିଲେ ମୁଁ ତମର ହେଉଛି ପରମ ମିତ୍ର, ତୁମର ଅବିଜ୍ଞାତ ମିତ୍ର। ମୁଁ ତମକୁ ଦେଖାଯାଏ ନାହିଁ, ମୁଁ ତୁମକୁ ଜଣାଯାଏ ନାହିଁ, କିନ୍ତୁ ମୁଁ ଅଛି। ସଂସାରରେ ଦେଖାଯାଉଥିବା ଲୋକମାନଙ୍କୁ ମିତ୍ର ଭାବେ, ଯିଏ ଦେଖାଯାଉନି ତାକୁ କିନ୍ତୁ ପଚାରେନି। ଦିନେ ଭଗବାନଙ୍କୁ ଦିନେ ପଚାରିଲା, ତମେ କାହିଁକି ଦେଖାଯାଉନ? ଭକ୍ତ ପଚାରିଲେ, କାହିଁ ତମେ ଦେଖାଯାଉନ? ନା ଯଦି ଦେଖାଦେବି ତମେ ମୋତେ ଛାଡ଼ିବ? ଛାଡ଼ିବ? ଦିନେ ଭଗବାନ ନାରଦକୁ କହିଲେ ନାରଦ ଟିକେ ଚାଲନ୍ତେନି, ଆମେ ଟିକେ ଯାଇ ମର୍ତ୍ତ୍ୟ ଆଡ଼େ ଟିକେ ବୁଲି ଆସନ୍ତେନି, ଲୋକମାନେ କେମିତି କ'ଣ ଅଛି, ଆମେ ତାଙ୍କୁ ତିଆରି କରି ସବୁ ଛାଡ଼ିଥିଲେ। ନାରଦ କହିଲେ ହଉ ପ୍ରଭୁ ଯିବା। ଆସିକିରି ନାରଦ ଆଗତୁରିଆ କହିଦେଇ ଗଲେ, ଆଜି ଅମକ ଗାଁକୁ ଭଗବାନ ଆସୁଛନ୍ତି। ସବୁ ଲୋକମାନେ ଘୋଷଣା ହେଇଗଲା ଭଗବାନ ଆସୁଛନ୍ତି। ଲୋକମାନେ କୋଟି କୋଟି ଲୋକ ପୁରା ରହିଲେ, ଭଗବାନ ଆସି ପହଞ୍ଚିଛନ୍ତି କି ନାହିଁ, ଝାଳ ପୁରା କେତେ ଉପରୁ ଆସିବେ ସେ ନା, ଆସିକିରି ପହଞ୍ଚି ଯାଇଛନ୍ତି। ଟିକେ ପାଣି ଦେବା ପାଇଁ ଭଗବାନଙ୍କୁ କେହି ଲୋକ ନାହିଁ, କି ଟିକେ ଜୁସ୍ କି ସରବତ କେହି କିଛି ଦେଲେନି, ଫୁଲ ଟିକେ ଭଗବାନ ଦେଲେନି, ମୁଣ୍ଡିଆ ବି ମାରି ନାହାନ୍ତି। ଖାଲି ଗୋଟା ଗୋଟେ କ'ଣ ଗୋଲେଇ ବମ୍ ଭଳିଆ ଠାକୁରକୁ ଦେଖେଇଲେ। ସେଇଟା କ'ଣ ଥିଲା? ନଡ଼ିଆରେ ସାଲୁକନା, ଗୋଟେ ଟଙ୍କିକିଆ ଧୂପକାଠି, ଗୁଆଟିଏ, ଟଙ୍କାଟିଏ, ସବୁ ଭଗବାନଙ୍କୁ ଏମିତି ଦେଖେଇଲେ।
ହରି ବୋଲ।
ନାରଦଙ୍କୁ ଭଗବାନ ପଚାରିଲେ, ନାରଦ ଇଏ କ'ଣ? କହିଲେ ଇଏ ଆଜ୍ଞା, ଭଗବାନ ପଚାରିଲେ ବମ୍ ଫମ୍ ନା କ'ଣ ଇଏ, ଏମିତି କ'ଣ ଏମିତି ଦେଖାଉଛନ୍ତି? ନାରଦ କହିଲା ପ୍ରଭୁ ଇଏ ହେଉଛି ନଡ଼ିଆ, ନାରିଏଲ, ନାରିଏଲ। ଭଗବାନ ହିନ୍ଦୀରେ ଟିକେ ବୁଝିବେ, ଉତ୍ତରପ୍ରଦେଶରେ ଜନ୍ମ ହେଇଥିଲେ, କହିଲେ ଇଏ ନାରିଏଲ। କହିଲେ ଇଏ କାହିଁକି ଇଏ ଦେଖାଉଛନ୍ତି? କହିଲା ଇଏ ଦେଖାଉନାହାନ୍ତି, ଏ ଟଙ୍କିକିଆ ଧୂପକାଠି, ଗୋଟେ ଗୁଆ ଅଛି, ଅରୁଆ ଚାଉଳ ଟିକେ ପଇଛି। ସେ କହୁଛନ୍ତି ଆମକୁ ପୁଅ ଗୋଟିଏ ଦେ, ଝିଅ ବାହାଘର କରିଦିଏ, ତିନି ମହଲା ଘର କରିଦିଏ, ବସ୍ ଦୁଇଟା ହଉ, ସେଇ କଥା ସେ କହୁଛନ୍ତି, ସେ ପାଇଁ ଦେଖାଉଛନ୍ତି। କାହିଁକି ନା ଏମାନଙ୍କର ଅଭ୍ୟାସ ଅଛି ସବୁ ମନ୍ଦିରରେ ଯାଇ ଠାକୁରକୁ ଦେଖାନ୍ତି ଏମିତି। ନଡ଼ିଆ ନିଏ, ପ୍ରତିଦାନରେ ଆମକୁ ସବୁ ଦିଏ। ତେଣୁ ତୁମେ ଯେତେବେଳେ ଆସିଯାଇଛ ପୁରା ଜୀବନ୍ତ ହେଇକି, ତମକୁ ସେ ନଡ଼ିଆ ଦେଖାଉଛନ୍ତି। ଆଉ କହିଲେ ଇଏ ନଡ଼ିଆ କେତେ ଟଙ୍କା? କହିଲା 5 ଟଙ୍କା। କହିଲା 5 ଟଙ୍କା କୋଟିଏ ଟଙ୍କାର ଜିନିଷ ମାଗୁଛନ୍ତି। କହିଲା ତମେ ଜାଣିନ କି ତମରି ପ୍ରଡ଼କ୍ଟ ଏମାନେ କରିବେ କମ, ଖୋଜିବେ ଅଧିକା।
ହରି ବୋଲ।
କରିବେ ଯା କରିବେ କମ ବହୁତ କରିବେ, କିନ୍ତୁ ଅଧିକା ଖୋଜିବେ। ଗାଈ ରଖିବେନି କିନ୍ତୁ ଭଲ କ୍ଷୀର ଖୋଜିବେ।
ସମସ୍ତଙ୍କୁ ଶୋଧିବେ, କହିବେ ମୋତେ ସମସ୍ତେ ନମସ୍କାର କରନ୍ତୁ। କାହା କାମକୁ ଦିନେ ଯିବେନି, କହିବେ ମୋ କାମ ସମସ୍ତେ କର। କାହାକୁ ଭଲ ଟିକେ ପାଇବେନି, କହିବେ ମୋତେ ସମସ୍ତେ ଭଲ ପାଅ। ଇଏ କରିବେ କମ୍, ଖୋଜିବେ ଅଧିକା। କହିଲେ ଏମାନେ 5 ଟଙ୍କା ନଡ଼ିଆ ଦେଇକିରି ଏ ତ କିଏ କହୁଛି ହେଲିକପ୍ଟର, ହେଲିକପ୍ଟର ତ 4-5 ଲକ୍ଷ ଟଙ୍କା ହେବ, ଆମେ କେମିତି ଦେବା? କହିଲେ ତମେ ଜରୁର ଦେବ, ନହେଲେ ମାରିଦେବେ ଇଏ। କହିଲେ ଭଗବାନ ନଡ଼ିଆ ନିଅ, ଭଲରେ ନିଅ। ଯେତେବେଳେ ଭଗବାନ କହିଲେ, ଆରେ କାହିଁକି ଏମିତି ହେଉଛ, ମୁଁ ଏତେ ଦୂରରୁ ଆଇଲି, ମୋତେ ପାଣି ପଣା ଦିଅ, ମୁଣ୍ଡିଆ ମାର, ଧୂପ ଟିକେ ଆଣି ବୁଲାଅ, କିଛି ନାହିଁ, ମୁଁ ଆସିଛି କି ନାହିଁ ନଡ଼ିଆ ଗୋଟେ ଦେଖାଉଛ ମୋତେ। କହିଲା ନବୁ ନା ନାହିଁ? ଗୋଟେ ଗୋଟେ ଲୋକ କହିଲେ ଇଏ ସହଜରେ ନବନି, ତା ଉପରକୁ ଫୋପାଡ଼ ଧରି ହେଲା। ପଛରୁ ଶହ ଶହ ନଡ଼ିଆ ଆସିଲା। ଭଗବାନ କହିଲା ଆରେ ମୁଣ୍ଡ ଫାଟିଯିବରେ ନାରଦ, ଆରେ ବଞ୍ଚିବା କେମିତି? କ'ଣ ଇଏ ମାଇଲେଣି ଏମିତିଆ ପୁରା ଯେମିତି ଜଣେ ପକେଇଛି ଦେଖୁନ, ପୁଷ୍ପାଞ୍ଜଳି ପକେଇଲା ପରେ ଏମିତି ଫୁଲ ଧରିଥିବ ହାତରେ, ତମେ ମତ ପୂଜା ଫୋପାଡ଼, ଠାକୁର ମୁହଁରେ ବାଜୁ କି ଯୋଉଠି ବାଜିଲେ ସେ ଠିକ୍ ପାଠ ଇଏ ଦବ। ଆଉ ଗୋଟେ ଲୋକ ତା ଭିତରେ ଟଙ୍କାଟା ଗୋଟେ ପୁରେଇ ଦେଇଥିବେ, ପଇସାଟା ପୁରା ବି ଭଲ ଫଳ ଦେବେ, ପୁରା ପକେଇବେ ଠାକୁର ମୁହଁରେ ଢାଁ କିଣ ବାଜିବ। ଯଦି ଠାକୁର ମୁହଁରେ ନ ବାଜିଲା, କେଉଁ ଭକ୍ତ ମୁହଁରେ ବାଜିଲା, କାହା ଆଖିରେ ପଡ଼ିଲାଣି, ଯିଏ ମରୁଛି ମରୁଆ, ଆମ ପାଠ ମିଳିଗଲା ଗଲା, ଟଙ୍କା ମିଳିଗଲା ଗଲା, ଯାହା ଅଛି ଫୋପାଡ଼ନ୍ତି ସବୁ ଲୋକ। ଭଗବାନ କହିଲା ନାରଦ କେମିତି ବଞ୍ଚିବା? ବଞ୍ଚିବ ଗୋଟେ କାମ କର, ଆଙ୍କୁ ଆଉ ପାରି ହେବନି। ଦେଖୁନୁ ଜଣେ ପକଉ ପକଉ କ'ଣ ସବୁ ଫିଙ୍ଗିଲେଣି। ଦେଖ ପୂଜା ବେଳେ ଜଣେ ଖାଲି ସୂତା ଜଣକୁ ବାନ୍ଧି ଦିଅ, ନା ନା ମୋର ଟିକେ, ଜଣକୁ ଚନ୍ଦନ, ନା ନା ମୋର ଟିକେ, ସବୁ ପୂଜା ବନ୍ଦ ହେଇଯିବ। ସେଗୁଡ଼ା ଜଣେ ଯେତେବେଳେ ନଡ଼ିଆ ପକେଇଲା, ସମସ୍ତେ କହିଲେ ବୋଧେ ପକେଇଲା ବେଳକୁ ଭଲ ଫଳ ବୋଧେ ଦେବେ। ଆଉ ସମସ୍ତେ କହିଲେ ପକାରେ ହରିବୋଲ ହେଲା, ହଜାର ହଜାର ଲକ୍ଷେ ଲକ୍ଷେ ନଡ଼ିଆ, ଭଗବାନଙ୍କ ମୁଣ୍ଡ ଫୁଣ୍ଡ ଫାଟିଯିବ। ନାରଦ ଭଗବାନଙ୍କୁ ଖାଲି ସିକ୍ୟୁରିଟି ଗାର୍ଡ଼ ନା ନାରଦ ଏବେ ଏମିତି ଖାଲି ଜାକି ଜାକିକିରି କହିଲା ପ୍ରଭୁ ଏଠି ଆଉ ରହିବାନି। କହିଲା କୁଆଡ଼େ ଯିବା? କହିଲା ତାହେଲେ ହିମାଳୟ ଉପରକୁ ପଳେଇବା, ନହେଲେ ମାରିଦେବେ ଇଏ ଯେଉଁ ରେଟ୍ରେ। ପୁଣି ସେଇଠୁ ଫୋନ୍ କରିଦେଲେଣି, ଆସ ଭଗବାନ ଆଇଛନ୍ତି, ତୋର ପୁଅ ନାହିଁ ଗୋଟେ ନଡ଼ିଆ ଧରିକିରି ଆ, ହେଲା ଯାହା ଘରେ ଯାହା ନାହିଁ ତମର କିଛି ନାହିଁ, ଗୋଟେ ନଡ଼ିଆରେ ସାଲୁକନା ବାନ୍ଧି ଆ ତୁରନ୍ତ ଆ ଫୋପାଡ଼ିଆ ଆସ, ପଳେଇ ଯିବେ କାଳେ। ସବୁ ହଜାର ହଜାର ଲୋକ ଆସିକିରି ଭଗବାନଙ୍କ ଉପରକୁ ଫୋପାଡ଼ିବାକୁ ଲାଗିଲେ। ଭଗବାନ ନାରଦ କ'ଣ ତାକୁ ନେଇ ସୁର କିଣା ଭଗବାନଙ୍କୁ ନେଇକିରି ପଳେଇଗଲା କେଉଁଠି? ହିମାଳୟ ପାହାଡ଼ ଉପରକୁ। ସମସ୍ତେ ଗୋଟେ ଲୋକ ଦେଖିଥିଲା ହିମାଳୟ ଉପରକୁ ଯାଉଛନ୍ତି, ହେଲା ଭଗବାନ କୁଆଡ଼େ ଗଲା? ନା ହିମାଳୟ ଉପରକୁ ଗଲା। ଯାଉ, ଆମେ ତାକୁ ଛାଡ଼ିବା। ସାଙ୍ଗେ ସାଙ୍ଗେ ହେଲିକପ୍ଟର ନେଇକିରି ନଡ଼ିଆ ବୋଝେଇ କରି ସେଠିକି ଯାଇ ପହଞ୍ଚି ଗଲେ। ଭଗବାନ ଟିକେ ବସିଛନ୍ତି, ଟିକେ ନିଶ୍ୱାସ ନେଉଛନ୍ତି, ସେଠି ପହଞ୍ଚିଗଲେ। ପ୍ରଭୁ ଆଣିଛୁ ନିଅ ନଡ଼ିଆ, ଦେଖିଲେଣି ସେଠି ନାହିଁ। ହଁ ତୁମେ କେମିତି ଆଇଲ? କହିଲା ଆମକୁ କ'ଣ ଭାବିଛ, ତମେ ଯେମିତି ଉଡ଼ୁଛ ଆମେ ସେଇଭଳିଆ ଉଡ଼ୁଛୁ, ତମଠାରୁ ଆମେ କମ୍ ନୁହଁ। ତମେ ଭାବୁଛ ଏଇ ହିମାଳୟ ଉପରେ ରହିଗଲେ ହବ, କେତେ ଟଙ୍କା ଲାଗିବ, ଅମରନାଥ ରୁହ ଯୋଉଠି ରୁହ, ଆମେ ସେଠି ଯାଇ ପହଞ୍ଚି ଗୁଟକା ଖାଇକିରି ଫୋପାଡ଼ିବୁ, ଜାଣିଛ ଆମକୁ? ଆମେ ସେଠି ବି ଗୁଟକା ଖାଇବୁ ତମରି ଜାଗାରେ ଯାଇକିରି, ହଁ ପାନ ଖାଇକିରି ଫୋପାଡ଼ିବୁ ଛେପ ସେଇଠି, ବଢ଼ିଆ ଚିତ୍ର କରିକିରି ଆସିବୁ। ହଁ ସେଠୁ ପହଞ୍ଚିଗଲେ ଯାଇ ସେଠି ଯେତେବେଳେ ନଡ଼ିଆ ଦେଖେଇଛନ୍ତି, ମନେ କଲେ ନାରଦ ପୁଣି କହିଲେ ଆରେ ଫୋପାଡ଼ବେ ୟାକୁ, ଇଏ ସହଜରେ ଦବନି। ପୁଣି ଯେତେବେଳେ ନଡ଼ିଆ ଫୋପଡ଼ା ଫୋପଡ଼ି ଆରମ୍ଭ ହେଇଛି, ନାରଦ ଭଗବାନ କହିଲେ ନାରଦ ଆଉ କୁଆଡ଼େ ଯିବା? କହିଲେ ଆଉ ଗୋଟାଏ ବାଟ ଅଛି, ସମୁଦ୍ର ଭିତରେ ଯାଇ ଛକି ଯିବା। ସିଧା ନାରଦ ଭଗବାନ ଧରିକିରି ଭୁସ୍କିଣି ଡେଇଁଲେ କୋଉଠିକି? ସମୁଦ୍ର ଅଥଳ ପାଣି ଭିତରେ ଯାଇକିରି ପୁରା ବରୁଣ ପାଖାପାଖି ଯାଇକି ରହିଲେ। କହିଲେ ଏଇଠି ରହିଲେ ଶାନ୍ତିରେ ନିଶ୍ୱାସ ମାର, ଲୋକ ଆଉ ଜାଣିପାରିବେନି। ଲୋକ ଜଣେ ପଚାରିଲା, ଦେଖିଥିଲା ଡେଇଁଛନ୍ତି ପାଣିକି, ମାନେ ଏଇଠି କୋଉଠି ଥବ। ଆଉ ଲୋକ କହିଲେ ଯାଉଛୁ ର, ଆମେ ଗୋଟେ ଷ୍ଟିମର ଫିମର ଯେଉଁ ବୁଡ଼ାଳି ଯନ୍ତ୍ର ନୁହଁ, ତାକୁ ଧରିକିରି ଯାଇକିରି ସେଠି ବି ପହଞ୍ଚିଗଲେ। କହିଲେ ନାରଦ ଏଠି କ'ଣ ଦେଖିଲୁ ପୁଣି କିଏ ଆଉଛି ରେ? ପାଟି କହିଲେ ପ୍ରଭୁ ସେଇ ନଡ଼ିଆ ଧରିକିରି ସିଏ ଆଇଛନ୍ତି, ଦେଖାଉଛନ୍ତି ଏମିତି, ଦବୁ ନା ନାହିଁ? କହିଲା ଆରେ ଏଠିକି ବି ପଳାଇଲ। କହିଲା ନାରଦ ପଚାରିଲେ ଭଗବାନ କହିଲେ ଆଉ କେମିତି ଆଙ୍କ ପାଖରୁ ରକ୍ଷା ପାଇବା ଆମେ? ଇଏ କ'ଣ ଏଠିକି ବି ଆସିକିରି ନଡ଼ିଆ ଫୋପଡ଼ା ଫୋପଡ଼ି କଲେଣି, ନାରଦ କ'ଣ ମରିଯିବା କିରେ ଆମେ? କହିଲେ ନାଇଁ ପ୍ରଭୁ, ଗୋଟାଏ ବାଟ ଅଛି। କ'ଣ ନା ଆମେ ଚୁପ୍ କିରା ଛୋଟିଆଟି ହେଇ ତାଙ୍କ ପାଟି ବାଟେ ତାଙ୍କ ହୃଦୟ ଭିତରେ ପ୍ରବେଶ କରିଯିବା। ଏମାନେ ବାହାରେ ଏମିତି ନଡ଼ିଆ ଫୋପଡ଼ା ଫୋପଡ଼ି ହେଉଥିବେ, ଫୁଲ ଫୋପଡ଼ା ଫୋପଡ଼ି ହେଉଥିବେ, ଡିଆଁ ହେଉଥିବେ, ରୋଳା କରୁଥିବେ, ହଁ ଶୋ କରୁଥିବେ, କିନ୍ତୁ ଆମେ ଭିତରେ ଆରାମରେ ବସିଥିବା। ଏମାନେ ବାହାରୁ ବାହାରୁ ଡାକୁଥିବେ, ଅନ୍ତରରୁ କେବେ ଡାକିବେ? ସେଇଟା ଗୋଟେ ବଢ଼ିଆ ଜାଗା, ଆମେ ସେଇଠି ଚୁପଚାପ ବସିବା, ସେ ଭିତରୁ କେବେ ଡାକିବନି। ଏମିତି ବାହାରେ ସୋ ସା ହେଇ ମୁଣ୍ଡରେ ବାନ୍ଧି ଗୋଡ଼ରେ ବାନ୍ଧି ଡିଆଁ ଡେଇଁ ହେଇକିରି ଇଏ ମରିଯିବେ, ଏମିତି ମରିଯାଆନ୍ତୁ, ଆମେ ଚୁପଚାପ ସେଇ ଗୋଟେ ଜାଗାରେ ବସିଥିବା। କହିଲେ ନାରଦ ସତ କହିଲୁ, ଭିତରେ ଯାଇ ଭଗବାନ ବସି ଯାଇଛନ୍ତି ଯେ ଆମେ ବାହାରେ ନେଇ ନଡ଼ିଆ ଦେଖାଉଛୁ ଠାକୁରକୁ, ହେଲା କି? କିନ୍ତୁ ଭିତରେ ସେ ଅଛନ୍ତି, ଭିତରୁ କେବେ ମନ ଭରି ଆମେ ତାକୁ ଆଉ ଡାକୁ ନା। ତେଣୁ ଭଗବାନ ସେଇଦିନ ଠାରୁ ସେଇଠି ବସି ଯାଇଛନ୍ତି।
ଇଏ ହେଲା ଅଭିଜ୍ଞାତ ମିତ୍ର। ପୁରଞ୍ଜନ ଉପାଖ୍ୟାନରେ ପୁରଞ୍ଜନ କିଏ ନା ଏଇ ଜୀବ ଯିଏ ଭଗବାନଙ୍କ ପାଖରେ ପୂର୍ବରୁ ଥିଲା, ଭଗବାନଙ୍କ ପାଖରୁ ଟିକେ କଥା କରି ଆସିଲା, ମୁଁ ଟିକେ ଯାଇ ବୁଲି ବାଲିକିରି ଦେଖି ଦେଖି ଆସେ, ଦେଖୁ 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 ଏଠି ରହିଗଲା ଏବଂ ଏମିତି ମଜିଗଲା ସମସ୍ତଙ୍କ ସାଙ୍ଗରେ। ଭାବିଲା ଏଇ ହେଉଛି ସତ, ସିଏ ହେଉଛି ମିଛ। ଭାବି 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 ବହୁତ ସାହାଯ୍ୟ କଲେ ମିତ୍ର, କିନ୍ତୁ ସିଏ ମିତ୍ର ଭୁଲିନି। ବେଳେବେଳେ ଯେତେବେଳେ ସମସ୍ତେ ଧକ୍କା ମାରି ଫୋପାଡ଼ି ଦିଅନ୍ତି, ବେଳେବେଳେ ସିଏ ଆସିକିରି ପାଣି ଟିକେ ଦିଏ, ସବୁ କଥା ବୁଝେ, କିନ୍ତୁ ଭାବେନି ଯେ କିଏ ଆଣି ଦେଇଦେଉଛି। ଭାବୁଛି ବୋଧେ ଏଇ ଲୋକ ସବୁ ଆଣି ଦେଉଛନ୍ତି, କିନ୍ତୁ ତା ମିତ୍ର ଯିଏ ରୂପ ଧରି ଦେଉଛି ସେ ଚିହ୍ନନ୍ତି ନାହିଁ। ଏବଂ ବୁଲି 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 ଏଇ ଯେଉଁ ଜାଗାଟାକୁ ପାଇଗଲା, ଏଇଟାକୁ ଭାବିଲା ଏଇଟା ପରମାନେଣ୍ଟ। କ'ଣ ଭାବିଲା? କହିଲା ଏଇଟା ପରମାନେଣ୍ଟ, ଇଏ ମୁଁ ପୁରା ଟୋଟାଲ କବଲା କରିଦେଇଛି, ଆଉ ମରିବି ନାହିଁ। ସେଇ ପାଇଁ ଯୋଜନା କଲା। କେତେ ବର୍ଷ ପାଇଁ? 30 ବର୍ଷିଆ ଗୋଟେ ପଲିସ କଲା, 35 ବର୍ଷିଆ ପଲିସ କଲା। କାହିଁକି ନା ସେ ଆଉ ମରିବନି। ମଲା ବେଳକୁ ତା ପାଖରେ 4 କୋଟି ଟଙ୍କା ଥିବ। ମରିଲା ଦିନ ତାର ଗୋଟେ LIC ହେଇଯାଇଛି, ପଇସା ମିଳିଛି, ପଇସା ଆସିଛନ୍ତି, କିନ୍ତୁ ସିଏ ଉପରକୁ ପଇସା ଆସି ଘରେ ପହଞ୍ଚିଛି, ସିଏ ତାର ଉପରକୁ ଯାଇଛି, 40 ଲକ୍ଷ ପହଞ୍ଚିଛି। କ'ଣ ହବ ତାପରେ? ହଁ, LIC ବାଲା କହିଲେ ମରିଲା ପରେ ବି ମରିଲା ପୂର୍ବରୁ ବି, ଜୀବନ କି ବାଦ ବି ଜିନ୍ଦଗି କି ଆଗ ବି ହେଲା, ମାନେ କହିଦେଲେ। ତେଣୁ ବଞ୍ଚିଥିଲା ବେଳେ ପଇସା ମିଳୁଥିଲା ହେଇଥାନ୍ତା, ଆଉ ମରିଲା ପରେ ଯେଉଁ ଟଙ୍କା ପାଇଲା, LIC ବାଲା କହିଲେ ସିଏ ବି କାମରେ ଦେବ। କେଉଁ କାମରେ ଦେବ? ପୋଡ଼ା ହେଲା ବେଳକୁ କାଠ କିଣା ହବ ନା, ସିଏ ଧନ କେବଳ ବଞ୍ଚିଥିବା ଭିତରେ କାମ ଦେବ, କିନ୍ତୁ ଭଗବତ ଧନ ଜିନ୍ଦଗି ସାଥ ବି ଜିନ୍ଦଗି ବାଦ ବି ହେଲା। ଏବେ କାମ ଦବ ସେ ଧନ, ହରିନାମ ରୂପକ ଧନ, ଏବଂ ମରିଲା ପରେ ବି ମଧ୍ୟ କାମ ଦବ। ଆମେ LIC କର, କିନ୍ତୁ ମିଛ କଥାରେ ବିଶ୍ୱାସ କର ନା, ମରିଲା ପରେ ଟଙ୍କା ତମର କାମ ଦବ ବୋଲି ଜମାରୁ ବିଶ୍ୱାସ କରନି। ଯାହା କାମ ଦବ ମରିବା ପୂର୍ବରୁ, କିନ୍ତୁ ହରିନାମ ରୂପକ ଧନ ଯେତିକି ଅର୍ଜନ କରିଥିବ ଏବେ ଅଛି, ମରିଗଲା ପରେ ବି ତୁମ ସହିତ ରହି ହେଲା। ବୋଲାମ ଏକବାର ହରି। କାଲି ଆମେ ପୁଣି ପୁରଞ୍ଜନ ଉପାଖ୍ୟାନ ଆଲୋଚନା କରିବା। ଆଜି ପୁରଞ୍ଜନ ଉପାଖ୍ୟାନର ପାର୍ଟ 1, କାଲି ପାର୍ଟ 2। ଏମିତି ହେଉଛି ସବୁଠାରୁ ବେଦାନ୍ତର ପରମ ବିଷୟକ କଥା, ଶ୍ରେଷ୍ଠ କଥା। ଟିକେ ଶ୍ରଦ୍ଧା ଭାବରେ ଆମେ ଶୁଣିବା, ତାର ପ୍ରକୃତ ରହସ୍ୟକୁ ଆମେ ଜାଣିବା। ଶ୍ରୀତ କମଳା କୋଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ହରି ଦିନମଣି ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ହରି କାଳିୟ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ମୁର ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ମାଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ତାକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜଳଧର ସୁନ୍ଦରଏ ଧୃତ ମନ୍ଦରଏ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ଦେବ କବେରୀଦं କୁରୁତେ ମୁଦା ମଙ୍ଗଳମୋଜଳ ଗୀତ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। ବୋଲନ୍ତୁ ଏକ ବାର ହରି ହରି ବୋଲ। ବୋଲ ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ। ବୋଲନ୍ତୁ ଏକ ବାର ହରି। ତ୍ୱମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତୁ ଏକ